महाकाय कोटिसूर्य समप्रभु निर्विघ्नं कुरु मे देव सर्वकार्येषु सर्वदा। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। वर्णानामर्थसन्धान रसानां छन्दसामपि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणौ। यभ्यं वीनं न पश्यन्ति सिद्धास्वन्तहस्तमीश्वरम्। वन्दे विदेहतनया पदपुण्डरीकं कैशोरसौरभसमाहृतयोगिचित्तं हन्तुं त्रितापमनिशं मुनिहंससेव्यं सन्मानसारि परिपीडितपरागपुञ्जं। सर्वमङ्गले मङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते। नारायणी नमस्तुते। असुरसे भवदङ्गवल्ली भसैव दासे दुःखदुःखसिन्धु मन्दास्मिते सारसिन्धु। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे। करारविन्देन पदारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयनं। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरं तं। श्रीरामायण के रसिक वर भक्तराज मत धीर, आइए सुआसन लीजिए तेज पुंज कपिवीर। एक भरोसा एक बल एक ही आस विश्वास, एक राम घन श्याम हित चातक तुलसी दास। सिय मांडवी उर्मिला की चार सुमन चारु रतन तुलसी करत प्रणाम। राधे।
ଏବଂ ବିଧ ଚରାଚର ବ୍ରହ୍ମାଣ୍ଡର ଅଧିନାୟକ, କୋଟି ଓଡ଼ିଆ ହୃଦୟର ମଉଡ଼ମଣି ସ୍ୱରୂପ ଭକ୍ତବତ୍ସଳ ଜଗତପତି ଜଗନ୍ନାଥ ଏବଂ ଭଗବତୀ ମହାଲକ୍ଷ୍ମୀ ଜାନକୀ ମହାରାଣୀ, ଭକ୍ତାଗ୍ରଗଣ୍ୟ ଜ୍ଞାନାଗ୍ରଗଣ୍ୟ ପରମ ଭାଗବତ ସ୍ୱରୂପ ବଜରଙ୍ଗବଲି ହନୁମାନଜୀ ମହାରାଜ ଏବଂ ମା ଜଗତଜନନୀ ବରୁଣେଇ ଠାକୁରାଣୀ, ଯାହାଙ୍କ ପୀଠରେ ଆମେ ଅନୁଷ୍ଠିତ କରିଛେ ପଞ୍ଚଦିବସାତ୍ମକ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କ ନିକଟରେ ମୋ ପୂର୍ବରୁ ବର୍ତ୍ତମାନ ଉଦୀୟମାନ ଯିଏକି ଜଗନ୍ନାଥଙ୍କର କଥାରେ ଗବେଷଣା କରୁଛନ୍ତି, ଅନେକ ଜାଗାକୁ ମଧ୍ୟ ଗଲେଣି, ୟା ଭିତରେ ଏଇ ଜଗତପତି ଜଗନ୍ନାଥଙ୍କର କଥା କହିବା ପାଇଁ ଶ୍ରଦ୍ଧେୟ ବିଶ୍ୱରଞ୍ଜନ, ଯିଏକି ତାଙ୍କର ବି ଗୋଟିଏ ସୁନ୍ଦର ଚ୍ୟାନେଲ ଅଛି, ଭାଇବ୍ରାଣ୍ଟ ଚ୍ୟାନେଲ। ଆପଣ ମଧ୍ୟ ସେଥିରେ ଅନେକ କଥା ଦେଖିପାରିବେ, ସମ୍ବାଦଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ଆଉ ଆମମାନଙ୍କ ନିକଟରେ କିଛି ଜଗନ୍ନାଥଙ୍କର କଥା ସେ ରଖିଛନ୍ତି। ଏବଂ ଆଜି ଆପଣମାନେ ଶ୍ରଦ୍ଧାଳୁ ଶ୍ରୋତୃବୃନ୍ଦ, ଗତକାଲି ମୁଁ ଆପଣମାନଙ୍କ ନିକଟରେ କହିଥିଲି କୋଟି ବ୍ରହ୍ମାଣ୍ଡ ନାଥଙ୍କର ଭକ୍ତ ଯିଏକି ହେଉଛନ୍ତି ସମ୍ପୂର୍ଣ୍ଣ କାୟମନ ବାକ୍ୟ ସମର୍ପଣ କରିଛନ୍ତି ପରମାତ୍ମାଙ୍କ ଚରଣରେ, ଶ୍ରୀ ବଜରଙ୍ଗବଲି ହନୁମାନଜୀ ମହାରାଜ ସୁବଳୟା ପର୍ବତ ଉପରେ। ସିଏ ମଧ୍ୟ ଭଗବାନଙ୍କର ସେ ଦିବ୍ୟ ନାମକୁ ସଂକୀର୍ତ୍ତନ କରୁଛନ୍ତି। ଭାବନା ଯେତେବେଳେ ଉତ୍ତୁଙ୍ଗ ଶିଖରକୁ ଗଲା, ସେତେବେଳେ ସନ୍ଧ୍ୟା ହେଇଗଲା। ଭାବନା କଲେ, ଏ ଲଙ୍କାପୁରଟା ଏତେ ସୁନ୍ଦର। ଆପଣ ଦେଖିବେ, ଅନ୍ୟାୟୀ ଲୋକମାନେ, ଅତ୍ୟାଚାରୀ ଲୋକମାନେ, ଯେଉଁମାନେ ଭ୍ରଷ୍ଟ ପଥରେ ନିଜକୁ ସାମିଲ କରନ୍ତି, ସେମାନଙ୍କର ବହୁତ ଧନ ହୁଏ ଆଉ ସେମାନଙ୍କର ଘର ଦ୍ୱାର ଏକଦମ ପୁରା ଏତେ ସୁନ୍ଦର ଦେଖାଯାଏ ଯେ ଆପଣ ପ୍ରଶଂସା ନ କରି ରହିପାରିବେନି। କିନ୍ତୁ ଯେତେବେଳେ ତାର ପ୍ରକୃତ ଭିତିରି କଥା ଆପଣ ଜାଣିବେ, ପ୍ରଶଂସା କରିବା ତ ଦୂରର କଥା, ଆପଣଙ୍କୁ ଦୁଃଖ ଲାଗିବ ଯୋଉ କାହିଁ ପ୍ରଶଂସା କରିବେ। ବୁଝା ପଡ଼ିଲା ନା ନାହିଁ? କାହିଁକି ଦେଖନ୍ତୁ, ଲକ୍ଷ୍ମୀ ହେଲେ ଦି ପ୍ରକାର, ଗୋଟେ ହେଲା ସତ ଲକ୍ଷ୍ମୀ, ଗୋଟେ ହେଲା ଅସତ ଲକ୍ଷ୍ମୀ। ସତ ଲକ୍ଷ୍ମୀ ସଦାବେଳେ ରହିବେ ଆପଣଙ୍କ ପାଖରେ, କେତେବେଳେ ଛାଡ଼ିକି ଆପଣଙ୍କୁ ଯିବେ। ଲେକିନ ଅସତ ଲକ୍ଷ୍ମୀ ଯିଏ, ସିଏ ଆପଣଙ୍କ ପାଖରେ ରହିବେ, ଛାଡ଼ିକି ପଳେଇବେ। ବୁଝା ପଡ଼ିଲା ନାଇଁ? ଆଜି ହୁ ହୁ ହେଇକି ପଢିଦେବେ, କାଲି ଏମିତି ମାର୍ଗରେ ଛିଡ଼ିବେ ଯେ ଭିକ ମାଗିଲେ ଭିକ ମିଳିବନି। ବୁଝା ପଡୁଛି ନା ନାଇଁ? ତେଣୁ ଅନ୍ୟାୟୀ, ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ନଷ୍ଟାଚାରୀ, କଦାଚାରୀର ପ୍ରଶଂସା କରିବା ଆଦୌ ଉଚିତ ନୁହଁ। ହୟତ ଭୟରେ ଆପଣ ପ୍ରଶଂସା କରିପାରନ୍ତି, କିନ୍ତୁ ସେମାନଙ୍କର ଆଦୌ ପ୍ରଶଂସା କରିବା ଉଚିତ ନୁହଁ। ହନୁମାନ କହିଲେ, ରାବଣଟାର ତାହେଲେ କାହିଁକି ପ୍ରଶଂସା କରୁଛି, କଣ ପାଇଁ? ୟାର ତ ପ୍ରଶଂସା କରିବା ଆଦୌ ଉଚିତ ନୁହଁ, କାରଣ ଗୋଟା ଚରିତ୍ରହୀନ ବ୍ୟକ୍ତି। ତେଣୁ ସେ କହୁଛନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହଜାରେ ଗୁଣ, ମାନେ ମୋ କହିବା କଥା, ହଜାରେ ଗୁଣ ଅଛି, ଧନ ଅଛି, ସମ୍ପତ୍ତି ଅଛି, ଆପଣଙ୍କର ପ୍ରତିପତ୍ତି ଅଛି, କିନ୍ତୁ ଯଦି ଆପଣଙ୍କର ଚରିତ୍ର ନାହିଁ ତାହେଲେ କିଛି ନାହିଁ। ତେଣୁ ଚରିତ୍ରଟି ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଦେଖିବେ, ଆପଣଙ୍କର ଧନ ଚାଲିଗଲେ ଧନ ମିଳିବ, ସ୍ୱାସ୍ଥ୍ୟ ବିଗିଡ଼ିଗଲେ ସ୍ୱାସ୍ଥ୍ୟ ମିଳିବ, କିନ୍ତୁ ଥରେ ଚରିତ୍ର ଯଦି କଳଙ୍କ ଲାଗିଗଲା, ଆପଣ ହଜାର ଚେଷ୍ଟା କଲେ ସାରା ଜୀବନ ଆଉ ସେ ଚରିତ୍ର ଟିକେ ଫେରିକି ପାଇବେ ନାହିଁ। ଥରେ ପୁରା କଳଙ୍କ ଲାଗିଗଲା। ତେଣୁ ଏଭଳି ଏକ କଳଙ୍କିତ ରାବଣ, ମୁଁ ତା ପାଖକୁ ଯିବି, ସନ୍ଧ୍ୟା ହେଲାଣି, ଠିକ ଅଛି। ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାନ ତାର ସହଜେ ମରକଟ, ହନୁମାନଙ୍କ ସଙ୍ଗତେ ମିଶିଲା, ଲଙ୍କା ଗଡ଼ର ଭିତରେ ବସିଲା ସେ। ଦେଖି ତାଙ୍କୁ ପଥ ଓଗାଳିଣ କହନ୍ତି ବାନର, ଆଜ ମୁଁ ତୋତେ ବାବରେ, ହନୁମାନ ରାତି ଅଧରେ ଲଙ୍କିନୀ ଓଗାଳିଲା। ପ୍ରଶ୍ନ ଆସେ, ଯେତେବେଳେ ହନୁମାନଜୀ ଯାଉଛନ୍ତି ସନ୍ଧ୍ୟା ସମୟରେ ଲଙ୍କିନୀ ଓଗାଳିଲା, ଓଗାଳି କଣ କହିଲା ଜାଣିଛ? ମୋର ଆହାର ଯਹਾਂ ଲାଗି ଚୋରା, ମୁଁ ଚୋରମାନଙ୍କୁ ଖାଇବି। ହନୁମାନଜୀ ହସିଲେ। ଲଙ୍କିନୀ ନାମ ଏକ ନିଶିଚରୀ। ତୁଳସୀ କହିଲେ, ଏଇଟା ଗୋଟେ ରାକ୍ଷସୀ।
ଆମେ କହୁଛେ ସେ ହଉଛି ଲଙ୍କାର ଦେବୀ। କଣ ବୁଝା ପଡ଼ିଲା ନା ନାଇଁ? ଆମେ କହୁଛେ ସେ ଲଙ୍କାର ଦେବୀ। ତୁଳସୀ କହିଲେ ନା ନା, ସେ ଗୋଟେ ରାକ୍ଷସୀ। ଲଙ୍କିନୀ ନାମ ଏକ ନିଶିଚରୀ ସୋ କହାତ ମୋହି ନିନ୍ଦାରି।
ଶ୍ରୀରାମ
ଲଙ୍କିନୀ ନାମ ଏକ ନିଶିଚରୀ ସୋ କହା ଚାଲେ ସେ ମୋହି ନିନ୍ଦାଇ। ଆରେ ମତେ ନିନ୍ଦା କରିକି କୁଆଡେ ଯାଉଛ ତୁ କଣ ଜାଣିନୁ? ମୋର ଅହର ଜਹਾਂ ଲାଗି ଚୋରା, ମୁଁ ଚୋରମାନଙ୍କୁ ଖାଏ। ହନୁମାନଜୀ କହିଲେ ବଡ ମୁସ୍କିଲ କଥା କହିଲା। ଆରେ ଚୋରମାନଙ୍କୁ ଇଏ କଣ ଖାଏ, ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଲଙ୍କା ଦେବୀ, ମୁଁ ଆପଣଙ୍କୁ ହାତ ଯୋଡୁଛି। ହନୁମାନଜୀ କହିଲେ ଚୋର କିଏ ଆଉ ଖୋଜିଲା ବାଲା କିଏ କହିଲ ନା? ମାନେ ସତରେ ଯଦି ତୁ ଚୋରମାନଙ୍କୁ ଖାଉ ତ ଦେବୀ ପଣିଆକୁ ପ୍ରଥମେ ସତ କର। କାରଣ ତୁ ଯଦି ପ୍ରକୃତରେ ଚୋରମାନଙ୍କୁ ଖାଉ, ଗୋଟେ ବଡ ଚୋରକୁ କେମିତି ସାଇତିକି ରଖିଛି ମୁଁ ସେଇଆ ଭାବୁଛି। ବଡ ଚୋର ରାବଣଟି ହେଲା ବଡ ଚୋର, ସୀତାଙ୍କୁ ଚୋରେଇକି ଆଣିକି ରଖିଛି ନା ନାଇଁ? ଯଦି ସୀତାଙ୍କୁ ଚୋରି କରି ରାବଣ ସାଧୁ ହେଇଗଲା, ତାହେଲେ କଣ ମୁଁ ଖୋଜିଲା ବାଲା ଚୋର ହେଇଗଲି? ଆରେ ଭଲ ଭାବରେ କଥାର ରହସ୍ୟ ମତେ ବୁଝେଇକିରି କହ। ଏତକ ଯେତେବେଳେ ଶୁଣିଲେ ଲଙ୍କିନୀ ଆଉ କିଛି କହିଲେନି, ଚୁପ୍ ହେଇଗଲେ। ସାଙ୍ଗେ ସାଙ୍ଗେ କହିଲେ ତୁ ବୋଧେ ମୋର ପ୍ରତାପ ଜାଣିନୁ। ହନୁମାନଜୀ କହିଲେ ତୋ ପ୍ରତାପ ମୁଁ ଜାଣିବା କୌଣସି ଆବଶ୍ୟକତା ନାହିଁ, ମୋ ପ୍ରତାପ ଟିକେ ତ କମ ସେ କମ ଜାଣେ ମୁଁ କଣ ତତେ କରୁଛି। ତ ସଜ୍ଜନ ମାନେ କଷ ମୁଠଟିଏ କଣ କଲେ ନା ପିଠିକି ଦେଲେ। କିଏ ସେ? ହନୁମାନଜୀ ମହାରାଜ। ଲେଖା ଅଛି, ସନ୍ଥ ସ୍ୱୟଂ ଲେଖିଛନ୍ତି, ମୁଠିକାଏ ରୁଧିର ବାମକ ଧରଣୀ ଧନ ମଣି।
ଜୟ
ଓ ମୁଠିକାଏ ମହାକପିହାନି ରୁଧିର ବାମକ ଧରଣୀ ଧନ ମଣି।
ରାମ ଲକ୍ଷ୍ମଣ ସିୟ ସୁନ୍ଦର।
ପୁନେ ସମାରେ ଉଠେ ସୋଲଙ୍କା ଜରି ପାନେ କର ବିନୟ ସସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆଚ୍ଛା, ଯେତେବେଳେ ଲଙ୍କିନୀ ପିଠିରେ ମୁଠଟିଏ ବସିଲା ସଜ୍ଜନ ମାନେ, କିଛି ସମୟ ପାଇଁ ଲଙ୍କିନୀ ଅଚେତନ। ହନୁମାନଜୀଙ୍କ ମୁଠ ନା ଆଉ କାହାର ହେଇଥିଲେ ଦୋସରା କଥା, ହନୁମାନଜୀଙ୍କ ମୁଠ କିଛି ସମୟ ପାଇଁ ଲଙ୍କିନୀ ମୂର୍ଚ୍ଛା ହେଲା। ତାପରେ ରକ୍ତବାନ୍ତି ବି କଲା, ଉଠିଲା, ଉଠିକି ହାତ ଯୋଡ଼ିଲା। ପ୍ରଭୁ ପଚାରିଲେ, ହନୁମାନ ପଚାରିଲେ, କହିଲେ ଲଙ୍କିନୀ, ତମ ଏଠି କଣ ଲୋକ ମାଡ଼ ଖାଇଲେ ହାତ ଯୋଡ଼ନ୍ତି ନା ନାଇଁ ତ? ହେଲେ ତମେ ମତେ ହାତ ଯୋଡ଼ିଲ ମାଡ଼ ଖାଇକିରି ନା? ନା, ବୁଝିନ ମୁଁ କାହିଁକି ହାତ ଯୋଡ଼ିଲି ନା, ମୋର ଯୋଉ ରକ୍ତ ଥିଲା ଲଙ୍କାପୁରର ଭୋଜନ କରିକିରି ସେ ରକ୍ତଟା ବାହାରି ପଡିଲା। ବୁଝା ପଡୁଛି ନା ନାଇଁ? ଏବେ ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଭାବୁଛି ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲାୟ ଗଙ୍ଗ କୁଲନ ତାହି ସକଲ ମିଲି ଯଶ ବିଲବ ସତସଙ୍ଗ। ରାଧେ। କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ, ହେ ତାତ ସ୍ୱର୍ଗ ସୁଖ ଆଉ ଅପବର୍ଗ ସୁଖ। ଆପଣ ସ୍ୱର୍ଗ ସୁଖ କହିଲେ କଣ ବୁଝୁଥିବେ ମୁଁ ଜାଣିନି, କିନ୍ତୁ ସ୍ୱର୍ଗ ସୁଖ କହିଲେ ଇନ୍ଦ୍ର ଯୋଉ ସୁଖ ଭୋଗ କରେ, ଆମେ ତ ଜାଣିନେ କି ଦେଖିନେ ସେ କୋଉ ସୁଖ ଭୋଗ କରେ କଣ କରେ। ଇନ୍ଦ୍ର ଯୋଉ ସୁଖ ଭୋଗ କରେ ଆମେ ଭାବୁଛେ ତା ଆଗରେ ଅପ୍ସରା ନାଚନ୍ତି, ଇନ୍ଦ୍ରଦେବ ବସନ୍ତି ସିଂହାସନରେ, ଅପ୍ସରା ମାନେ ନୃତ୍ୟ କରନ୍ତି, ଭୋଗ ବିଳାସ ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଦୈବ ବୈଭବକୁ ଇନ୍ଦ୍ର ହିଁ ଭୋଗ କରେ, ତେଣୁ ତାକୁ ସ୍ୱର୍ଗ ସୁଖ କୁହାଯାଏ। ଆଉ ସ୍ୱର୍ଗ ସୁଖ କାହାକୁ କୁହାଯାଏ? ଆମ ଘରେ ଧନ ଅଛି, ସମ୍ପତ୍ତି ଅଛି, ବୈଭବ ଅଛି, ବିଳାସ ଅଛି, ଆନନ୍ଦରେ ଅଛି ଆମେ ଯେତିକି ଦିନ ଏ ମଣିଷ ଜୀବନ ଅଛି, ସେ ମଣିଷ ଜୀବନକୁ ଆମେ କଣ କରୁଛେ? କଥା ବି ସୁଧି ସମାଜ କେବଳ ଭୋଗ ବିଳାସରେ କଟଉଛେ, ତାକୁ ସ୍ୱର୍ଗ ସୁଖ ବୋଲି କହନ୍ତି। ଅପବର୍ଗ ସୁଖ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଜିନିଷ ଯାହାକୁ ମିଳିଲା, ଧର୍ମ ଜୀବନରେ ଥାଇକି, ଅର୍ଥ ଜୀବନରେ ଥାଇକି, କାମନା ଜୀବନରେ ଥାଇକି, ମୋକ୍ଷ ଜୀବନରେ ଥାଇକି, ତାକୁ ଜୀବନ ମୁକ୍ତ ବୋଲି କହନ୍ତି।
ଏ ଚାରିଟା ଜିନିଷ ଯଦି ଆପଣଙ୍କୁ ଜୀବନରେ ମିଳିଲା, ତାହେଲେ ଆପଣଙ୍କୁ ଚାରି ପୁରୁଷାର୍ଥ ମିଳିଲା ବୋଲି ଆପଣ ଜାଣିବାକୁ ପଡ଼ିବ। ୟାକୁ ନିକିତିର ଗୋଟିଏ ପଟେ ଆପଣ ରଖିବେ, କିନ୍ତୁ ଯୋଉ ସତ୍ସଙ୍ଗ ଆପଣ କରୁଛନ୍ତି ତାକୁ ନିକିତିର ଗୋଟିଏ ପଟେ ରଖିବେ। ହେଲେ ଦେଖିବେ ସତ୍ସଙ୍ଗ ଭାରି ହେଇଯିବ, କିନ୍ତୁ ଏଗୁଡ଼ାକ ସବୁ ହାଲକା ହେଇଯିବ। ଏ ସଂସାରରେ ଧନ ଯୌବନ କେବେ ଚିରସ୍ଥାୟୀ ନୁହଁ। ଆଉ ସୁଖ ବୋଲି ଯାହା ଆପଣ ଭାବୁଛନ୍ତି ମନରେ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତ ଆସେ ହାତେ ପଡ଼ିବା ପାଇଁ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତ ଆସେ ହାତେ ପଡ଼ିବା ପାଇଁ।
ହାତୁ ଆସେ ହାତେ ପଡ଼ିବା ପାଇଁ ସେ।
ସୁଖ ନୁହେଁ ଭାଇ ଅନଳର ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ।
ଅନ୍ୟ ନାମ ତାର ଆକାଶ କୁସୁମ, ଅନ୍ୟ ନାମ ତାର ଆକାଶ କୁସୁମ।
କହିଲେ ସୁଖ ବୋଲି ଆପଣ ଯାହାକୁ ସୁଖ ବୋଲି ଭାବୁଛନ୍ତି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ସୁଖ ବୋଲି ଯୋଉଟା ଜନନେତ୍ରରେ ଆପଣମାନଙ୍କ ଆଖିରେ ଦେଖାଯାଉଛି, ଇଏ ସୁଖ ଭୋଗ କରୁଛି, ସେ ସୁଖ ଭୋଗ କରୁଛି, ଭୁଲ ଧାରଣା। ଇଏ ସୁଖ ନୁହେଁ, କାରଣ ଏଇଟା ଗୋଟେ ଆକାଶର କୁସୁମ। ଆକାଶରେ କୁସୁମ ଫୁଟିବା କେବେ ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ତେଣୁ ଆକାଶ କୁସୁମ ଯାହା, ସୁଖ ହଉଛି ସେଇଆ। ଇଏ ସୁଖ ଆକାଶ କୁସୁମ ଭଳି ମିଳେଇ ଯିବ। ଲେକିନ ସଜ୍ଜନ ମାନେ, ସୁଖ କାହା ଜୀବନରେ ଚିରସ୍ଥାୟୀ ଯେ ଆପଣଙ୍କ ଜୀବନରେ ଚିରସ୍ଥାୟୀ ହବ? କିନ୍ତୁ ଜୀବନ ଭିତରେ ଗୋଟେ ସତ୍ୟ କଥା କହୁଛି, ଶୁଣନ୍ତୁ। ଦିନକର ଘଟଣା, ଗୋଟେ ଦେବୀ ସଭା ହେଲା। ଯଦି ଗୋଟିଏ ଦେବୀ ସଭା ହେଲା, ଦେବୀ ସଭାକୁ ସମସ୍ତେ ଯିବେ, କିନ୍ତୁ ପାର୍ବତୀ ମା ଗଲେ। ଶିବ ପଚାରିଲେ, ଉମା ତମେ କାହିଁ ଯାଉନ? ତମେ ଦେବୀମାନଙ୍କ ଭିତରେ ମୁଖ୍ୟ, ତମେ ଯିବା ଦରକାର। କିନ୍ତୁ ଉମା ମନା କଲେ, କହିଲେ ନା ନା, ସେଠିକି ଲକ୍ଷ୍ମୀ ଯାଇଥିବ, ମୋର ତ କାନରେ ରୁଦ୍ରାକ୍ଷ, ହାତରେ ରୁଦ୍ରାକ୍ଷ, ସବୁଆଡେ ରୁଦ୍ରାକ୍ଷ ମତେ ପକେଇକି ରଖିଛ, ଆଉ ସୁନା ଅଳଙ୍କାର ଟିକେ ମୋର ଅଛି କି? ଆଚ୍ଛା, ଲକ୍ଷ୍ମୀ ସେଠି ବିଭିନ୍ନ ପ୍ରକାର ପିନ୍ଧିକି ଆସିବ, ମତେ କଣ କହିବ କହିଲ? ମୁଁ ମୋଟ ଉପରେ ଯିବିନି। ଆରେ ବାବା, ସେଥିରୁ ଆମକୁ କଣ ମିଳିବ? ଆମ ଘରେ ଯାହା ଅଛି ଆମେ ତାକୁ ନେଇକିରି ଯଦି ଆନନ୍ଦ ହବା, ତାହେଲେ ଆମ ପାଇଁ ଆଉ ଅନ୍ୟଥା ଅନ୍ୟ କିଛିର ଆବଶ୍ୟକତା ନାହିଁ। ସେଠୁ ମା କହିଲା, ହଉ ଠିକ ଅଛି, ଯଦି ତୁମେ କହୁଛ ତାହେଲେ ଯାଉଛି। ଗଲା ବେଳକୁ ଯେତେବେଳେ ଲକ୍ଷ୍ମୀ ଦେଖିଲେ, ଇଙ୍ଗିତ କଲେ, ଦେଖ ଲୋ, ଜଟିଆ ସ୍ତ୍ରୀ ଆଇଛି, ୟା ଦେହରେ କିଛି ନାହିଁ, ତା ମାନେ ସବୁଠି ରୁଦ୍ରାକ୍ଷ ଭୂଷଣ ହେଇକି ଆଇଛି। ଆପଣ ଦେଖୁନାହାନ୍ତି ରୁଦ୍ରାକ୍ଷର କେତେ ମହତ୍ଵ ଅଛି। କିନ୍ତୁ ଯେତେବେଳେ ଲକ୍ଷ୍ମୀ ଏତିକି କହିଦେଲେ, ମାଙ୍କୁ ଦୁଃଖ ଲାଗିଲା, ମା ଫେରି ଆସିଲେ। ଶିବ କହିଲେ, କିଏ ଗଲନି? ନା, ଲକ୍ଷ୍ମୀ କହିଲେ ଜଟିଆ ସ୍ତ୍ରୀ ଆଇଛି, ତାର କିଛି ନାହିଁ। ସତରେ ତ ମୋର କିଛି ନାହିଁ, ମୁଁ ରୁଦ୍ରାକ୍ଷ ପକେଇଛି। ତେଣୁ କହିବାର କାରଣ କୌଣସି ପ୍ରକାର ସୁବର୍ଣ୍ଣ ଅଳଙ୍କାର ମୋ ପାଖରେ ନାହିଁ, କାହିଁକି ଯାଇଥାନ୍ତି, କଣ ଫେରି ଆସିଲି। ପ୍ରଭୁ ଟିକେ ଦୁଃଖ ମନ କଲେ, ଗୋଟେ ଜଟା ଛିଣ୍ଡେଇ ଦେଲେ, କହିଲେ ଏ ଜଟା ଟିକେ ନିଅ, ୟାରି ଓଜନରେ ସୁନା ଆଣିବ ବିଷ୍ଣୁଙ୍କ ପାଖରୁ, ଆମେ ଘର ଜିନିଷ ପତ୍ର ଅନ୍ୟ ପ୍ରକାର କରିବା ଆଉ କଣ। ସେଠୁ ଇଏ କଣ କଲେ, ବିଶ୍ୱାସ କରିକି ସେ ଜଟା ଟିକକ ନେଇକିରି ଗଲେ। ଯେତେବେଳେ ଜଟା ଟିକକ ନେଇକିରି ଗଲେ, ସଜ୍ଜନ ଆପଣ ମନେ ରଖନ୍ତୁ, ଯେତେବେଳେ ଜଟା ଟିକକ ନେଇକିରି ଗଲେ, ଲକ୍ଷ୍ମୀ ଦେଖିଲେ, କହିଲେ ଜଟା? ନା ଜଟା ମୋ ପ୍ରଭୁଙ୍କର। ନା କୁଆଡେ ଆଣିଛ ଆକୁ? ନା ୟାରି ଓଜନରେ ସୁବର୍ଣ୍ଣ ଆସିଲେ ଆମେ ଅଳଙ୍କାର ତିଆରି କରିବୁ। ନା ଦେଖ ଲୋ, ଇଏ ଜଟାରେ ଯୋଉ ଜଟା ଟିକକ ଆଣିଛି ଜଟିଆ ସ୍ତ୍ରୀ, ଇଏ ଯୋଉ ଜଟିଆ ସ୍ତ୍ରୀ ଜଟା ଆଣିଲା, ଏ ମୋ କହିବାର କଥା ହଉଛି ଏଇଆ, ଏଥିରେ ଗୋଟେ ନାକ ଫୁଲ ହବ କି ମତେ କହିଲ? ଇଏ ଏତେ ଜଟର ଏତେ ପାୱାର। ଇଏ ସେଠୁ କଣ କଲେ, ଭରସା କଲେ ସ୍ୱାମୀଙ୍କ ଉପରେ, କହିଲେ ମୋ ସ୍ୱାମୀ ଯେତେବେଳେ ଦେଇଛନ୍ତି, ମୋ ସ୍ୱାମୀଙ୍କ ଉପରେ ମୋର ଭରସା ଅଛି ନା, ନେଇକରି ଗଲେ। ବିଷ୍ଣୁ କହିଲେ, ଆରେ ଆରେ, ଇଏ ଦେବୀଙ୍କର କି ଉଗ୍ର ରୂପ, କଣ ଘଟଣା ପାର୍ବତୀ କୁହ? ନା ଏଇ ଯୋଉ ଜଟା ଟିକକ ଆଣିଛି, ୟାରି ଓଜନରେ ମୋ ପ୍ରଭୁ କହିଛନ୍ତି କିଛି ସୁନା ଅଳଙ୍କାର ଦିଅ। ଆଚ୍ଛା ସଜ୍ଜନ ମାନେ, ଯେତେବେଳେ ଏତକ ବିଷ୍ଣୁ ଜାଣିଲେ, ବିଷ୍ଣୁ ଭାବିଲେ ସରିଗଲା କଥା, ଶିବଙ୍କ ଜଟ ମାନେ ଇଏ କୁବେର ଭଣ୍ଡାର ଖାଲି ହେଇଯିବ, ବୁଝୁଛ ନା ନାହିଁ? ଯେତେବେଳେ ଜଟା ଟିକେ ନିକିତିର ଗୋଟିଏ ପଟେ ରଖିକିରି ଯେତେ ସୁବର୍ଣ୍ଣ ଅଳଙ୍କାର ଗୋଟିଏ ପଟେ ରଖିଲେ, ବାପା ସେ କଣ ହେଲା ଜାଣିଛନ୍ତି? ମନେ ରଖ, ସେ ଏକଦମ ପୁରା ତଳକୁ କଣ ହେଲା ନା ଜଟ ଗଲା, ଇଏ ଯେତେ ସୁନା ଅଳଙ୍କାର ସବୁ ଉପରକୁ ଉଠିକି ରହିଲା। ହେଲେ ବାବା, ଏ ଜଟ କେତେ ଓଜନ, ୟା ଓଜନରେ ତ ଅଳଙ୍କାର ଦବ, ସବୁ ସରିଗଲା।
ବିଷ୍ଣୁଙ୍କ ଅଳଙ୍କାର ଖୋଲା ହେଲା, ସେ ବି ସରିଗଲା। ଲକ୍ଷ୍ମୀ ଯେତେବେଳେ କାଚ କାଢିଲେ, ସେତେବେଳେ ପାର୍ବତୀ ମନା କଲେ, କହିଲେ ତମେ ଆଉ କାଚ କାଢିବା ଦରକାର ନାହିଁ କି ମୋର ସୁନା ଅଳଙ୍କାର ଦରକାର ନାହିଁ। ନା ମାନେ ମୋ ଜଟ ଭଲ, ମୋ ମଠ ଭଲ, ମୋ ଖଟ ଭଲ, ମୋର କଣ ଦରକାର? ମୋ ସ୍ୱାମୀ ଜଟାର ଓଜନରେ ଯଦି କୌଣସି ସୁବର୍ଣ୍ଣ ଅଳଙ୍କାର ସମାନ ନୁହଁ, ତାହେଲେ ମୋ ସ୍ୱାମୀ ଭଲ, ମୁଁ ଭଲ, ମତେ ଆଡମ୍ବରରୁ କଣ ମିଳିବ? ମା ଫେରି ଆସୁଛନ୍ତି ଦେବୀ ସଭାରୁ। ଶିବ ହସିଦେଲେ, କହିଲେ ସୁବର୍ଣ୍ଣ ଆଣିଲ? ମା ପାର୍ବତୀ କହିଲେ ନାଥ, ମୋ ହାତ ଯୋଡ଼ି କହୁଛି, ଆଉ କୌଣସି ଦିନ ସୁବର୍ଣ୍ଣ ପାଇଁ ଅଳି କରିବିନି। ଇଏ ଜଟାର ଯଦି ଏତେ ତାକତ, ତାହେଲେ ଶିବଙ୍କର କେତେ ତାକତ ଚିନ୍ତା କରିବାକୁ ପଡିବ। ତେଣୁ ତାତ ସ୍ୱର୍ଗ ବରଗ ସୁଖ ଧରିୟ ତୁଲାୟକ ଅଙ୍ଗ, ତୁଲନ ତାହି ସକଲ ମିଲି, ଯୋ ସୁଖ ଲବ ସତ ସଙ୍ଗ। ରାଧେ।
ଜୟ ରଘୁନନ୍ଦନ ଜୟ
ତାତ ସ୍ୱର୍ଗ ଅପବର୍ଗ, ଏ ତାତ ସ୍ୱର୍ଗ ସୁଖ ଅପବର୍ଗ ଚାଏ। ତେଣୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ସ୍ୱାମୀଙ୍କର ଯାହା ଅଛି ଯଦି ସ୍ତ୍ରୀ ସେଥିରେ ଖୁସି ହେଲା, ତାହେଲେ ତାକୁ କହନ୍ତି ପ୍ରକୃତ ପତ୍ନୀ। ପତ୍ନୀ ଠାରେ ଛଅଟା ଲକ୍ଷଣ ରହିବା ଦରକାର। କଣ କଣ ଶାସ୍ତ୍ର ସିଦ୍ଧାନ୍ତ କରିଛନ୍ତି? ହେଲେ ବାବୁରେ, ସେ କେମିତି ହବା ଦରକାର? କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା, ଧର୍ମାନୁକୂଳା କ୍ଷମୟା ଧରିତ୍ରୀ, ଭାର୍ଯ୍ୟାସୁ ଷଡ଼ଗୁଣ୍ୟବତୀ ଦୁର୍ଲଭା। ଆରେ ପତ୍ନୀ କାର୍ଯ୍ୟରେ ମନ୍ତ୍ରୀ, ଗୃହକର୍ମ ସମ୍ପାଦନରେ ଦାସୀ। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ଭୋଜ୍ୟେଷୁ ମାତା। ଖାଇବାକୁ ଦେଲା ବେଳେ ମା ଭଳିଆ ପରସିବ, ଭୋଜ୍ୟେଷୁ ମାତା। ଧର୍ମାନୁକୂଳା ଶୟନେଷୁ ରମ୍ଭା, ଦିଟା ଜିନିଷ। ଶୟନେଷୁ ରମ୍ଭା ମାନେ କଣ ନା ସ୍ୱାମୀର ମନୋହାରିଣୀ ହେଇଥିବ। ଶୟନେଷୁ ରମ୍ଭା, ଧର୍ମର ଅନୁକୂଳ ଗାମିନୀ। ସ୍ୱାମୀ ଯଦି ଏ କାମଟା କରୁଛନ୍ତି, ସ୍ତ୍ରୀ ସେଥିରେ ସହମତି ହବ। କିନ୍ତୁ ସ୍ତ୍ରୀ କହିବ ପଇସା ଖର୍ଚ୍ଚ ହେଇଯିବ, ତମେ କାହିଁ ଏତେ ବଡ କାମ କରୁଛ, ଏଇଟା ହଉଛି ଭୁଲ। ତେଣୁ ଏ ଛଅ ଗୁଣ ନଥିଲେ ପତ୍ନୀ ହବନି। ତେଣୁ ଆଜି ଦେଖନ୍ତୁ ପାର୍ବତୀ ମା, ମୋ ଶିବଙ୍କର ଜଟ ଭଲ ତ ମୁଁ ଭଲ, ମୋର ଆଉ ସୁବର୍ଣ୍ଣ ଅଳଙ୍କାର କୌଣସି ଆବଶ୍ୟକତା ନାହିଁ। କେତେ ବଡ ମହାନ ତ୍ୟାଗ କରିଦେଲେ ମା ଭଗବତୀ ଜନନୀ ଜଗଦମ୍ବା, କଲ୍ୟାଣକାରିଣୀ ମାତେଶ୍ୱରୀ ପାର୍ବତୀ। ସେମିତି ଲଙ୍କିନୀ କହୁଛନ୍ତି, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଳାୟକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ଗୋଟେ ମୁହୂର୍ତ୍ତ ଯଦି ଜୀବନ ଭିତରେ ଆମକୁ ସତ୍ସଙ୍ଗ ମିଳିଗଲା, ଆମକୁ ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ବାବୁରେ, ଏଇ ଯୋଉ ସତ୍ସଙ୍ଗର ତତ୍ତ୍ୱ ବୁଝିବା ଭାରି ଗହନ କଥା, ସତ୍ସଙ୍ଗର ତତ୍ତ୍ୱ ବୁଝିବା ଭାରି କଠିନ କଥା। ତଥାପି ହନୁମାନଜୀ କହିଲେ, ଲଙ୍କିନୀ, ଏବେ କଣ ତମେ ବୁଝିଗଲ? ନା, ମୁଁ ଏତିକି ବୁଝିଛି ଯେ ମତେ ପୂର୍ବରୁ ପଦ୍ମଯୋନି ବ୍ରହ୍ମା କହିଥିଲେ, ସୀତା ଖୋଜା କାଳେ ବାନରରେ ପରାଭବ, ପାଇଲେ ବିଜୟ ଜାଣ ମଲା ଦଶଗ୍ରୀବ।
ପାଇଲେ ବିଜୟ ଜାଣ ମଲା ଦଶଗ୍ରୀବ, ପାଇଲେ ବିଜୟ ଜାଣ ମଲା ଦଶଗ୍ରୀବ।
ସୀତା ଖୋଜା କାଳେ ଯେତେବେଳେ କୌଣସି ଏକ ବାନର ସୀତା ଖୋଜିଲା ବେଳେ ତୁମେ ତାଠାରୁ ପ୍ରାଭବ ପାଇବ, ଜାଣିବ ଯେ ଦଶଗ୍ରୀବ ରାବଣ ମଲା। ଆଜି ମୁଁ ଭାବୁଛି ଇଏ ଲଙ୍କାକୁ ଆସିକି ବିପତ୍ତି ପଡ଼ିଲା। ହେ ବଜରଙ୍ଗୀ, ମୁଁ ଆଉ ତମକୁ କିଛି କହୁନି, ପ୍ରଥମେ ନମସ୍କାର ହଉଛି। ରାମ ଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଯଦି ଏଭଳି ଏକ ମହାନ ପରିସ୍ଥିତି ଭିତରେ ମୋ ବଜରଙ୍ଗବଲି ହନୁମାନଜୀ ମହାରାଜ ଆଗକୁ ଆଉ ଟିକେ ଗଲେ, ଯଦି ଗଲେ ଏଠି ଲଙ୍କିନୀ କହିଛନ୍ତି ସେ ପିଲାମାନଙ୍କର ହାବଭାବ ଟିକେ ଦେଖିବ, ଏଇ ଯୋଉ ରାବଣର ପିଲାମାନଙ୍କର ହାବଭାବ ଦେଖିବ। ଆପଣ ଦେଖିବେ ଯାହାର ବାପା ହଁ କଣ ନା ଏ ବହୁ ଦୁଷ୍ଟ ଦୁର୍ଜନ ତା ପିଲା ଗୁଡାକ ଯୋଉ ହେବେ, ଧନ ସମ୍ପତ୍ତି ବୈଭବକୁ ଦେଖିଲା ପରେ ସେଗୁଡାକ ମଧ୍ୟ ଦୁର୍ଜନ ହେଇଯିବେ ସଜ୍ଜନ ମାନେ। କାହିଁକି ନା ଏମିତି ହେବେ ଯେ ଆପଣ ଦେଖିବେ ବୋପା ପୁଅ ମିଶିଗଲା ପରେ ସତେ ଯେମିତି ଧରାକୁ ସରା ମନେ କରିବେ। ସମସ୍ତଙ୍କ ଆଖିରେ ସିନା ଧୂଳି ଦବ, ଭଗବାନଙ୍କ ଆଖିରେ ତ ଧୂଳି ଦେଇପାରିବନି ନା। ଭଗବାନ ଯେତେବେଳେ ଦଣ୍ଡ ଦେବେ, ଏମିତି ଦଣ୍ଡ ଦେବେ ଯେ ଆପଣ ଦେଖିବେ କାନ୍ଦୁ କାନ୍ଦୁ ଦିନ ସରିବନି। କାରଣ ହରିଦଣ୍ଡ ହଉଛି ସାଂଘାତିକ ଦଣ୍ଡ। ଆଜି ରାମଚରିତ ମାନସ ଲେଖିଲେ ଏ ପିଲା ଗୁଡାକୁ ଯେତେବେଳେ ଦେଖିଦେଲେ ହନୁମାନଜୀଙ୍କର ମନ ନା ସାଙ୍ଗେ ସାଙ୍ଗେ କଣ ହେଲା, ଆରେ ଏଗୁଡ଼ା କେମିତିକା ଭ୍ରଷ୍ଟ ହିସାବରେ ଅଛନ୍ତି, ମୁଁ ସେଇ କଥା ଖାଲି ଭାବନା କରୁଛି। ତାହେଲେ ଭ୍ରଷ୍ଟ ହିସାବ କଣ ଆପଣ ଟିକେ ଚିନ୍ତା କରନ୍ତୁ। ମନ୍ଦିର ମନ୍ଦିର ପ୍ରତି କରି ଶୋଭା, ଦେଖେ ଜହାଁ ତାହାଁ ଅଗଣିତ ଯୋଧା। ହରେ ମନ୍ଦିର ମନ୍ଦିର ପ୍ରତି କରି ଶୋଭା, ଦେଖେ ଜହାଁ ତାହାଁ ଅଗଣିତ ଯୋଧା।
ହେ ରାମ ହେ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୟ ଦଶାନନ ମନ୍ଦିର ମାହି, ଅତି ବିଚିତ୍ର କହି ଯାତ ସୁନାଇ। କହିବା ତାତ୍ପର୍ଯ୍ୟ, ପିଲାମାନେ ଏତେ ଉଚ୍ଛୃଙ୍ଖଳ ଦେଖିଲା ପରେ ହନୁମାନଜୀଙ୍କ ମନରେ ଦୁଃଖ ଆସିଲା। ମୁଁ ଭାବିଥିଲି ପିଲାମାନଙ୍କୁ ସଂସ୍କାରୀ କରିଥିବ। ଆପଣ ଯିବେ ଜଣ ଜଣଙ୍କ ଘରକୁ, ଛୋଟ ଛୋଟ ପିଲା ବି ଆସି ଆପଣଙ୍କୁ ମୁଣ୍ଡିଆ ମାରିବେ। ପଚାରିବ, ଭାଇ ଏମାନଙ୍କର ଏତେ ସଂସ୍କାର ଆସିଲା କୁଆଡୁ? ନା ବାପା ମା ସେମାନଙ୍କୁ ସଂସ୍କାର ଶିଖେଇଛନ୍ତି। ବାପା ହଉଛି ଆମର ପ୍ରଥମ, ମା ହଉଛି ଆମର ପ୍ରଥମ ଗୁରୁ, ବାପା ହଉଛି ଆମର ଦ୍ୱିତୀୟ ଗୁରୁ। ମା ସବୁ ଶିଖେଇବା ଦରକାର। ଆଜିକାଲି ମା ମାନେ କହୁଛନ୍ତି, ଧନରେ ତୋ ହ୍ୟାଣ୍ଡ କାହିଁ କହିଲୁ? ପିଲାଦିନ ହ୍ୟାଣ୍ଡ ମାନେ ହାତକୁ ହ୍ୟାଣ୍ଡ କହନ୍ତି। ତେଣୁ ଆଗେ ମୋ ପିଲା ଇଂରାଜୀ ଶିଖୁ, କାହିଁକି ନା ଆମେ ଯେହେତୁ ଓଡ଼ିଆ ପିଲା ତ ପ୍ରଥମେ ଆମର ମାତୃଭାଷାର ମମତା ରହିବା ଦରକାର। କିନ୍ତୁ ତା ନାହିଁ, ଆମେ କହୁଛେ ହ୍ୟାଣ୍ଡ, ସେ ଯୋଉ ନୋଜ, I, ମଜା, ଏମିତି କେତେ ପ୍ରକାର ଶିଖଉଛେ। କିନ୍ତୁ ମନେ ରଖ, ଯେତେବେଳେ ଗୋଟିଏ ପିଲା ସଂସ୍କାରୀ ହେବାକୁ ହୁଏ, ତାକୁ ପ୍ରଥମତଃ ଦୈବୀ ଗୁଣ ସମ୍ପନ୍ନ କରିବା ଦରକାର। କିନ୍ତୁ ବାବୁରେ, ଏ ପିଲା ଗୁଡାକ କେମିତି ଦୈବୀ ଗୁଣ ସମ୍ପନ୍ନ ହେବେ? ବୋପା ତ ଏଇଆ, ପିଲା ହେବେ କେମିତିକା? ହନୁମାନ କହିଲେ, ଆଚ୍ଛା ରାଜା କେମିତି ଟିକେ ଯିବା ଦେଖିବା। ଯେତେବେଳେ ରାଜାଙ୍କ ମନ୍ଦିରକୁ ଗଲେ, ରାଜାଙ୍କର ଯୋଉ ଉଦ୍ଭଟ ବେଶ ଦେଖିଲେ, କହିଲା ବାପ ମା, ଇଏ ପୁଣି ରାଜା, ବୁଢାଟା ହେଲାଣି, ଇଏ କଣ ମାନେ ଖରାପ ଚରିତ୍ର ଭିତରେ ଲିପ୍ତ ରହିଛି ରାବଣ। ମୁଖେ ମୁଖ ଦେଇ ଅପୂର୍ବ ରମଣୀ, ତାର କୋଳେ ଶୋଇ ଅଛି ଯେ, କଷଟି ପାଷାଣେ ବାରବାଣୀ ସୁନା, ଗାରଟି ଲାଗି ରହିଛି ଯେ ସେହି ନବୀନ ବାଣୀ।
ନବୀନ ବାଣୀ।
କହିଲେ ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। ଅର୍ଥାତ୍ ଇଏ ଯେମିତି ଗୋଟେ ଅତ୍ୟନ୍ତ ଭ୍ରଷ୍ଟାଚାରୀ ପିଲା ତ ଏମିତି ବୋପା କାହିଁ ନ ହବ। ତେଣୁ ଏମାନଙ୍କ ମୁହଁ ଚାହିଁବା ଆଦୌ ଉଚିତ ନୁହଁ। କଣ କଲେ ବଜରଙ୍ଗ ବଲି ହନୁମାନଜୀ? କହିଲେ ଏଠି ମୁଁ ଆଉ ରହିବିନି, ମୁଁ ସିଧା ଯିବି କୋଉଠିକି ନା କିଏ କୋଉଠି ଅଛି। ଭଗବାନଙ୍କର ଭକ୍ତ କଣ ଲଙ୍କାରେ ନାହାନ୍ତି? ଆସିବେ ବା କୁଆଡେ? ତ ରାକ୍ଷସ ପୁରୀ, ଏଠି ଜଣେ ଭଲ ଆସିବ କୁଆଡୁ ସଜ୍ଜନ? ଏମିତି ମନରେ ବିଚାର କରୁଛନ୍ତି। ଏଇ ସମୟରେ ଶୁଭିଲା ରାମ ରାମ ରାମ। କିରେ ଲଙ୍କାପୁରରେ ରାମ ନାମ ଶବ୍ଦ, ଇଏ ସେଇଟା ହଉଛି କଥା। ବ୍ରାହ୍ମଣ ବେଶ ହେଲେ କିଏ? ବଜରଙ୍ଗ ବଲି ହନୁମାନଜୀ ମହାରାଜ ବ୍ରାହ୍ମଣ ବେଶ ଯେତେବେଳେ ହେଇଗଲେ, ତେଣୁ ବିଭୀଷଣ ଆସୁଛନ୍ତି ଆଉ ଉଠି ପଡ଼ିଲେଣି ବିଭୀଷଣ ସେତେବେଳକୁ। କାହିଁକି ନା ସେତେବେଳେ କଣ ହେଇଛନ୍ତି ନା ପ୍ରାତ ହେଇଗଲେଣି। ପ୍ରାତ ସମୟରେ ବିଭୀଷଣଙ୍କ ସାଙ୍ଗରେ ଦେଖା ହଉଛି ହନୁମାନଜୀଙ୍କର। ଇଏ କଣ କଲେ ନା ବ୍ରାହ୍ମଣ ବେଶ ହେଇଛନ୍ତି। ମନରେ ତର୍କ ଆସିଲା ହନୁମାନଙ୍କର, କିରେ ଲଙ୍କା ନିଶିଚର ନିକର ନିବାସ, ଇହା କହା ସଜ୍ଜନ କର ବାସ।
ଜୟ ଜୟ ରାମ, ଯେଉଁ ରାମ ଭଜିଲେ ନ ଜନ୍ମେ ନାରକ।
କହିଲେ ଲଙ୍କା ନିଶିଚର ନିକର ନିବାସ, ଇହା କାହା ସଜ୍ଜନ କର ବାସା। ଇଏ ଲଙ୍କାଟା ତ ରାକ୍ଷସ ମାନଙ୍କର ନିବାସ ସ୍ଥଳୀ, ଏଠି ଜଣେ ସଜ୍ଜନ ପୁରୁଷ ଆସିଲା କୁଆଡୁ? ମନ ମହୁ ତରକ କରେ କପିଲା, ते ସମୟ ବିଭୀଷଣ ଜାଗା, ବିଭୀଷଣ ଠିକ ସେଇ ସମୟରେ ଜାଗ୍ରତ ଅବସ୍ଥାରେ ପୁରାପୁରି ପ୍ରଭାତରୁ ଉଠିଛନ୍ତି। ପ୍ରଭାତରୁ ଉଠିଲେ ଅନେକ ପ୍ରକାର କୁଶଳ ମଙ୍ଗଳ ହୁଏ। ତେଣୁ ଆମେମାନେ କଣ କରୁଛେ ନା, ପ୍ରଭାତ ତ ଦୂରର କଥା, 9ଟା ବେଳକୁ ଉଠୁଛେ ନା ନାଇଁ? 9ଟା ବେଳକୁ ଉଠୁଛେ। ହେଲେ ବାବୁ, ଯଦି କିଏ ପଚାରୁଛି କି ଏତେ ଲେଟ୍ କଣ ନା, ଟିକେ ରାତି ଅନିଦ୍ରା ହେଇଯାଇଥିଲି ତ ତେଣୁ ଶୋଇପଡ଼ିଲି, ଆଉ କଣ। ଭଲେ ରାତି ଅନିଦ୍ରା ନ ହେଇଥାଉ, କିନ୍ତୁ ବାସି ସେଜ ଛାଡ଼ିବାକୁ କାହାର ଇଚ୍ଛା ନାହିଁ। ଶାସ୍ତ୍ର କହିଲେ ବାସି ସେଜରେ କେବେ ଶୋଇବନି, ଆଉ ଯେମିତି ପ୍ରଭାତ ହବ ସେମିତି ସାଙ୍ଗେ ସାଙ୍ଗେ ଉଠିବ। ହେଲେ କଣ କରିବା, ପ୍ରଭାତରୁ ଉଠି ହଉନି, ପିଲାମାନେ ମୋବାଇଲ ଦେଖୁ ଦେଖୁ ଡେରି ହେଇଯାଉଛି, ବୁଝା ପଡୁଛି ନା ନାଇଁ? ଉଠିବେ କେମିତିକା? ମାନସ ସିଦ୍ଧାନ୍ତ କଲେ। କାହିଁକି ନା ଏମିତି ବିଭୀଷଣ ଜଣେ ସଂସ୍କାରୀ ପୁରୁଷ ଥିଲା, ରାବଣର ଭାଇ। ସେ କଣ କଲା? ଉଠି ପଡିଲା, ଯଥାଶୀଘ୍ର ଉଠିଛି ସଜ୍ଜନ ମାନେ। ଉଠିକି ଆସିଛି କୋଉଠିକି ନା ବାହାରକୁ। ରଘୁନାଥ ଦେଖିଲେ ଯୋଉ ଘରୁ ବିଭୀଷଣ ବାହାରିଲା, ହନୁମାନଜୀ ଦେଖୁଛନ୍ତି ସେ ଘର କେମିତିକା ନା ଗୋଟେ କୁଡ଼ିଆ ଘର। କୋଉ ଘର? ଗୋଟେ କୁଡ଼ିଆ ଘର। ସେ କୁଡ଼ିଆ ଘର ଦୁଆରେ କଣ ଲେଖା ହେଇଛି? ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀ ବୃନ୍ଦ ଦେଖି ହରଷ କପିରାଇ।
ଜୟ ରଘୁନନ୍ଦନ ଜୟ ଭରତା।
ଜୟ ଜୟ।
ରାମ ଲକ୍ଷ୍ମଣ
ହେଲେ ରାମାୟୁଧ, ରାମଙ୍କର ଆୟୁଧ ଲେଖା ହେଇଛି ଆଜ୍ଞା, ରାମଙ୍କର ଆୟୁଧ। ଆଜିକାଲି ଆପଣ ଦେଖିବେ ଯୋଉ ଆମ ଘର ସବୁ ପ୍ରାୟ ଲୋକ ଦେଖିବେ ବଢିଆ ବଢିଆ ଘର ତିଆରି କରୁଛନ୍ତି, ଦୁଆର ମୁହଁରେ ଯୋଉ କବାଟ ହେଇଥିବ ସେ କବାଟରେ ଗୋଟେ ଗଣେଶ ଚିତ୍ର ଥିବ। ଜଣକୁ ପଚାରିଲି ଗଣେଶ ଚିତ୍ର ନା, ଜଣେ ବାସ୍ତୁ ପଣ୍ଡିତ କହିଲେ ଗଣେଶ ରହିଲେ ଭଲ। ମୁଁ କହିଲି ଭଲ ଯେ, ଆମେମାନେ ସବୁ ହଉଛି କଣ ନା ସଗୁଣ ସାକାର ଉପାସକ ନା ନାଇଁ? ଆମେ ମୂର୍ତ୍ତି ଦେଖିଲେ କଣ କରୁଛେ? ଗାଧୁଆ ପାଧୁଆ କରୁଛେ, ସ୍ନାନ ଧ୍ୟାନ କରୁଛେ, ଭଲ ଲୁଗାପଟା ପିନ୍ଧୁଛେ, ତାପରେ ଆମେ ମନ୍ଦିର ଯାଉଛେ ନା? ଆମେ କଣ ସେମିତି ମନ୍ଦିର ଯାଉଛେ? ଦିଅଙ୍କୁ ଛୁଇଁ ପାରିବା କେବେ ହେଲେ? ଗାଧୁଆ ପାଧୁଆ ନ କଲେ? ଆଚ୍ଛା, ଆପଣ କହିଲେ ଆପଣ ଯୋଉ ଗଣେଶର ଗୋଟେ ଚିତ୍ର ଆଙ୍କିଲେ, ସେ କାଠରେ ହଉ କି ପଥରରେ ହଉ, ଯେମିତି ଆପଣ କବାଟ କରିଛନ୍ତି, ଯୋଉ ଗଣେଶ ଚିତ୍ର ଟିକେ ଆଙ୍କିଲେ, ଆପଣ ଛୁଆଁ ଅଛୁଆଁ ତାକୁ ସଦାବେଳେ ଛୁଇଁଲେ ନା ନାହିଁ? ସେ କବାଟକୁ ଛୁଇଁଲେ ନା ନାହିଁ? ସ୍ତ୍ରୀ ଲୋକମାନେ ରଜସ୍ୱଳା ହେଲେ ମନ୍ଦିର ଯାଆନ୍ତିନି, କିନ୍ତୁ ତଥାପି ସେ ରଜସ୍ୱଳା ଅବସ୍ଥାରେ ସେ କବାଟ ଫିଟେଇବେ ନା ନାହିଁ? ଆପଣ ଚିନ୍ତନ କରନ୍ତୁ। ୟା ଦ୍ୱାରା ଆମେ ବାସ୍ତୁ ପଣ୍ଡିତଙ୍କ ଦ୍ୱାରା ଠିକ କାର୍ଯ୍ୟ କରୁଛେ ନା ବେଠିକ କାର୍ଯ୍ୟ କରୁଛେ, ଆପଣ କହନ୍ତୁ। ମୁଁ ଜଣେ ବାସ୍ତୁବିତ୍ଙ୍କୁ ପଚାରିଲି, ମୁଁ କହିଲି ଇଏ କଣ ଠିକ ନା? ଆମେ ତ କହିନୁ କବାଟରେ କରିବାକୁ, ଆମେ କହିଲୁ ଗଣେଶ ହଉଛନ୍ତି ଠିକ, କିନ୍ତୁ ତାଙ୍କୁ ଆପଣ ଅଲଗା ଜାଗାରେ ରଖିକିରି ପୂଜା କରନ୍ତୁ, ଛୁଇଁବା କଥା ତ ଆମେ କେବେ କହିନୁ। ଚିନ୍ତା କରନ୍ତୁ ସଜ୍ଜନ ମାନେ। ତେଣୁ ଶାସ୍ତ୍ର ଆଜି କେତେ ସୁନ୍ଦର ସିଦ୍ଧାନ୍ତ କଲେ, କହିଲେ ବାବୁରେ ଆଜି ଏ ଯୋଉ ବାସ୍ତୁ ତିଆରି ହେଇଛି ଇଏ ରାମଙ୍କର ଆୟୁଧ। ରାମ ଆୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀ କା ବୃନ୍ଦ ତହ ଦେଖି ହରଷ କପିରାଇ। କହିଲା ଆରେ ଆରେ, ଇଏ ନୂଆ ନୂଆ ତୁଳସୀ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି, ପୁଣି ଏଡ଼େ ସୁନ୍ଦର କବାଟ। ତା ଛଡା ଏ ଯୋଉ କୁଡ଼ିଆ ଘର ହେଲେ ବି କବାଟ ଟିକେ ସୁନ୍ଦର କରିଛି, ସେଥିରେ ରାମ ନାମ ଲେଖିଛି, ରାମଙ୍କର ଆୟୁଧ ଲେଖିଛି, ରାମାନନ୍ଦୀ ଚିତା ଅତି ସୁନ୍ଦର ଦେଖାଯାଉଛି, ମନମୁଗ୍ଧକର ମନ୍ତ୍ରମୁଗ୍ଧକର। ଇଏ କିଏ ଏଠି ରହୁଛି? ଏହି ସମୟରେ ବିଭୀଷଣ ଆସିଲେ। ଯେତେବେଳେ ହନୁମାନଜୀ ଦର୍ଶନ କଲେ, କହିଲେ ପ୍ରଭୁ ଇଏ କପଟ ବେଶକୁ ଆପଣ ଛାଡ଼ନ୍ତୁ ନା, ମାନେ ମୁଁ ସବୁ ଜାଣିଛି, ବେଶ ବଦଳାନ୍ତୁ ଆଉ ମୋ ଘରକୁ ଟିକେ ଆସନ୍ତୁ। ଭବ୍ୟ ଅତିଥି, ନବ୍ୟ ଅତିଥି, ଆଜି ମୋର ବଡ ସୌଭାଗ୍ୟ, କେଜାଣି କେମିତି ରାତି ପାଇଥିଲା। କାହିଁକି ନା ସନ୍ଥ ଲୋକଙ୍କର ଦର୍ଶନ ମିଳିବନି ଯଦି ଭଗବାନଙ୍କର କୃପା ନ ହବ। ତେଣୁ ଶାସ୍ତ୍ର କଣ କହିଲେ? ବିନୁ ହରେ କୃପା ମିଲେ ନାହିଁ ସନ୍ତା।
ମୋର ସେତିକି ପୁଣ୍ୟ ନ ହେଇଥିଲେ ରଘୁନାଥଙ୍କର ଭୃତ୍ୟକୁ ମୁଁ କେବେ ଦେଖି ପାରିନଥାନ୍ତି। ମୋର ସେତିକି ପୁଣ୍ୟ ବୋଲି ମୁଁ ଆଜି ଭଗବାନଙ୍କର ଦୂତକୁ ଏ ନୟନରେ ଦର୍ଶନ କଲି। ତା ଛଡ଼ା ହବ ମୋହି ଭା ଭରସା ହନୁମନ୍ତା, ବିନୁ ହରି କୃପା ମିଲେ ନାହିଁ ଶଙ୍କା। ମୋର ଏ ଭରସା ଅଛି, ଭଗବାନଙ୍କର କୃପା ନହେଲେ ସଜ୍ଜନ ଲୋକଙ୍କ ସାଙ୍ଗରେ କେବେ ମେଳେ ହବ ନାହିଁ। ଯାହା ହଉ, ଆଜି ଆପଣଙ୍କ ସାଙ୍ଗରେ ମୋର ମେଳ ହେଲା, ୟାଠୁ ବଡ଼ ଜିନିଷ ଆଉ ଦୁନିଆରେ କଣ ଅଛି? ହେଲେ ପ୍ରଭୁ, ଆପଣଙ୍କର ଅହୋଭାଗ୍ୟ, ମୋ କହିବାର କଥା ମୋର ଅହୋଭାଗ୍ୟ, ଆପଣ ମୋ ଘରେ ଆଜି ପଦାର୍ପଣ କରିଛନ୍ତି। କାହାର କାହାର ପାଦ ପଡ଼ିଲେ ଘର ମଙ୍ଗଳ ହୁଏ ନା, ଯଦି ସନ୍ଥମାନଙ୍କର ପାଦ ପଡ଼ିବ ତାହେଲେ ଘରର କଲ୍ୟାଣ ହେବ। ଆଉ ତପନିଷ୍ଠ ବ୍ରାହ୍ମଣର ପାଦ ପଡ଼ିଲେ ଘର ପବିତ୍ର ହେବ। ଗୋମାତାର ଧୂଳି ଯଦି ଘରେ ପଡ଼ିଯାଏ ତାହେଲେ ଘର ପବିତ୍ର ହେବ। ବୁଝା ପଡ଼ିଲା ନା ନାଇଁ? ହଁ, ତାହେଲେ ବାବୁ ଗୋରଜ ବାଲରଜଶ୍ଚ, ଅର୍ଥାତ୍ ଯଦି ଛୋଟ କୁନି ପିଲାଟିଏ କେବେ ଆମ ଘରକୁ ଆସିଲେ ଠୁକୁରୁ ଠୁକୁରୁ ଡେଇଁକି କଣ କଲା, ତା ଧୂଳି ଟିକେ ପକେଇଦେଲା, ତାହେଲେ ଘର ମଧ୍ୟ ପବିତ୍ର ହବ। କିନ୍ତୁ କାହାର ଧୂଳି ପଡ଼ିଲେ ଆମର କଣ ହୁଏ ନା, ସପ୍ତପୁରୁଷ ପାଣି ପାଆନ୍ତିନି। କହିଲେ ପ୍ରଥମ ହେଲା କିଏ ସେଟା ଛେଳି, ବୁଝା ପଡୁଛି ନା ନାଇଁ? ଦ୍ୱିତୀୟରେ ହେଲା କୁକୁଡ଼ା। ଆପଣ ଦେଖନ୍ତୁ ଯୋଉଟାକି ବେଶୀ ସେଲିଂ ବର୍ତ୍ତମାନ ଚାଲିଛି, ବେଶୀ ସେଲିଂ ବର୍ତ୍ତମାନ ଆପଣଙ୍କର ଚାଲିଛି, ଏ ଦିଟାର ଧୂଳି ପଡ଼ିଗଲେ ଘର ଖରାପ। ତାପରେ ପୁଣି କହିଲେ ଆଉ କାହାର ଧୂଳି ପଡ଼ିଲେ ଖରାପ ନା କଳହୀ, ଯୋଉମାନେ ଯୋଉ ମହିଳା କଳହୀ ବା ଯୋଉ ପୁରୁଷ କଳହ ଏବଂ ଯୋଉମାନେ ହଉଛନ୍ତି ଉଗ୍ର ରୂପ ଉଗ୍ର ରୂପା, ସେମାନଙ୍କର ଧୂଳି ଯଦି ଘରେ ପଡ଼ିଯିବ ନିଶ୍ଚିତ ପ୍ରକାର ଅପବିତ୍ର ହେଇଯିବ ଘର। ତାପରେ ପୁଣି କହିଲେ କଣ ନା, ଯଦି ଛାଞ୍ଚୁଣୀରେ ଓଳେଇକି ଝାଡ଼ିଦବ ଘରେ ତାହେଲେ ତା ମଧ୍ୟ ଅମଙ୍ଗଳ। ବୁଝା ପଡୁଛି ନା ନାଇଁ? ଆମେ ଛାଞ୍ଚୁଣୀରେ ଓଳେଇବା ସେଟା ବାହାରେ ଝାଡ଼ିବା ଦରକାର, କିନ୍ତୁ ଆମେ କଣ କରୁଛେ ନା ଘରେ ଝାଡ଼ି ଦଉଛେ। ଘରେ ଝାଡ଼ିଲେ ସେଇଟା ହଉଛି ଆପଣଙ୍କର ଅକଲ୍ୟାଣ। ଘରେ କେବେ ଝାଡ଼ିବନି। ଯୋଉ ଛାଞ୍ଚୁଣୀରେ ଧର ଆପଣ ଓଳେଇଲେ ସେଟା ବାହାରେ ଝାଡ଼ିଦେବେ, ପରିଷ୍କାର କରିଦେବେ, କିନ୍ତୁ ଘରେ ଆଣିକି ଝାଡ଼ିବେନି। ଏତଦ କର୍ମ କୁର୍ବନ୍ତି ଯେ, ଏଇଭଳିଆ କାମ ଯୋଉମାନେ କରନ୍ତି, ଅମଙ୍ଗଳ ପ୍ରମୁଚ୍ୟତେ, ସେଟାକୁ ଅମଙ୍ଗଳ ବୋଲି କୁହାଯାଏ। ତେଣୁ ଆଜି ତ ଆପଣ ମୋ ଘରେ ପଦାର୍ପଣ କରିଛନ୍ତି, ୟାଠୁ ଆଉ ବଡ଼ ଜିନିଷ ଦୁନିଆରେ କଣ ଅଛି? ତାତ ମୋର ଅତି ପୁଣ୍ୟ ଦେଖେ ନୟନ ରାମ କର ଦୂତା। ତାତ ମୋର ଅତି ପୁଣ୍ୟ ବହୁତା, ମୋର ଆଜି ବହୁତ ପୁଣ୍ୟ। ଦେଖେ ନୟନ ରାମ କର ଦୂତା, ମୁଁ ଆଜି ରଘୁନାଥଙ୍କର ଭୃତ୍ୟ ବା ଦୂତକୁ ଏଇ ଆଖିରେ ଦେଖିଲି। ହଁ, ଆଉ ଗୋଟେ କଥା ଅନୁରୋଧ ଆପଣଙ୍କ ନିକଟରେ। ହନୁମାନଜୀ କହିଲେ କହୁନ କଣ କହିବାର ଅଛି? ନା କଥା କଣ କି, ମୁଁ ଏତିକି ପଚାରୁଛି, ଭଗବାନ କଣ ମତେ କୃପା କରିବେ? ବିଭୀଷଣ କେତେ ଲୌଲକ୍ୟ ଢଙ୍ଗରେ ପଚାରୁଛନ୍ତି, ଭଗବାନ କଣ ମତେ ସତରେ କୃପା କରିବେ? ମୁଁ ତ ଗୋଟେ ରାକ୍ଷସ। ନାଇଁ ନାଇଁ ନାଇଁ, ସେମିତି କାହିଁ ଭାବୁଛ ତୁମେ ରାକ୍ଷସ ବୋଲି? ରାକ୍ଷସ କାହାକୁ କୁହନ୍ତି, ଦେବତା କାହାକୁ କୁହନ୍ତି? ଏଇ ମଣିଷ ଭିତରେ ରାକ୍ଷସ ଅଛନ୍ତି, ମଣିଷ ଭିତରେ ଦେବତା ଅଛନ୍ତି। ଯୋଉମାନେ ଦୈବୀ ପ୍ରକୃତି ସହିତ ଜଡ଼ିତ ହେବେ ଏବଂ ଶୁଦ୍ଧପୁତ କର୍ମ କରିବେ, ଭଲ ବ୍ୟବହାର କରିବେ, ବାଣୀରେ ମଞ୍ଜୁଳତା ଥିବ, କର୍ମରେ ମଞ୍ଜୁଳତା ଥିବ ଏବଂ ବାକ୍ୟରେ ମଞ୍ଜୁଳତା ଥିବ, ମନ ଇନ୍ଦ୍ରିୟ ସଂଯମୀ ଥିବେ, ସେମାନେ ଦେବତା। ବୁଝା ପଡ଼ିଲା ନାହିଁ? ଯୋଉମାନେ ଦୈବୀ ଗୁଣ ସମ୍ପନ୍ନ ଖାଦ୍ୟକୁ ଗ୍ରହଣ କରୁଥିବେ। ଆଜି ମୁଁ ଆଇଲା ବେଳେ କଣ ହେଇଛି, ମାନେ ହଁ ବଜାରରେ କଣ ହେଇଛି, ଗୋଟେ ପିଲାଟେ କହୁଛି ଗୋଟେ ବୁଢାଟା, ମାନେ ବୁଢାକୁ ବୟସ 80 ହେଲାଣି, ଚିନ୍ତା କରନ୍ତୁ, 80 କି ଟିକେ 70 କି 75 ହବ। ତା ମଉସା ଆଜି ପଳେଇବ। କହିଲା ମଉସା କଣ ଡାକୁଛୁ, ସେ ତ ତୋର ଜେଜ ଭଳିଆ ହବ। ଓହୋ, କହିଦେଲି ତ କହିଦେଲି, କଣ ଅଛି? ନାଇଁ ନାଇଁ, କହିଲା ମଉସା ଆଜି ଚିକନ ହଉଛି, ଯିବ। ବୁଢା କହିଲା ଠିକ ଅଛି ବେଟା, ବଢିଆ କାମଟେ କରୁଛୁ। ଆଉ ଉପଦେଶ ଦେଲା କି ନାଇଁ ସେଟା ତ ଭଲ ନୁହଁ ବୋଲି? ଭଲ ନୁହଁ ବୋଲି କହିଲାନି। ହଉ ବଢିଆ କାମ କରୁଛୁ, ଯିବା ଆଉ କଣ। ବୁଝା ପଡୁଛି ନା ନାଇଁ? ତାହେଲେ ଜିହ୍ୱାର ଲାଳସା କେତେ ଆପଣ ଦେଖନ୍ତୁ। ତା ତ ମୋର ଅତି ପୁଣ୍ୟ ବହୁତା, ଦେଖେଉ ନୟନ ରାମ କର ଦୂତା। ପୁଣ୍ୟ କାହିଁ? କୋଉ ପୁଣ୍ୟ ଅଛି? ପୁଣ୍ୟ କାହାକୁ କହନ୍ତି? ଭାଇ, କୁକୁଡ଼ା ଛେଳି ଖାଇଦେଲେ ପୁଣ୍ୟ ହବନି। ଆପଣ ଦେଖନ୍ତୁ, ଗୋଟେ ଛେଳିକି ସେ 15 ଦିନ ଭୋକିଲା ଥିବ, ତାକୁ ମାଂସ ଦେଲେ ସେ ଖାଇବ? ଗୋଟିଏ ଗାଈ ମାସେ ଭୋକିଲା ଥିବ, ତାକୁ ମାଂସ ଦେଲେ ସେ ଖାଇବ? ସେମାନେ ହଉଛନ୍ତି ଶାକାହାରୀ ପ୍ରାଣୀ। ବୁଝା ପଡ଼ିଲା ନା ନାଇଁ? ସେମାନେ ଶାକାହାରୀ ପ୍ରାଣୀ, କିନ୍ତୁ ତାଙ୍କର ଯୋଉ ମାନେ ମାଂସକୁ ଆମେ ଆମିଷ ସ୍ୱରୂପ ଗ୍ରହଣ କରିକି ଖାଉଛେ। ବୁଝା ପଡ଼ିଲା ନା ନାଇଁ?
କବୀର ଦାସ କହିଥିଲେ, "बकरी पाती खाते हैं ताकी काढ़ी खाल, जो नर बकरी खाते हैं ताकी कौन हवाल।" କହିଲେ ମାନେ ଏଇ ଯୋଉ ଗଛ ପତ୍ର ଲଟା ଖାଉଛି ଛେଳି, ବୁଝା ପଡୁଛି ନା ନାଇଁ? ତାକୁ କାଟିକିରି ତମେ ଖାଉଛ, ଯିଏ ଖାଉଛି ତାର ହାଲତ କଣ ହବ? ନିଜେ କବୀର ଦାସ କହିଛନ୍ତି, ନିଜେ କବୀର ଦାସ, ମୁସଲମାନ କବୀର ଦାସ କହିଛନ୍ତି, "बकरी पाती खाते हैं ताकी काढ़ी खाल", ତାକୁ କାଢି କାଢି ଖାଉଛ, "जो नर बकरी खाते हैं ताकी कौन हवाल।" ଆମେ ତ ଖାଉଛେ, ସେଥିରୁ କଣ ମିଳୁଛି? ବୁଝା ପଡ଼ିଲା ନା ନାଇଁ? ବା କୁଆଡେ ଆଗେ ସେ ଜିନିଷଟାକୁ ଖୋଜୁଛେ। କିନ୍ତୁ ଆଜି ପୁଣ୍ୟବାନ ପୁରୁଷ କିଏ? ପୁଣ୍ୟବାନ ଆମେ କାହାକୁ କହିବା ନା, ତାତ ମୋର ଅତି ପୁଣ୍ୟ ବହୁତ, ଦେଖେ ନୟନ ରାମ କର। ଆରେ ତମେ ବିଭୀଷଣ ରାକ୍ଷସ ନୁହଁ, ତମେ ଦୈବୀ ଗୁଣ ସମ୍ପନ୍ନ, ତମେ ଦେବତା, ପୁଣି ତୁମେ ହଉଛ ବ୍ରହ୍ମାଙ୍କର ତୃତୀୟ ପିଢି, ତମେ ବ୍ରାହ୍ମଣ, ତମେ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଗୋଟେ କଥା କହୁଛି, ମନ ଦେଇକରି ଶୁଣ ନା ପ୍ରଭୁ, ଶୁଣ, ଭଗବାନଙ୍କର ତମକୁ କୃପା ହବନି ବୋଲି ତମେ ଯୋଉ ମନରେ ଭାବନା କରୁଛ, ଏଟା ଭୁଲ। ମୋ ଭଳି ମାଙ୍କଡ ଉପରେ ଭଗବାନଙ୍କର କୃପା ହେଇଛି ନା ନାହିଁ? କେତେ ସୁନ୍ଦର କଥା, କେତେ ଦୈନ୍ୟତା ପ୍ରକାଶ କଲେ ହନୁମାନ। ମୋ ଭଳି ଗୋଟେ ମାଙ୍କଡ ଉପରେ ଭଗବାନଙ୍କର କୃପା। ଯେ ଆପଣ ଶୁଣୁଥିଲେ ଯୋଉ ବୁଢୀ କଥା, ହଁ, ବାଇଗଣ କିଆରେ ସେ କଣ କଲା? ଗୀତ ଗୋବିନ୍ଦ ପଢିଲା। ଗୀତ ଗୋବିନ୍ଦ ପଢୁ ପଢୁ ଜଗନ୍ନାଥ ତା ଉପରେ ପ୍ରୀତ ହେଇଗଲେ। ସତ ନା ନାହିଁ? ଜଗନ୍ନାଥ ତା ଉପରେ ପ୍ରୀତ ହେଇଗଲେ। ସଜ୍ଜନ ମାନେ, ସ୍ମର ଗରଳ ଖଣ୍ଡନ ମମ ଶିରସି। ସେ ବୁଢୀ ଏଇଆକୁ ଚାରି ପାଞ୍ଚ ଥର ବୋଲିଲା, ଚାରି ପାଞ୍ଚ ଥର ଏଇ ଗୋଟା ଖାଲି ବୋଲେ, ଏଇ ପଦଟା ଖାଲି ବୋଲିଲା, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ। ଏହି ପଦ ପଲ୍ଲବ ମଦନ ହେ ମହା ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ।
ପୀତବସନ ବନମାଳୀ, ପୀତବସନ।
ଧୀର ସମୀରେ, ଧୀର ସମୀରେ ଯମୁନା କୂଳେ, ଧୀର ସମୀରେ ଯମୁନା କୂଳେ ବସତି କରେ ବନମାଳୀ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗଦୀଶ୍ୱର ଜଗନ୍ନାଥ ପଛେ ପଛେ ଯାଇକରି ବୁଢୀର ସେ କଥା ଶୁଣୁଛନ୍ତି, ଶୁଣୁଥିଲେ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଗୁଲୁ ଗୁଲିଆ ସୁନା ଫୁଲିଆ ମୋ କାଇଁଚ ମାଳିଆ, ଗୁଲୁ ଗୁଲିଆ ସୁନା ଫୁଲିଆ ମୋ କାଇଁଚ ମାଳିଆ। ଲୋ ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ ତିଆରିରେ। ଆନନ୍ଦ କୃଷ୍ଣ ଭଗବାନ କି। ତେଣୁ ଯଦି ଭଗବାନଙ୍କର ଭକ୍ତ ପ୍ରତି ଏତେ କୃପା ଅଛି, ତାହେଲେ ହନୁମାନଜୀ ତ ପରମ ଭକ୍ତ ନା? ସେ କିନ୍ତୁ ନିଜକୁ କେତେ ଛୋଟ କରିଦଉଛନ୍ତି ଦେଖିଲେ ନା ଆପଣ? କହିଲେ, ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲେ ଆହାରା। ପ୍ରଭାତ ପୂର୍ବରୁ ମୋ ନାଁ ଯିଏ ନବ, ସେ ଦିନ ଯାକ ତାକୁ ଖାଦ୍ୟ ମିଳିବନି। କେଡ଼େ ଲୌଲକ୍ୟ, ନମ୍ରତା ନହେଲେ କଣ ଈଶ୍ୱର ପ୍ରାପ୍ତ ହେବେ? ଯଦି ଭକ୍ତି ନହବ ଆପଣଙ୍କ ଅନ୍ତରରେ, ଭଗବାନ କେମିତି ବା ପ୍ରାପ୍ତ ହେବେ? ଗଜ ଉଦାହରଣ ବେଳେ ଆପଣ ଶୁଣିଛନ୍ତି, ସେ ଖାଲି ହାତରେ ଗଜ ଡାକି ନଥିଲା। ବଡ ବ୍ୟାକୁଳ ଚିତ୍ତରେ ଶ୍ରୀମଦ ଭାଗବତରେ ଉଲ୍ଲେଖ ଅଛନ୍ତି। ସେ ସରୋବରରୁ ଗୋଟିଏ ପଦ୍ମ ଛିଣ୍ଡେଇଲା। ହାତୀର ପର କାହାକୁ କହନ୍ତି? ଶୁଣ୍ଢକୁ କହନ୍ତି। ସେ ଶୁଣ୍ଢରେ ସେ ପଦ୍ମ ଫୁଲଟି ଧରିଲା, କଣ କଲା? ଉପରକୁ ଟେକିଦେଲା, କହିଲା, ନାରାୟଣ, ଏ ଫୁଲଟିକି ଆପଣ ଗ୍ରହଣ କରନ୍ତୁ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ। ଶାସ୍ତ୍ର କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ହେଲେ ବି ଭଗବାନ ନେବେ, ଫଳ ହେଲେ ବି ଭଗବାନ ନେବେ, ଫୁଲ ହେଲେ ବି ଭଗବାନ ନେବେ, ଜଳ ହେଲେ ବି ଭଗବାନ।
ନେବେ। ଆପଣ ଚିନ୍ତା କରିବା ଦରକାର। ହାତୀର କରେ ପଦ୍ମ ଥିଲା, ବିକଳେ ମୁରାରି ଥିଲା। ଭାଗବତରେ ଆପଣ ପଢିଥିବେ, ହାତୀ ଗୋଟେ ରାଜା, ରାଜା ନା ନାଇଁ? ଗଜରାଜ ସିଏ। ଯଦି ହାତୀ ଗୋଟେ ରାଜା, ତା ସ୍ତ୍ରୀ କିଛି କରିପାରିଲା? କେତେ ସ୍ତ୍ରୀ ତାର ଥିଲେ, କେହି କିଛି କରିପାରିଲେନି। କେତେ ପିଲା ଛୁଆ ସମସ୍ତେ ଯିଏ ଯୁଆଡେ ଛାଡିକି ପଳେଇଲେ। କହିଲା, ହଉ ବୁଢା ତ ପଡିଲାଣି, ଆଉ ତ ଉଠି ପାରିବନି, ହରିବୋଲ ହେଇଯିବ, ହେଲେ ମରିଯାଆନ୍ତା ହେଲେ ଚିନ୍ତା କରୁଛ ନା ନାଇଁ? ଏମିତି ବି ଲୋକ କହନ୍ତି, ଯେମିତିକା ବୋହୂ ଯାଇକି ଦିଅଙ୍କୁ ମୁଣ୍ଡିଆ ମାରୁଛି, ଶ୍ୱଶୁର ବୁଢା କେମିତି ଚାଲିଯାଉ, ବୁଝା ପଡୁଛି ନା ନାଇଁ? କାହିଁକି ବହୁ କଷ୍ଟ କଲାଣି ବୁଢା, କେତେ ଆଉ ସେବା କରିବୁ, ପ୍ରଭୁ ନେଇଯା ତାକୁ। କିରେ ମୁଣ୍ଡିଆ ମାରୁଛୁ? ମୁଁ କହିଲି ହଇଲ ମା, ଇଏ କୋଉ ଘଟଣା? ଏଡ଼େ ବଡ ପାଟିରେ କହୁଛୁ ନା ବାବା, ବହୁ କଷ୍ଟ ଦେଲେଣି, ସେ ଚାଲି ଯିବାଟା ବରଂ ସତଗୁଣରେ ଭଲ। କିନ୍ତୁ ମନେ ରଖିବା ଦରକାର କଥା, ବିପଦ ସମାଜ ଶାସ୍ତ୍ର କେଡ଼େ ସୁନ୍ଦର ଦିବ୍ୟ ସିଦ୍ଧାନ୍ତ କରିଛନ୍ତି ଆପଣଙ୍କ ନିକଟରେ। ଯେତେବେଳେ ପଦ୍ମ ଫୁଲଟା ଚାଲିଗଲା ନା, ସେତେବେଳେ ନାରାୟଣ ସମ୍ଭାଳି ପାରିଲେନି। ପରି ନିଗଚ୍ଛନମ ପରିଚ୍ଛଦಂ ଖଗପତି ଆରୁହ୍ୟମାଣ ବପୁ, ଗରୁଡ଼ ପୃଷ୍ଠ ଉପରେ ବସିଲେ, ଚକ୍ରକୁ କେବଳ ଆଣିଥିଲା, ଆଉ କିଛି ଆଣିନଥିଲେ। ପ୍ରେଷଣ କଲେ ଚକ୍ର ସୁଦର୍ଶନ। ଯେତେବେଳେ ଚକ୍ର ସୁଦର୍ଶନ ଗଲେ, କଲେ କଣ? ସାଙ୍ଗେ ସାଙ୍ଗେ କିମ୍ଭୀର ମୁଣ୍ଡ ଅଲଗା କରିଦେଲେ, ଗଜକୁ ଉଦ୍ଧାର କଲେ ଭଗବାନ। ତେଣୁ ସେଥିଲାଗି ଉଲ୍ଲେଖ ଅଛନ୍ତି ସଜ୍ଜନ ମାନେ, ହେଲେ ପ୍ରଭୁ ଆପଣ ପରା ସେ ଗଜ ଉଦ୍ଧାରଣକାରୀ, ଆପଣ ଗଜକୁ ଉଦ୍ଧାର କରିଛନ୍ତି। ତେଣୁ ଶାସ୍ତ୍ର ସିଦ୍ଧାନ୍ତ କଲେ ଠିକ ସେଇଭଳି ଭାବରେ ହନୁମାନଜୀ କହିଲେ, ଭକ୍ତ ଉପରେ ଭଗବାନଙ୍କର କୃପା। ଏବେ ମୁଁ ତମକୁ ଗୋଟେ କଥା କହିବି। ହନୁମାନଙ୍କ କଥା ଶୁଣି ବିଭୀଷଣ କହିଲେ, ମତେ ତୁମେ କିଛି ପଚାରିବ ନା? ହଁ, ମୁଁ ତମକୁ କିଛି ପଚାରିବି। ନା କଣ ପଚାରିବ? କେମିତି ତମେ ଏ ଲଙ୍କାପୁରରେ ଅଛ? ଏ ଲଙ୍କା ନିଶିଚର ନିକର ନିବାସ, ନିକର ନିବାସ, ଇହା କହା ସଜ୍ଜନ କରବାସ। ରାଧେ। କହିଲେ ଲଙ୍କା, ଏ ଲଙ୍କାପୁରଟା ରାକ୍ଷସ ମାନଙ୍କର ବାସସ୍ଥଳୀ। କାହାର ବାସସ୍ଥଳୀ? ରାକ୍ଷସ ମାନଙ୍କର ବାସସ୍ଥଳୀ। କେମିତି ଅଛ? ନା 32 ଦାନ୍ତ ମଝିରେ ଯେମିତି ଜିଭ, ଏ ଦାନ୍ତ ଗୁଡାକ ରାକ୍ଷସ, ଜିଭ ହଉଛି କେବଳ ବିଭୀଷଣ ବା ଜିଭ ହଉଛି କେବଳ ଭଗତ। ଆପଣଙ୍କ ଦାନ୍ତରେ ଯଦି କୁଟା କାଠି ଲାଗୁଛି, ଆପଣଙ୍କ ଅଲକ୍ଷ୍ୟରେ ଇଏ ଜିଭ ଚେଷ୍ଟା କରୁନି କାଢିକି ବାହାର କରିବାକୁ? ନା ନାଇଁ, ମୁଁ ମିଛ ମୁଁ କହୁଛି କି? କିନ୍ତୁ ବଦମାସିଆ ଦାନ୍ତ ଜାଣିବନି, ଜିଭ ଉପରେ ପଡିବ। ଯିଏ ଉପକାର କରୁଥିବ ତାକୁ ହିଁ ଦଣ୍ଡ ଦବ। କିନ୍ତୁ ମନେ ରଖ, ଏମିତି ବି ଲୋକ ଅଛନ୍ତି, ତମେ ତାଙ୍କ ଉପକାର କରିଥିବ, କିନ୍ତୁ ସେ କିଛି ଦିନ ପରେ ଆଉ ମନେ ପକେଇବେନି ତମକୁ, ବୁଝୁଛ ନା ନାଇଁ? କିନ୍ତୁ ତମ ଉପରେ ଆକ୍ରୋଶ ମନୋବୃତ୍ତି ରଖିବେ। ଆପଣ ଅବଶ୍ୟ କହିବେ, ଏ ଲୋକଟାର ମୁଁ ଉପକାର କରିଥିଲି, ଇଏ କଣ ମୋ ପ୍ରତି ଏମିତି ହଉଛି, କିଏ କଣ କରିବ? କଳିଯୁଗ ଯେତେବେଳେ ଯାଇକରି କଣ କଲା ନା ଧର୍ମକୁ ଦଣ୍ଡ ଦେଲା। ପରୀକ୍ଷିତ ମହାରାଜ କଣ କଲେ? ଯେତେବେଳେ ଅସ୍ତ୍ର ଉତ୍ତୋଳନ କଲେ, କଳି ହାତ ଯୋଡ଼ିଲା, କହିଲା ମତେ ତ ଏପର୍ଯ୍ୟନ୍ତ ଜାଗା ଦେଇନୁ, ମୁଁ କଣ କରିବି? ଜାଗା ଦେଲେ ମୁଁ ଆଉ କାହାକୁ କିଛି କହିବିନି, ମୋ ଜାଗା ଉପରେ ମୁଁ ରହିବି। ତାହେଲେ କୋଉ କୋଉ ଜାଗା ଦେଲେ ଜାଣିଛ? ଚାରି ପ୍ରକାର ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା। ଚାରି ପ୍ରକାର ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା। ଆରେ ଦୂତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ଆଜ୍ଞା, ଚାରିଟା ସ୍ଥାନ ଯୋଉଠି ଦୂତ କ୍ରୀଡ଼ା ହଉଛି। ଦୂତ କ୍ରୀଡ଼ା ବେଳେ ବେଳେ ଏମିତି ହଉଛି ସଜ୍ଜନ ମାନେ, ଆପଣ ଦେଖିବେ, ମୁଁ ଗଲାବେଳକୁ କନ୍ଧେ ଲୋକ କଣ କରିଛନ୍ତି, ଖରା ହଉଛି, ଇଏ ଖରାରେ ଆପଣ ସମ୍ଭାଳି ପାରୁନାହାନ୍ତି, ସେ କଣ କରିଛନ୍ତି ଜାଣିଛନ୍ତି? ଚାଷ କଣ ପକେଇ ଦେଇକି ତା ଦେହରେ କଣ ପଇସା ଖେଳ ଚାଲିଛି, ବୁଝା ପଡୁଛି ନା ନାଇଁ? କେଡ଼େ ଦୁଃଖଦାୟକ ଘଟଣା ସଜ୍ଜନ ମାନେ, ପୁରୁଖା ପୁରୁଖା ଲୋକ ମୁଁ ଦେଖୁଛି, ସେମାନେ ବସିକିରି ଏଇଭଳିଆ କାଣ୍ଡ କାରଖାନା କରୁଛନ୍ତି। ମୁଁ କହିଲି ବାପା, ଲୋକ ଏତେ ସତର୍କତାରେ ଚଳୁଛି ସଂଷ୍ଟ୍ରୋକ ପାଇଁକା। ମାନେ ଆପଣ ବିଶ୍ୱାସ କରିବେନି, 1998ରେ ମୁଁ ଯାଇଥିଲି ପ୍ରବଚନ କରିବାକୁ, କୋଉଠି କହିଲେ ଅସୁରେଶ୍ୱର। ଅସୁରେଶ୍ୱରରେ ମୁଁ ପ୍ରଥମ ଅଂଶୁଘାତ ଅନୁଭବୀ, ଆପଣ ତ ଜାଣିଥିବେ।
କିନ୍ତୁ 1998ରେ ଯେତେବେଳେ ମୁଁ ଗଲି ପ୍ରବଚନ କରିବାକୁ, ଏଠି ରାମଚରିତମାନସ ପ୍ରବଚନ ଦେବି, ଡବଲ ମଞ୍ଚ, ଏଠି ରାମଚରିତମାନସ ପ୍ରବଚନ ଦେବି, ସେଠି ଭାଗବତ ପ୍ରବଚନ ଦେବି। ମାତ୍ର ମାନେ 7-8 କିଲୋମିଟର ଡିଷ୍ଟାନ୍ସରେ ଯୋଡ଼େ ମଞ୍ଚ ମୁଁ କରୁଥାଏ। ଭାଗବତ ଗୋଟେ ଜାଗାରେ କହିବି, ରାମାୟଣ ଗୋଟେ ଜାଗାରେ କହିବି। ଚିନ୍ତା କର, ଏଇଭଳି ଭାବରେ ଯୋଉ ମାନେ ସନଷ୍ଟ୍ରୋକ ହେଲା, ଆମେ ସବୁ କଣ କରୁ ନା ଖଟ ତଳେ ପାଣି ଓଜାଡ଼ିକି ଓଦା କମଳରେ ସେଠି ଶୋଇଛୁ। କିନ୍ତୁ ଆମରି ଆଖି ଆଗରେ ଲୋକ ମରିଛନ୍ତି, ଆମେ ନିଜେ ପ୍ରତ୍ୟକ୍ଷରେ ଦେଖିଛୁ। ଆଉ ଆସିଛୁ କେମିତି ଜାଣିଛନ୍ତି ନା? ମୁଁ ଗୋଟେ ସ୍କୁଟର ନୂଆ ବାଜାଜ ଚେତକ ଗୋଟେ କିଣିଥିଲି। ସେ ସ୍କୁଟରରେ ବସିକିରି ମୁଁ ଆସିଛି ରାତି ଗୋଟାକରେ ସେଠୁ ଆସିଛି ମୁଁ ପୁଣି ଚନ୍ଦକା ଯାଇକିରି ଯୋଉଠି ହାତୀ ପଲ, ମାନେ କୋଉଠି କେନ୍ଦ୍ରାପଡ଼ା, କୋଉଠି କଣାସ, ଆପଣ ଚିନ୍ତା କଲେ। ଖୋର୍ଦ୍ଧାରେ ଆସିକି ଭୋରୁ ପହଞ୍ଚିଲି, କାରଣ ଯଦି ଦିନ ହେଇଯିବ ଖରାର ପ୍ରଚଣ୍ଡ ଏତେ ଯେ କଣ କହିବ ତାର ଠିକଣା ନାହିଁ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେଉଁମାନେ ମଦ୍ୟପ, ଯେଉଁମାନେ ସଜ୍ଜନମାନେ ହିତାହିତ ଜ୍ଞାନକୁ ଭୁଲି ଯାଆନ୍ତି, ଯେଉଁମାନଙ୍କର ବିବେକ ବିଚାର ବୋଲି କିଛି ନଥାଏ, ସେଇମାନେ ହିଁ କେବଳ ନିଜ ଜୀବନକୁ ନଷ୍ଟ କରିବାକୁ ମୁହୂର୍ତ୍ତ ଲାଗେନି। ଚାରି ପ୍ରକାର ସ୍ଥାନ ଦେଲା ନିତ୍ୟ ଧର୍ମ ଯହିଁ ମେଳା। ଦୂତ କାମିନୀ ମଦ୍ୟପାନ, ଦୂତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଦେବା ସ୍ଥାନ। ଯୋଉ ଜାଗାରେ ଦୂତ କ୍ରୀଡ଼ା ହୁଏ, ଯୋଉ ଜାଗାରେ କାମିନୀ ସଙ୍ଗ ହୁଏ, ଯୋଉ ଅବୈଧ ସମ୍ପର୍କ ହୁଏ, ସେ ଜାଗାରେ କଳିଥାଏ। ଦୂତ କ୍ରୀଡ଼ା ଜାଗାରେ କଳିଥାଏ। ଦୂତ କାମିନୀ ମଦ୍ୟପାନ, ଯୋଉଠି ମଦ୍ୟପାନ କରି କଳହ କରନ୍ତି ସେ ଜାଗାରେ କଳିଥାଏ। ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବା ସ୍ଥାନ, ଅର୍ଥାତ୍ ଯୋଉ ଜାଗାରେ ହିଂସା ଥାଏ, ଜୀବନ ନେଇଯିବାକୁ ସେମାନଙ୍କୁ ମୁହୂର୍ତ୍ତେ ଲାଗେନି, ଏଇଭଳି ଜାଗାରେ କଳିଥାଏ। ପଞ୍ଚମ ସ୍ଥାନ ହେଲା ସୁବର୍ଣ୍ଣ ସଜ୍ଜନ ମାନେ ଯୋଉ ଜାଗାରେ କଳିଥାଏ। ତେଣୁ ମୁଁ କାହିଁକି ଏ କଥା ଆପଣମାନଙ୍କ ନିକଟରେ କହିଲି? କହିବାର ତାତ୍ପର୍ଯ୍ୟ, ସଜ୍ଜନ ମାନେ ଜୀବନ ଭିତରେ ଇଏ ଦାନ୍ତ କଣ କରେ, ଜିଭ ଉପରେ ପଡ଼ିଯାଏ। ଜିଭ କଣ କେବେ ତାକୁ ଅଭିମାନ କରେ? ପୁଣି ଦାନ୍ତରେ କୁଟା କାଠି ଲାଗିଲେ ତାକୁ କାଢିବା ପାଇଁ ଆପଣଙ୍କ ଲକ୍ଷ୍ୟରେ ଚେଷ୍ଟା କରେ। ଦିନେ ଦାନ୍ତ ହସିଲା, ଦାନ୍ତ ନିକୁଟେଇକିରି କହିଲା, ଜିଭ ତୁ ମୋର ସେବକ। ଜିଭ ବି ହସିଲା। ସେଠୁ ଦାନ୍ତ କହିଲା, କିରେ ମୁଁ କହିଲେ ତୁ କଣ ତାଚ୍ଛଲ୍ୟ କରୁଛୁ ନା? ନାଇଁ ନାଇଁ, ତୁ ଯୋଉ ସେବକ କହିଲୁନି କଥାଟା ତା ନୁହଁ। ସନ୍ତମାନେ ପରର ଉପକାର କରିଯାଉ। ସନ୍ତ ଯେତେବେଳେ କ୍ରୋଧ ହବ ସେତେବେଳେ ବାପା ମୂଳ ସହିତ ଉପାଡ଼ିଯିବ। ନା କେମିତିକା? ନା ଧରି ନିଆଯାଉ ମୁଁ ତୋର ସେବା କରୁଛି, ମୁଁ ଯୋଉଦିନ ଟିକେ ଟେଢା ହେଇଯିବି ସେଦିନ ତୋ 32 ଯାକ ଝଡ଼ି ପଡ଼ିବ ବୋଲି ଆନନ୍ଦ କନ୍ଦ ଭଗବାନ। ସତ ନା ମିଛ? ଧର ଜିଭ, ମୋ କହିବା କଥା, ଜିଭ ଯଦି କିଛି ଗୋଟେ ତେଢିକିରି କଥାଟେ କହିଦେଲା, ଗଣ୍ଡଗୋଳ ଆରମ୍ଭ ହେଲା ନା ନାହିଁ? ତେଣୁ ଜିହ୍ୱା ଯେତେ ସଂଯତ ହବ ସେତିକି ଆପଣ ଆନନ୍ଦରେ ରହିବେ। ଜିହ୍ୱାକୁ ଯଦି ଆପଣ ସଂଯତ କରି ନ ପାରିଲେ ଆପଣ ଆନନ୍ଦରେ ରହିପାରିବେ ନାହିଁ। ଶାସ୍ତ୍ର କେତେ ସୁନ୍ଦର କଥା କହିଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କହିଲି? ସୁନହୁ ପବନ ସୁତ ରହନି ହମାରି, ଦଶନି ମହୁ ଜିଭ ବିଚାରି। ସୁନହୁ ପବନ ସୁତ ରହନି ହମାରି, ଜିମି ଦଶନି ମହୁ ଜିଭ ବିଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହନୁମାନ କହିଲେ, ତମେ କିଛି ଭୁଲ କହିନ, 32 ଦାନ୍ତ ମଝିରେ ଜିଭ ରହିଲା ଭଳି ତମେ ଠିକ ରହିଛ, ବୁଝା ପଡୁଛି ନା ନାଇଁ? କିନ୍ତୁ ମନେ ରଖ, ଦାନ୍ତ ମଣିଷ ସାଙ୍ଗରେ ଆସେନି କି ମଣିଷ ସାଙ୍ଗରେ ଯାଏନି। ବେଳେ ବେଳେ କାହାର ସେମିତି ଟାଣୁଆ ଦାନ୍ତ ଥବ ଯିଏକି ସାଙ୍ଗରେ ଯିବ, ନହେଲେ ଭୁଲରେ ସେମାନେ ସବୁ ଝଡି ପଡିବେ, ବୁଝୁଛ ନା ନାଇଁ? ଜଣଙ୍କର ଦାନ୍ତ ଝଡ଼ିବାକୁ ଲାଗିଲା, ସେ ସେଠୁ ଦାନ୍ତ ପକେଇଲା। ଦାନ୍ତ ପକେଇଲା ଯଦି ସେ ତ ଯୋଉ ଦାନ୍ତ ପଡିବ ତାକୁ କାଇଦା କଟଣାରେ ରଖିବ। ସେ କଣ କଲା, ସେ ଦାନ୍ତକୁ ରାତିରେ କାଢିବ, କୋଉ ପାଣିରେ ଗୋଟେ ପକେଇକି ରଖିବ, ତାପରେ ପରିଷ୍କାର କରି ଲଗାଏ। ସେ ଦାନ୍ତଟି କଣ ହେଇଛି, ସେ କାଢିଛି ସତ, ବୁଝା ପଡ଼ିଲାନି, କାଢିଛି, କୋଉଠି ରଖିଛି ଆଉ ପାଇଲାନି। ଆଉ ଯଦି ନ ପାଇଲା, ଭାବିଲା ଦାନ୍ତକୁ ଗିଳିଦେଲି, ବୁଝା ପଡୁଛି ନା ନାଇଁ? ପେଟ କଣ ତାର ଆରମ୍ଭ ହେଇଗଲା, ମାନସିକ ରୋଗ, ପେଟ ବ୍ୟଥା ଏମିତି ଆରମ୍ଭ ହେଲା। ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ, ନା ଦାନ୍ତ ଗିଳିଲ କେତେବେଳେ ତମେ, ସେ ଦାନ୍ତ ସହଜରେ ଖସିବନି, କାରଣ ଯେମିତି ସେଟିଂ ହେଇକି ଦିଆ ହେଇଛି ସେ ଖସିବନି। ନା ନା, ଭୁଲ କଥା କହୁଛ, ତମେ ଗିଳିନ। ନା ଗିଳିଛି ପରା, ମୁଁ ଦାନ୍ତ ଗିଳିଛି।
ମତେ ଅପରେସନ କର, ଅମୁକ କର, ସମୁକ କର। ସେଠୁ ଏମାନେ କହିଲେ, ହଉ, ଯଦି ତମେ ଅପରେସନ ହବ, ଗୁଡ଼ାଏ ଟେଷ୍ଟ ହେଲେ ତ ଅପରେସନ ହବ, ଆଉ ସେମିତି କଣ ଅପରେସନ ହେଇଯିବ? ତମେ କିଛି ଦିନ 2 ଦିନ ଖଣ୍ଡେ ରୁହ, ଯୋଉ ଯନ୍ତ୍ରଣାଟା ହଉଛି ଆମେ ମେଡିସିନ ଦବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କିଭଳି ଭାବରେ ତମର ଉପଶମ ହବ। ନା, ମୁଁ କେବେ ଅପରେସନ ହେବି? ଆଜି ହେଇଥିଲେ ଭଲ ହେଇଥାନ୍ତା, ଭାରି ଜୋର ଯନ୍ତ୍ରଣା ହଉଛି। ସେଠୁ ତାଙ୍କ ଘର ଲୋକଙ୍କୁ ଡାକ୍ତର କହିଲେ, ଟିକେ ଭଲ ଭାବେ ଦେଖ, କୋଉଠି ଦାନ୍ତଟା ଧୋଇ ଦେଇଥିବ। ଦେଖିଲା ବେଳକୁ ବୁଢା ବେଡ୍ ତଳେ ଦାନ୍ତ ଧୋଇଛି। ଚିନ୍ତା କରୁଛ ନା ନାଇଁ? ସେଠୁ ଦାନ୍ତ ନେଇକରି ଯେତେବେଳେ ଦେଖେଇଦେଲେ, କହିଲେ ଏଇ ଦାନ୍ତଟି। ବୁଢା କହିଲା, ମୋ ପେଟ ଭଲ ହେଇଗଲା। ବୁଝୁଛ ନା ନାଇଁ? ମାନସିକ ଯନ୍ତ୍ରଣାଠୁ ଯନ୍ତ୍ରଣା ଆଉ ଦୁନିଆ ଭିତରେ କିଛି ନାହିଁ, ମନ ରୋଗଠୁ ରୋଗ ଆଉ ଦୁନିଆ ଭିତରେ କିଛି ନାହିଁ। ତେଣୁ ମନକୁ କରି ଆଗୋ ସାର ପଣ୍ଡିତ ଜନ ବ୍ୟବହାର। ତେଣୁ ଆଜି ସେମିତି ଏଇ ଯୋଉ ଦାନ୍ତ ଆଉ ଜିଭର ନ୍ୟାୟ ଦେଲେ, ଦାନ୍ତ ଆସେ, ପଡେ, ପୁଣି ଆସେ, ମଣିଷ ମରିବା ପୂର୍ବରୁ ପଡିଯାଏ। ହେ ବିଭୀଷଣ, ଆମ୍ଭେ ଆପଣଙ୍କୁ କହୁଛୁ, ଆପଣ ହଉଛନ୍ତି ଜିଭ, ଏ ରାକ୍ଷସ ଦାନ୍ତ, ଏମାନେ ଆଗେ ପଡିବେ ତମରି ଆଗରେ, କିନ୍ତୁ ତମେ ଲଙ୍କା ସାଙ୍ଗରେ ଅଛ, ଲଙ୍କା ସାଙ୍ଗରେ ଯିବ। ଶୁଣିଲା ପରେ ବିଭୀଷଣ କହିଲେ, ପ୍ରଭୁ, ମତେ କିଛି ଦରକାର ନାହିଁ, ଟିକେ ମାତ୍ର ଭଗବାନଙ୍କ ଚରଣ ତଳେ ଭକ୍ତି ଦରକାର। ହେଲେ ଟିକେ ମତେ ଦର୍ଶନ କରେଇଦବ ନା? ନା, ସେମିତି କଣ ତମେ ଦର୍ଶନ କରିପାରିବ? କରିପାରିବନି। ନା, ତମେ କେମିତି ସୀତାଙ୍କୁ ଦେଖିବା ପାଇଁ ଏତେ ଉଚ୍ଚାଟ ହଉଛ? ନା, ମୁଁ ଦେଖିନି। ନା, ମୁଁ ବି ତ ରାମଙ୍କୁ ଦେଖିନି। ମୁଁ ସୀତାଙ୍କୁ ତମକୁ ଦେଖେଇଦେବି, ତମେ ରାମ ମତେ ଦେଖେଇଦବ। ଆରେ ସୀତା ହେଲେ ଭକ୍ତି, ଭକ୍ତି ସମସ୍ତେ କରିପାରିବେ, ଭକ୍ତି ସମସ୍ତେ କରିପାରିବେ, କିନ୍ତୁ ଧନ ମନେ ରଖ, ଜ୍ଞାନ ସମସ୍ତେ ଆହରଣ କରିପାରିବେନି। ଜ୍ଞାନ ପାଇଁ ଗୁରୁ ଦରକାର, ବିନା ଗୁରୁରେ ସଦ୍ଜ୍ଞାନ ହବନି। ତାହେଲେ ତ ମତେ ଗୁରୁ କରିବାକୁ ପଡିବ। ହନୁମାନ କହିଲେ, ହଁ, ତାହେଲେ ତମକୁ ଗୁରୁ କରିଦେଲି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆରେ ମତେ କଣ ଗୁରୁ କରିବ? ମୁଁ କଣ ଗୁରୁ ହେବି? ମୁଁ ତ ଏପର୍ଯ୍ୟନ୍ତ ଶିଷ୍ୟ କରିନି ନା, ମତେ ଶିଷ୍ୟ କରୁନ? ଆରେ ମୁଁ ତ ଉତ୍ତମ ଗୁରୁ ପାଇଛି, ମୁଁ କାହିଁ କୁଆଡେ ଯିବି, କଣ ଦରକାର? ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜଗନ୍ନାଥ ଜୟ ଘନଶ୍ୟାମ। ଶ୍ରୀରାମ
ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାହିଁ। ଆପଣ ମୋର ଗୁରୁ, ଆପଣ ତ ଜଗତର ଗୁରୁ, ମୋର ଗୁରୁ ହେଲେ କଣ ଖରାପ ହେଲା? ଆଚ୍ଛା, ତାହେଲେ ତୁମର ମନ୍ତ୍ର ବିଭୀଷଣ ଲଙ୍କେଶ୍ୱର ଭୟ ସବ ଜଗ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ
ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଆପଣଙ୍କର ମନ୍ତ୍ରକୁ ବିଭୀଷଣ ମାନିଛନ୍ତି, ଲଙ୍କାର ଈଶ୍ୱର ହେଇଛନ୍ତି। ହେ ହନୁମାନଜୀ, ହେ ଅଞ୍ଜନା ନନ୍ଦନ, ଆପଣ ହଉଛନ୍ତି ଜଗତର ଗୁରୁ। ଆଜି କଣ କଲେ? କହିଲେ, ତାହେଲେ ମତେ କହ ସୀତା କୋଉଠି ଅଛନ୍ତି? ନା, ଯୁଗତି ବିଭୀଷଣ ସକଲ ସୁନାଇ। ଭକ୍ତି କି ଯୁକ୍ତିର ସହ ପାଳନ କରାଯାଏ। ଭକ୍ତି କି ଯଦି ଆପଣ ଯୁକ୍ତିର ସହ ପାଳନ କରିବେ, ତାହେଲେ ଭକ୍ତି ଆପଣଙ୍କ ନିକଟକୁ ଆସିବ, ଆପଣ ଭକ୍ତ ପଦବାଚ୍ୟ ହେବେ। ବାବୁମାନେ, ମା ମାନେ, ଯେତେବେଳେ ହନୁମାନଜୀ ଗଲେ, ରାବଣ କିଛି କଟୁ କଥା ମାଙ୍କୁ କହିଛି, ଯଦ୍ୱାରା କି ମାଙ୍କ ଆଖିରେ ଲୁହ। ତ୍ରିଜଟାକୁ କହୁଛନ୍ତି ମୁଁ ଆତ୍ମହତ୍ୟା କରିବି। ତ୍ରିଜଟା କିଛି ସ୍ୱପ୍ନ ବୃତ୍ତାନ୍ତ ଶୁଣିଛନ୍ତି ଯଦି ବା, ତ୍ରିଜଟା କହିଲେ, ଏଇନୁ ରାତି ଅଧରେ ତତେ କୋଉଠୁ ନିଆଁ ଦେବି ଯେ ତୁ ଆତ୍ମବିସର୍ଜନ କରିବୁ? ଏତେ ବଡ ବିପତ୍ତି କଥା ତ୍ରିଜଟା ପଳେଇଲେ କେମିତି? ଆପଣମାନେ ବିଚାର କରନ୍ତୁ। ସଜ୍ଜନ ପୁରୁଷ, ଆପଣ ବସିକି ଭଗବାନଙ୍କର କଥା ଶୁଣୁଛନ୍ତି, ଆପଣ ମତେ ଜଗିଥିବେ, ମୋ ବିପତ୍ତି ସମୟରେ ଆପଣ ପଳେଇବେ? ମୁଁ ଆତ୍ମହତ୍ୟା କରିବାକୁ ବଇଛି। ତ୍ରିଜଟା କହିଲେ, ନିଶିନ ଅନଲ ମେଲା ସୁନୁ ସୁକୁମାରୀ, ଅସ କହି ସୋ ନିଜ ଭବନ ସିଧାରୀ। ତ ଏ ରାତିରେ ତମକୁ ନିଆଁ ମିଳିବନି, ଏଇଆ କହିକରି ସେ ଘରକୁ ପଳେଇଲେ? ନାଇଁ ନାଇଁ, ବିଭୀଷଣ ତ୍ରିଜଟାକୁ କହିଛନ୍ତି, ହନୁମାନ ଯିଏକି ରାମଙ୍କର ଭକ୍ତ, ସେ ସମ୍ପ୍ରତି ଆମ ଲଙ୍କାପୁରରେ ପାଦ ଦେଲେଣି। ମା ପୁଅଙ୍କର କଣ କଥାବାର୍ତ୍ତା ହବ, ତୁ ସେଠି ରହିବୁନି, କାରଣ ଯେହେତୁ ବିଭୀଷଣଙ୍କ ଝିଅ ତ୍ରିଜଟା, ତୁ ସେଠି ରହିବୁ ନାହିଁ, ତୁ ପଳେଇ ଆସିବୁ।
ସେ ମା ପୁଅଙ୍କର କଣ କଥାବାର୍ତ୍ତା ହବ, ଏଥିରେ କହିବାର କଣ ଅଛି? ତ୍ରିଜଟା କହିଲେ ଅସ୍ତୁ ପିତାଶ୍ରୀ, ମୁଁ ଆପଣଙ୍କ କଥା ମାନିଲି, ମୁଁ ସେ ଜାଗାରେ ରହିବି। ନହେଲେ ସୀତାଙ୍କ ଏ ବିପତ୍ତି ସମୟରେ ତ୍ରିଜଟା ଛାଡ଼ିକି ଯାଇଥାନ୍ତେ। ସେ ଆଣ୍ଠୁ ମାଡ଼ିକିରି ଅଶୋକ ବୃକ୍ଷ ତଳେ ହାତ ଯୋଡ଼ିକିରି କହିଲେ, ସୁନହୁ ବିନୟ ମମ ବିଟପ ସତ୍ୟ ଜ୍ଞାନ ହର ମମ ସଖା।
ଜୟ
କନକ ଶିଲୟ ଅନଲ ସମାନ ପ୍ରଭୁ ଅଗନ ଜନ କରେ ନିଧାନ। ତେଣୁ ତୁ ମତେ ଆଜି ମୋ ଆତ୍ମାକୁ ବାଧିଲାଣି, ମୁଁ ଆଉ ବଞ୍ଚିବିନି। ପ୍ରଭୁ ତ ଶୁଣିଲେନି, ମୁଁ ନିଶ୍ଚିତ ମରଣକୁ ଆଶ୍ରୟ କରିବି। ବେଳେ ବେଳେ ଏମିତି ହୁଏ, ଆମମାନେ ବି ନିଜେ ସେଇଆ ସିଦ୍ଧାନ୍ତ କରେ, ଯେତେବେଳେ ଆମକୁ ଅତି କଷ୍ଟ ହୁଏ, ଭଗବାନ ଆପଣ ଶୁଣୁନାହାନ୍ତି, ଜୀବନର ମୂଲ୍ୟ କଣ ଅଛି, ବେଳେ ବେଳେ ଆମ ପାଟିରୁ ମଧ୍ୟ ବାହାରି ପଡେ। ମା ମଧ୍ୟ ସେଇଆ କହିଲେ। ହନୁମାନ ତ ଅଶୋକ ବୃକ୍ଷ ଉପରେ ଥିଲେ, ମନରେ ଚିନ୍ତା କଲେ, ମା ଏଇଟା କଣ ତମର ହଉଛି? ନାମ ଉପରୁ କେମିତି ତୁମେ ଭରସା ତୁଟେଇ ଦଉଛ? ମୁଁ ସେଇ କଥା ମନରେ ଭାବୁଛି। ନାମ ମୋର ପିତା ମାତା, ନାମ ମୋର ବନ୍ଧୁ, ନାମ ମୋର ପିତା ମାତା, ନାମ ମୋର ବନ୍ଧୁ, ଓ ନାମ ନାମର আমি କରୁଣାର ସିନ୍ଧୁ, ଓ ନାମର ହରିତେ আমি
କରୁଣା ସିନ୍ଧୁ, କରୁଣା ସିନ୍ଧୁ।
ନାମ ମୋର ପିତାମାତା, ନାମ ମୋର ବନ୍ଧୁ, ନାମକୁ ଆଶ୍ରୟ କରି କରୁଣାର ସିନ୍ଧୁ। ଆମେ ଯଦି ଭଗବାନଙ୍କ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଏହି ସିଦ୍ଧାନ୍ତରେ ପହଞ୍ଚିବା ସଜ୍ଜନ ମାନେ, ଭଗବାନଙ୍କର ନାମ ସୁନ୍ଦର, ଭଗବାନ ନିଜେ ସୁନ୍ଦର, ସେ ହେଉଛନ୍ତି ନୀଳ ସୁନ୍ଦର, ନୀଳ ପର୍ବତରେ ନୀଳ ସୁନ୍ଦର ଅଛନ୍ତି। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ନାମକୁ ଆଶ୍ରୟ କରି କେତେ ଗଲେ ତରି, ହିସାବ ତାହାର ନାହିଁ। ନାମ ମୋର ବନ୍ଧୁ କରୁଣାର ସିନ୍ଧୁ, ନାମ ଉଦ୍ଧାରୁଛି ଯହିଁ। ତାହେଲେ କଳି ଯୁଗେ ନାମ ଏକମାତ୍ର ସାହା, କଳିର ପାବନ ତତ୍ତ୍ୱ। ହରେ ରାମ ହରେ କୃଷ୍ଣ ନାମ ଜପି ବାବୁରେ ପାଓରେ ପରମ ତଥ୍ୟ, ନହେଲେ ପାଅ ମୁକ୍ତିର ପଥ।
ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ। ଯିଏ ଯେଉଁପରି ଭାବିଛି ତୁମକୁ, ଯିଏ ଯେଉଁପରି ଭାବିଛି ତୁମକୁ, ସେଇ ଅନୁସାରେ ତୁମେ ତାହାର ଦୀନବନ୍ଧୁ ହେ।
ହରି ବୋଲ ହୁଳହୁଳି ପ୍ରେମାନନ୍ଦେ ଗୋବା।
ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ। ଚାହୁଁଥାଏ ଯେଣେ ବନ୍ଧୁ ଥାଅ ତେଣେ, ତୁମ ପରି ବନ୍ଧୁ ଆଉ କେ ମୋର। ଚାହୁଁଥାଏ ଯେଣେ ବନ୍ଧୁ ଥାଅ ତେଣେ, ତୁମ ପରି ବନ୍ଧୁ ଆଉ କେ ମୋର। ନେତ୍ର ବୁଜିଲି ହୃଦୟରେ ପ୍ରକାଶ, ଯେ ଯାଏ ବନ୍ଧୁ ପ୍ରେମେ ତୁମର। ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ।
କଲେ, ଯୋଉ ନାମକୁ ମା ଆଜି ପର୍ଯ୍ୟନ୍ତ ଭଜନ କରୁଥିଲ, ସେ ନାମ ଉପରେ ଏତେ ଶୀଘ୍ର ଭରସା କେମିତି ତମେ ତୁଟେଇଲ? କୋଉ ହିସାବରେ ତୁଟେଇଲ? ନାଇଁ ମା, ନାମ କାହାକୁ ନିରାଶ କରେ? କେବେ କାହାକୁ ଭଗବାନଙ୍କର ନାମ ନିରାଶ କରିନି। ନାମରେ ଏତେ ମାହାତ୍ମ୍ୟ ଅଛି। ସଜ୍ଜନ ପୁରୁଷମାନେ, ନାମ ଆମକୁ ବଞ୍ଚେଇ ଦେବ। କପି କରି ହୃଦୟ ବିଚାର ଦୀନ୍ହି ମୁଦ୍ରିକା ଡାରି ତବ। ସେ ମୁଦିରେ ରାମ ନାମ ଲେଖା ହେଇଛି। ମା, ନିଆଁ ନୁହେଁ, ଆପଣ ଶୀତଳତାକୁ ନିଅନ୍ତୁ, ଯୋଉ ନାମ ଆପଣଙ୍କୁ ଶୀତଳତା ଦେବ। କପି କରି ହୃଦୟ ବିଚାର ଦୀନ୍ହି ମୁଦ୍ରିକା ଡାରି ତବ। ତାମାନେ ମୁଦ୍ରିକା ଟିକେ ପକେଇଦେଲେ। ଜନୁ ଅଶୋକ ଅଙ୍ଗାର ଦୀନ ହରସ ଉଠି କର ଗହେ। ହଠାତ୍ ମୁଦିଟାକୁ ଦେଖିଦେଲେ ମା, ଆରେ ଆରେ, ମୁଁ ତ ନିଆଁ ମାଗୁଥିଲି, ଇ ଭଗବାନଙ୍କର ନାମାଙ୍କିତ ମୁଦ୍ରିକା ମୋ ହାତକୁ ପଡ଼ିଲା କେମିତିକା? କିଏ ଦେଲା? ଆଚ୍ଛା, ଭଗବାନଙ୍କୁ ଜିଣିଲା ଭଳିଆ ଶକ୍ତି ତ କାହାର ନାହିଁ। ଆଜି ଭାବୁଛ ମା, ଯେତେବେଳେ ଲକ୍ଷ୍ମଣ ତମକୁ କହିଲେ, କୋଉଠି ଲକ୍ଷ୍ମଣ ଯେତେବେଳେ ତମକୁ କହିଲେ ପଞ୍ଚବଟୀ କାନନରେ, କଣ କହିଲେ? ସୁନ୍ଦର କଥା ହେଲେ ମା, ରଘୁନାଥଙ୍କୁ ଜିଣିଲା ଭଳିଆ ଶକ୍ତି କାହାର ନାହିଁ। ଇଏ ଗୋଟେ କେମିତି ଗୋଟେ ମାୟାର ଡାକ ଶୁଭୁଛି ଲକ୍ଷ୍ମଣ, ସେଥିରେ ଆପଣ ବିଚଳିତ ହୁଅନ୍ତୁ। କଟୁ କଥା କହିଦେଲ ଯେ ତମେ। ଆଜି ଯେତେବେଳେ ତୁମକୁ ଚେତା ଆସିଲା, ସେତେବେଳେ କହୁଛ ରାମ ହଉଛନ୍ତି ଅଜୟ, ତାଙ୍କୁ ଜିଣିଲା ଭଳିଆ ଶକ୍ତି କାହାର ନାହିଁ। ତାହେଲେ ଯଦି ଜିଣିଲା ଭଳିଆ ଶକ୍ତି ନାହିଁ, ଏ ମୁଦି ମୋ ହାତକୁ ଆସିଲା କେମିତିକା? ଇଏ ମୁଦି ମତେ କିଏ ଦେଲା? ବାବୁ ଚାରିଆଡ଼କୁ ଅନେଇଲେ ମା। ତବ ଦେଖେ ମୁଦ୍ରିକା ମନୋହର ରାମ ନାମ ଅଙ୍କିତ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦନ୍ତେ କାଳ ଯମ।
ଚକିତ ଚିତବ ମୁଦରି ପହଚାନେ, ଔରେ ଚକିତ ଚିତବ ମୁଦରି ପହଚାନି, ରଘୁକୁଲ ତିଲକ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଚକିତ ଚିତବ ମୁଦରି ପହଚାନି। ଅର୍ଥାତ କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଯେତେବେଳେ ମୁଦିଟିକି ଦେଖିଦେଲେ ନା, ଚକିତ ଚିତବ, ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଚାରିଆଡ଼କୁ ଅନେଇଲେ। ଚାରିଆଡ଼କୁ ଅନେଇଲା ପରେ ହନୁମାନଜୀ କହିଲେ, ମୁଁ ଯାଉଛି ମା। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସୂକ୍ଷ୍ମ ରୂପ ଧରି, ଅତ୍ୟନ୍ତ ସୂକ୍ଷ୍ମ ରୂପ ଧାରଣ କରି ମା ଠାକୁରାଣୀଙ୍କ ନିକଟରେ ହନୁମାନଜୀ କଣ କଲେ? ଦଣ୍ଡାୟମାନ ହେଲେ। ଯେତେବେଳେ ମା ଠାକୁରାଣୀଙ୍କ ନିକଟରେ ହନୁମାନଜୀ ଦଣ୍ଡାୟମାନ ହେଲେ, ହନୁମାନଜୀ ପଚାରିଲେ, ତୁ କିଏ? ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ମା,
ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା, ମୁଁ କିଏ ଜାଣିଛ? ମୁଁ ରାମଙ୍କର ଦୂତ। ହେ ଜାନକୀ ମା, ମୁଁ ରାମଙ୍କର ଦୂତ। ମୁଁ କରୁଣା ନିଧାନଙ୍କ ନାଁରେ ଶପଥ ଦେଇ କହୁଛି, ମୁଁ ଅନ୍ୟ କେହି ନୁହଁ, ମୁଁ ରାମଙ୍କର ଦୂତ। ନାଇଁ ରେ, ଗୋଟେ ବାନର ମଣିଷ ଭିତରେ ସମ୍ପର୍କ ଆସିବ କୁଆଡୁ? ତୁ କେମିତି କହୁଛୁ ମୁଁ ରାମଙ୍କର ଦୂତ? ଯଦି ତୁ ରାମଙ୍କର ଦୂତ, ତାହେଲେ ଆମର କିଛି ଗୁପ୍ତ କଥା ଜାଣିଛୁ? ରାମ କିଛି କହିଛନ୍ତି? ମିଥିଳା ନବ ସଙ୍ଗମ ତଳେ ଯେ ଗଲେ ନିୟମ, ଏକ ପତ୍ନୀ ଏକ ପତିବ୍ରତ, ଜଗତେ ସେହି ଦମ୍ପତି ସାଧୁଙ୍କ ଏକ ସମ୍ପତ୍ତି, ମଧୁର ମୂରତି ଆଲୋକିତ।
ସେ ତାଙ୍କ
ସୁଧୀ ସମାଜ, ଧ୍ୟାନ ଦେବେ ମୋ କଥା ପ୍ରତି। କେତେ ସୁନ୍ଦର କଥା ରାମଚରିତ ମାନସରେ ଉଲ୍ଲେଖ ଅଛି ଆମମାନଙ୍କ ନିକଟରେ। ହେଲେ ମା, ମୁଁ ମିଥିଳା ନବସଙ୍ଗମ କାଳେ ଯେ କଲେ ନିୟମ, ଏକ ପତ୍ନୀ ଏକ ପତି ବ୍ରତ। ରାମ ଦିଟା କଥା କେତେବେଳେ କହନ୍ତି? ବିଲକୁଲ ଦିଟା କଥା କହନ୍ତିନି ସଜ୍ଜନ ମାନେ। ଦିଟା ଶର ମାରିବା ତାଙ୍କର ଆଦତ ନୁହଁ କି ଦିଟା ପତ୍ନୀ ରଖିବା ତାଙ୍କର ମଧ୍ୟ ଆଦତ ନାହିଁ। ଆମେ ବହୁପତ୍ନୀ ଭୋଗ କରୁଛେ, ବୁଝା ପଡୁଛି ନା ନାଇଁ? ବେଳେ ବେଳେ ଜନତା ଜନାର୍ଦ୍ଦନକୁ ଆପଣ ଦେଖିବେ, ଏବେ ବି ଯୋଉ ଭଳିଆ କେଳେଙ୍କାରୀ ସବୁ ହେଲାଣି, ଗୋଟାକୁ ବାହା ହେଇକି ଆଉ ଗୋଟା ସାଙ୍ଗରେ ସମ୍ପର୍କ ରଖିଦେବେ, ବୁଝା ପଡୁଛି ନା ନାଇଁ? ଏକଦମ ନଷ୍ଟ ଆଡ଼କୁ ଗତି କରୁଛନ୍ତି। ଲେକିନ ସଜ୍ଜନ ମାନେ, କିନ୍ତୁ ଆମକୁ ନୀତିଶାସ୍ତ୍ର କହିଛି, ଏକ ନାରୀ ସୁନ୍ଦରୀ ବା ଦରିବା, ଯାହାକୁ ନେଇ ମୁଁ ଘର ସଂସାର କରିବି, ଯଦି ମୋ ଜୀବନରେ ସିଏ ସାଥୀ ହେଇପାରିଲା, ଜୀବନ ସଙ୍ଗିନୀ ବୋଲି କେବଳ ସେ। ଆପଣଙ୍କର ଅନେକ ସାଙ୍ଗ ଅଛନ୍ତି, କିନ୍ତୁ ପ୍ରକୃତ ସାଙ୍ଗ ହଉଛି ତମ ସ୍ତ୍ରୀ। ବୁଝା ପଡ଼ିଲା ନା ନାଇଁ? ପ୍ରକୃତ ସାଙ୍ଗ ହଉଛି ତମର ସ୍ତ୍ରୀ। ଇଏ ସାଙ୍ଗମାନେ ଆଡ଼େଇ ହେଇଯାଇ ପାରନ୍ତି, କିନ୍ତୁ ସ୍ତ୍ରୀ ଆଡ଼େଇ ହବନି, ଯଦି ପ୍ରକୃତ ସଚ୍ଚା ସ୍ତ୍ରୀ ହେଇଥିବ, ସ୍ୱାମୀ ପ୍ରତି ତାର ପ୍ରେମ ଥିବ, ସଦ୍ଭାବ ଥିବ। ହେ ସଜ୍ଜନ ପୁରୁଷମାନେ, ତେଣୁ ମିଥିଳା ନବସଙ୍ଗମ କାଳେ ଯେ କଲେ ନିୟମ, ଏକ ପତ୍ନୀ ଏକ ପତି ବ୍ରତ, ଜଗତେ ସେହି ଦମ୍ପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଜଗତେ ସେହି ଦମ୍ପତି ସାଧୁଙ୍କ ନେତ୍ର ସମ୍ପତ୍ତି, ମଧୁର ମୂର୍ତ୍ତି ଆଲୋକିତ। ଆହା, କେତେ ସୁନ୍ଦର କଥା। ଚିତ୍ରକୂଟ ଗୈରିକ କଥା କହିଲା ପରେ ମାଙ୍କର ବିଶ୍ୱାସ ହେଲା। ମା କାନ୍ଦିଲେ, କହିଲେ, ହନୁମାନ, ଗୋଟେ କଥା ପଚାରିବି ନା କଣ? କହ ହନୁମାନ ତାଙ୍କର କୁଶଳ, ଲକ୍ଷ୍ମଣ ସର୍ବ କୁଶଳ। ମାୟା ହରି କୋଶଳ କହେ ଲକ୍ଷ୍ମଣ ସେ ବନ୍ଦେ, କୋଶଳ କହେ ଲକ୍ଷ୍ମଣ ସେ ବନ୍ଦେ ରାମଙ୍କର। ହରି ବୋଲ। ଏ ସମ୍ମାନନୀୟ ସୁଧୀ ସମାଜ, ଆମେ ଭଗବତ କଥା ଶ୍ରବଣ କରୁଛେ। ଏଠି ଗୋଟେ କଥା ମୋ ମନକୁ ଆସେ, ରାମଙ୍କର ତ କୁଶଳ ପଚାରିଲ, ଲକ୍ଷ୍ମଣଙ୍କର କାହିଁ ସର୍ବକୁଶଳ ପଚାରିଲ? ଏହାର କାରଣ କଣ? ଦେଖନ୍ତୁ ସଜ୍ଜନ ମାନଙ୍କ କଥା କହୁଛି। ବାବାଜୀ ମାନେ ମନ ଭିତରେ ଚିନ୍ତା କଲେ ବାହା ହବା ପାଇଁ। ଶୁଣନ୍ତୁ, କୋଉ ବନରେ? ଦଣ୍ଡକ ବନରେ। ଦଣ୍ଡକ ବନରେ ଦଳେ ବାବାଜୀ ସିଦ୍ଧାନ୍ତ କଲେ ଆମେ ବାହା ହବା। ହେଲେ ବାହା ହବା ଯେ ସ୍ତ୍ରୀ, ଏତେ ସ୍ତ୍ରୀ ମିଳି, ଆମ ଯୋଉ ଦାଢି ଜଟ ଏଗୁଡାକ ସବୁ ଅଛି, ୟାକୁ ଦେଖିଲେ ବା ସ୍ତ୍ରୀ କିଏ ଦବ? ମୋର ମନେ ଅଛି, ଶ୍ରୀମଦ ଭାଗବତରେ ନବମ ସ୍କନ୍ଧରେ ଗୋଟେ କଥା ଅଛି। ସୌଭରୀ ନାମକ ଜଣେ ଋଷି ସ୍ନାନ କଲା ବେଳେ ମାଛ ମନ୍ଦାକୁ ଦେଖିଲେ, ଆଉ ସେ ମାଛ ମନ୍ଦାର ଜଣେ ମା ମାଛ ତା ପିଲାମାନଙ୍କୁ ଭାରି ଆଗ୍ରହ କରୁଛି, ତାଙ୍କର ସଂସାର କରିବା ପାଇଁ ଇଚ୍ଛା ହେଲା। ସୌଭରୀ କହିଲେ, ସଂସାର କରିବି ଯେ ଝିଅ କୋଉଠୁ ମତେ ମିଳିବ? ମାନ୍ଧାତାଙ୍କର 50 ଝିଅ ଥିଲେ। ରାଜା ମାନ୍ଧାତା, ସୂର୍ଯ୍ୟବଂଶୀ ରାଜା, ତାଙ୍କର 50 ଝିଅ ଥିଲେ। ଇଏ ଯାଇକି ପହଞ୍ଚିଲେ, କହିଲେ ମାନ୍ଧାତା। ମାନ୍ଧାତା ଦଣ୍ଡବତ କଲେ, କହିଲେ ମହାରାଜ, ମତେ ଗୋଟେ ଝିଅ ଦରକାର, ମୁଁ ବାହା ହେଇକି ଘର ସଂସାର କରିବି। ମାନ୍ଧାତା କିଛି କହିପାରିଲେନି, ବୁଢା ଜରାଜୀର୍ଣ୍ଣ, ଏଣେ ସବୁ ଆଉ କିଛି ନାହିଁ ଦେହରେ, ସବୁ ଚମ ଧୁଡୁ ଧୁଡୁ ହେଲାଣି। ଏଣେ ବାବାଜୀ କହୁଛି ବାହା ହବ, ତା ଛଡା ମୁଁ ବୋପା ଯେହେତୁ ଝିଅ ଜନ୍ମ କରିଛି, କେମିତି ୟାକୁ ଦେବି? ମାନ୍ଧାତା ତ ତେଣୁ ମାଇଲେ ମଲି, ତେଣୁ ମାଇଲେ ମଲି, କଣ କରିବି କିଛି ବୁଝିପାରିଲେନି। କହିଲେ ମହାରାଜ, ଗୋଟେ କଥା। ନା କଣ? ମୁଁ କିଛି କହିପାରିବିନି, ଆପଣ ଯାଆନ୍ତୁ, ଯୋଉ ଝିଅ ଆପଣଙ୍କୁ ମାଳ ଦବ ତାକୁ ନେଇକି ପଳେଇବେ। ଆଉ କଣ? ଇଏ ସେଠୁ ହଂସପୁରକୁ ଗଲା ବେଳକୁ ଭାବିଲେ, କହିଲେ ଓ ମୁଁ ବୁଢା ବୋଲି ଇଏ ବୋଧେ ମତେ ତାଚ୍ଛଲ୍ୟ କରୁଛି। ୟାଙ୍କର ତପସ୍ୟା ଶକ୍ତି ଯାହା ଥିଲା ତା ବଳରେ ଟୋକା ହେଇଗଲେ, ଏକଦମ ଗଜା ଟୋକା। ସେ ଏତେ ସୁନ୍ଦର ରୂପ ହେଲା ଯେ 50 ଯାକ ଝିଅ ତାଙ୍କ ବେକରେ ମାଳ ଦେଇଦେଲେ। ବୁଢା 50 ଧରିକି ଆଇଲା। ମାନ୍ଧାତା ଅନେଇକି ଗଲା ରେ, ମାନେ ବୁଢା ହେଇଥିଲା କେମିତି ଟୋକା ହେଇଗଲା, 50 ଝିଅ ମୋର। ଏ ରହ ରହରେ, ତମେ ଏମିତି କଣ ଛୁଇଁକିରି ବାଜି ରଖିବ କୋଉଠି? ନା, ନାଇଁ ନାଇଁ। ସେ କହିଲା ମୁଁ ବାହାହେବି, ସେ କହିଲା ମୁଁ ବାହାହେବି। ଠିକ ସେଇଭଳି ଭାବରେ ଇଏ ବାବାଜୀ ମାନେ ବିଚାର କଲେ, ଝିଅ କୋଉଠୁ ମିଳିବ? ଆଚ୍ଛା, ରାମଙ୍କର ପାଦ ବାଜିଲେ ଯଦି ସବୁ ପଥର ନାରୀ ହେଇଯାଉଛି, ଆମ ଆଶ୍ରମକୁ ତ ରାମ ଆଉଛନ୍ତି, ସମସ୍ତେ ପଥର ରଖ, ଯେମିତି ରାମଙ୍କ ପାଦ ବାଜିଲେ ଗୋଟେ ଗୋଟେ ନାରୀ ହେଇଯିବ, ଗଲା କାମ ଥିଲା, ବାହା ହେଇଯିବ। ଏଇଆ ସେତିକି ବେଳକୁ ରାମ କଣ କରୁଛନ୍ତି? ଖାଲି ଏମିତି କାନ୍ଦୁଛନ୍ତି ସୀତାଙ୍କ ବିରହରେ, ହଁ, ଆଉ କୁହା ନ ଯାଇ। ବାବାଜୀ ମାନେ କହିଲେ, ଆରେ ବାହା ହବାରେ ଯଦି ଏଇଭଳି ଦଶା ଆମକୁ ହବ, ତାହେଲେ ଆମେ ତ କାନ୍ଦି କାନ୍ଦିକି ବେଦମ ହେଇଯିବା। କଣ ଦରକାର ଭାଇ? ଦରକାର ନାହିଁ, ବାହା ହବା ଦରକାର ନାହିଁ କି ଆଙ୍କ ଭଳିଆ କାନ୍ଦିଆ ଦରକାର ନାହିଁ। ଯା, ସେ ଟେକା ସବୁ ଫୋପାଡ଼ିଲ, ପ୍ରଭୁ ଭଲରେ ଟିକେ ଆସନ୍ତୁ, ଆମକୁ ଦର୍ଶନ ଦେଇକି ଯିବେ। ଅର୍ଥ କଣ? ଜୀବନ ଭିତରେ ବାହାସାହା ହବ କିଛି କଥା ନାହିଁ, କିନ୍ତୁ ତାପରେ ଯୋଉ ଭଳିଆ କାନ୍ଦିବ, ସେ କାନ୍ଦଣାକୁ ରୋକି ପାରିଲେ ତ ଚିନ୍ତା କର ଭାଇ। ସାଙ୍ଗ ପାଖରେ ସାଙ୍ଗ କହୁଛି, କଣ କରିବି ଆଜି, ଅମୁକ ନାହିଁ ସମୁକ ନାହିଁ, ସ୍ତ୍ରୀ ଆ କହିଲା, ତା କହିଲା, ତା କହିଲା। ଏଇ ଯୋଉ ଦୁଃଖ, ଏଇ ଯୋଉ ଯନ୍ତ୍ରଣା, ଏଇ ଯୋଉ ଜର୍ଜରିତ ଜୀବନ, ୟାଠୁ ଦୁଃଖ ଆଉ କଣ ଅଛି? ଆଚ୍ଛା, ଲକ୍ଷ୍ମଣର ସର୍ବକୁଶଳ କହ ହନୁ ମୋର କାନ୍ତର କୁଶଳ। ଏଇଠି ହନୁମାନଜୀ ପଚାରିଲେ, କହିଲେ, ମା, ତମେ ତ ରାମଙ୍କର କୁଶଳ ପଚାରିଲ, ଲକ୍ଷ୍ମଣଙ୍କର କାହିଁ ସର୍ବକୁଶଳ ପଚାରିଲ? ନା, ଲକ୍ଷ୍ମଣ ମତେ ମନା କରୁଥିଲା, ମାତେଶ୍ୱରୀ, ଏଇଟା ସୁବର୍ଣ୍ଣ ହରିଣ, ସୁବର୍ଣ୍ଣ ହରିଣ କେବେ ବି ହେଲେ କୌଣସି ପ୍ରକାର ଦେଖାଯାଆନ୍ତି ନାହିଁ। ବିଧି ନିର୍ମାଣରେ ସୁବର୍ଣ୍ଣ ହରିଣ କେବେ ଦେଖି ନାହିଁ ମାତା। ଏ ମା, ବିଧି ନିର୍ମାଣରେ ବ୍ରହ୍ମା ଯୋଉ ସୃଷ୍ଟି ସୃଜନ କରିଛନ୍ତି, ତା ନିର୍ମାଣରେ ସୁନାର ହରିଣ ନାହିଁ। ଆଉ ଯୋଉ ସୁନାର ହରିଣ ନାହିଁ, ତାହେଲେ ଆପଣ ଏ ସୁନା ହରିଣ ପ୍ରତି ଏତେ ଲାଳାୟିତ କାହିଁକି? କାରଣ ହୈମ କୁରଙ୍ଗେ ନଚ ପୂର୍ବ ବାର୍ତ୍ତା, ଆମେ କେବେ ପୂର୍ବରୁ ଶୁଣିନେ। ହୈମ କୁରଙ୍ଗେ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ କୋଷେ। ବେଦ ପୁରାଣ କୋଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ନାହିଁ। ନ ଶ୍ରୂୟତେ ବେଦ ପୁରାଣ କୋଷେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। କହିବାର ତାତ୍ପର୍ଯ୍ୟ, ଆଜି ଯେତେବେଳେ ସମୟ ବିଗିଡ଼ିଯିବ, ସବୁ ବିଗିଡ଼ିଯିବ। ତେଣୁ ମୋ ଲକ୍ଷ୍ମଣ ମତେ ମନା କରୁଥିଲେ, ସେ ମୋର ଗୁରୁ ଭଳିଆ, ତେଣୁ ତାଙ୍କୁ ଟିକେ ସର୍ବକୁଶଳରେ ସେ ଅଛନ୍ତି ତ, ଭଗବାନ ରାମଙ୍କର ପଦପଙ୍କଜକୁ ସେବା କରୁଛନ୍ତି ତ ମା, ସେସବୁ ତ କୁଶଳ, ହେଲେ ତମ ଦୁଃଖରେ ସେ ବହୁତ ଦୁଃଖୀ। ଆପଣ ଯୋଉ କହୁନାହାନ୍ତି କି ଆପଣ ତାଙ୍କ ଦୁଃଖରେ ଦୁଃଖୀ, କିନ୍ତୁ ତୁମତେ ପ୍ରେମ ରାମତେ ଦୁନା, ଆପଣଙ୍କ ଠାରୁ ଦି ଗୁଣ ପ୍ରେମ ରଘୁନାଥଙ୍କର ଆପଣଙ୍କ ନିକଟରେ। ହେଲେ ମା, ଆପଣ କାହିଁକି ଦଣ୍ଡ ପାଇଲେ? ମୁଁ ପ୍ରଭୁଙ୍କୁ ପଚାରିଲି। ଯିଏ ଭଗବାନଙ୍କୁ ଭରସା କରିଥିବ ତାକୁ ଦଣ୍ଡ ମିଳିବନି, ଏକଦମ 100% ଗ୍ୟାରେଣ୍ଟି। ଯିଏ ପ୍ରଭୁଙ୍କୁ ଭରସା କରିଥିବ ତାକୁ ଦଣ୍ଡ ମିଳିବାର ପ୍ରଶ୍ନ ଉଠୁନି, କେବେ ବି ଭଗବାନ ତାକୁ ଦଣ୍ଡ ଦେବେନି। ମୁଁ ପ୍ରତ୍ୟକ୍ଷ ଭୁକ୍ତଭୋଗୀ। ଢେଙ୍କାନାଳ ପ୍ରବଚନ ସାରିକି ଆସୁଥାଏ, ମୋର ଗୋଟେ ଛୋଟ ପୁତୁରାଟେ ମୋ ସାଙ୍ଗରେ ପଳେଇଛି, ଭାଇନାଙ୍କ ପୁଅ। ଆଚ୍ଛା, ଆମେ ମନ୍ଦାରରେ, ମାନେ ଢେଙ୍କାନାଳରୁ ମଙ୍ଗଳପୁର ବୋଲି ଗୋଟେ ଗାଁ ଅଛି, ସେଠି ପ୍ରବଚନ ଦେଇକି ଯେତେବେଳେ ଢେଙ୍କାନାଳ ବସ୍ ଷ୍ଟାଣ୍ଡକୁ ଆସିଲୁ, ଗୋଟେ ବସ୍ କହୁଛି, ସେଥିରେ ସିଟ୍ରେ ଲୋକ ସବୁ ଭରପୁର ହେଇକି ଅଛନ୍ତି। ଆମେ କହିଲୁ, ଭାଇ, ସିଟ୍ ଦବ ନା? ହଁ, ସିଟ୍ ମୁଁ ଦେଇଦେବି, ଏଠି ଧବଳେଶ୍ୱର ମାର୍ଗରେ ସିଟ୍ ଦେବି, କିଛି ଚିନ୍ତା କରିବା ଦରକାର ନାହିଁ, ଆପଣ ବସି ପଡ଼ନ୍ତୁ ନା। ଆମେ କହିଲୁ, ନାଇଁ ନାଇଁ ନାଇଁ, ସିଟ୍ ନାହିଁ, ଏ ବସରେ ଯିବାନି। ତାର ବସରେ ଆମେ ଆସିଲୁ। କିଛି ବାଟ ଗଲା ପରେ ସେ ବସଟି ଆକ୍ସିଡେଣ୍ଟ ହେଇକିରି ପଡ଼ିଛି ଏକଦମ, ରକ୍ତ ସ୍ନାନ ସବୁ, କିଏ ମରିଛି କିଏ ହଜି ତାର ଠିକଣା ନାହିଁ। ଆମେ ପଛ ବସରେ ଆଉଛୁ। ବୁଝା ପଡ଼ିଲା ନା ନାଇଁ? ଆରେ, ଆମେ ଏଇ ବସରେ ଆସିଥାନ୍ତେ, କିଏ ଡାକୁଥିଲା ଆମକୁ? ଏଇଠି ଅବସ୍ଥା ଦେଖ, ଲୋକ ଉଦ୍ଧାର କରୁଛନ୍ତି। ଭଗବାନଙ୍କର ଭରସା ନିଅନ୍ତୁ, ଆପଣ ଭରସା ନିଅନ୍ତୁ ଠାକୁରଙ୍କ, କେତେବେଳେ କଣ ହବ ସେ ଦୋସରା କଥା, କିନ୍ତୁ ଭଗବାନ କେବେ ବି ହେଲେ ଆପଣଙ୍କର ବୟସ ପୂର୍ବରୁ ଆପଣଙ୍କୁ ଏତେ ଦଣ୍ଡ କେବେ ଦେବେନି। ସଜ୍ଜନ ମାନେ ଭାରି କୃପାଳୁ, ସେ ଭାରି ଦୟାଳୁ। ଯଦି କିଏ ଅନୁଭବରେ ଆଣିବ, ଯେ ଅନୁଭବରେ ନ ଆଣିବ ଅସୁବିଧା ହେଲା, ଏଥିରେ କହିବାର କଣ ଅଛି? ତେଣୁ ତାଙ୍କ ଉପରେ ଭରସା କର। କାହିଁକି ସେଥିପାଇଁ କହିଲେ, ମାତ ପିତୁ ତୁମ ମେରେ ଶରଣ ଗହୁ मैं କିସକି, ଶରଣ ଗହୁ मैं କିସକି, କିସ ବିଧି ମିଲୁଁ ଦୟାମୟ, କିସ ବିଧି ମିଲୁଁ ଦୟାମୟ।
ଜୟ ଜଗଦୀଶ ହରେ।
ରାଧେ। ମାତ ପିତୁ ତୁମ ମେରେ, ତମେ ମୋର ମା, ତମେ ମୋର ବାପା, ତମେ ମୋର ଭାଇ, ତମେ ମୋର ବନ୍ଧୁ, ତମେ ମୋର କୁଟୁମ୍ବ। ମାତ ପିତୁ ତୁମ ମେରେ ଶରଣ ଗହୁ मैं କିସକି। ମୁଁ କାହାର ଶରଣ ଯିବି? ଶରଣ ଗହୁ मैं କିସକି, କିସ ବିଧି ମିଲୁ ଦୟାମୟ ଆଶା କରୁ କିସକି। ଏ ଦୟାନା ନିଧାନ, କରୁଣା ନିଧାନ। ଏଇଠି କହିଲେ ହନୁମାନ, କହିଲେ, ମା, ଆପଣ କାହିଁ ଦଣ୍ଡ ପାଇଲେ? କହିଲେ, ପ୍ରଭୁଙ୍କୁ ପଚାରିଲେ।
ପ୍ରଭୁ କହିଲେ, ହନୁମାନ, ସୀତା ମୋ ପାଖରେ ଥିଲେ ନା? ହରିଣ ବଡ଼ ନା ମୁଁ ବଡ଼? ନା ମାନେ ସୁନାର ହରିଣ ବଡ଼ ନା ମୁଁ ବଡ଼? ହନୁମାନଜୀ କହିଲେ, ପ୍ରଭୁ ଆପଣ ବଡ଼। ଆଚ୍ଛା, ସୀତା ଯଦି ମୋ ପାଖରେ ଅଛି, ମତେ ଭରସା ନ କରି ଗୋଟେ ସୁନା ହରିଣକୁ ଭରସା କଲା, ତାର ସୁବର୍ଣ୍ଣ ହରିଣ ଦରକାର। ମୁଁ କହିଲି, ସୀତା ଏ ସାମାନ୍ୟ ସୁବର୍ଣ୍ଣ ନେଇ କଣ କରିବ? ଗୋଟେ ସୁବର୍ଣ୍ଣ ପୁରୀରେ ରଖିଦେବି, ତମେ ସେଠି କେମିତି ଅଛ ମତେ ତାର ରେଜଲ୍ଟ ଦେବ। ବୁଝା ପଡ଼ିଲା ନା ନାଇଁ? ଏବେ ମୁଁ ପଚାରିବାକୁ ଆଇଛି, ପ୍ରଭୁ ପଠେଇଛନ୍ତି, ମୁଁ ପଚାରିବାକୁ ଆଇଛି, ଆପଣ କଣ ପଚାରିବେ ହନୁମାନ? ଏ ସୁବର୍ଣ୍ଣପୁରୀରେ କେମିତି ଅଛ? ଭାଇରେ, ଯେଉଁମାନେ ଜଙ୍ଗଲ ଭିତରେ ରାମ ନାମ ଜପ କରୁଛନ୍ତି, ଯେଉଁମାନେ ବୃନ୍ଦାବନ ଅଯୋଧ୍ୟାରେ ବାଲିରେ ଶୋଇଛନ୍ତି, ବହୁତ ଦିଲଦାର ସେମାନେ। ଏବେ ଆପଣ ଦେଖିଲେନି, ଆପଣଙ୍କର 120 ନା କେତେ ବର୍ଷ ହେଲାଣି, ଜଣେ ସନ୍ଥ ଆଣିଲେନି, ରାଷ୍ଟ୍ରପତି ପୁରସ୍କାର ପାଇଲେନି? 120 ବର୍ଷ ବୟସ, ରାଷ୍ଟ୍ରପତି ପୁରସ୍କାର ପାଇଲେ ବୃନ୍ଦାବନର ଜଣେ ମହାତ୍ମା। ତ କହିବାର ତାତ୍ପର୍ଯ୍ୟ, ଶିବାନନ୍ଦ ମହାରାଜ, କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ତାମାନେ ସେମାନେ କେତେ ଦିଲଦାର ହେଇକି ଅଛନ୍ତି, କେତେ ମସ୍ତରେ ଅଛନ୍ତି। ତେଣୁ ସନ୍ଥମାନେ ସଦାବେଳେ ମସ୍ତରେ ରହନ୍ତି, କେତେବେଳେ କାହାରି ପ୍ରତି ତାଙ୍କର ଆରେ ମିଳିଲେ ଖାଇଲେ, ନ ମିଳିଲେ ନାହିଁ, ସେଥିରେ କଣ ଅଛି? ଠାକୁରାଣୀ ବୁଝିବେ। ତାହେଲେ ଠିକ କହିଛି ହନୁମାନ, ମୁଁ ଭୁଲ କଲି ବୋଲି ତାର ପରିଣାମ ଭୋଗୁଛି। ହେଲେ ଏଇ ପରିଣାମ ଯୋଉ ମୁଁ ଭୋଗୁଛି, ମୁଁ କହିବାର କାରଣ ତାମାନେ ମତେ କଣ ଉଦ୍ଧାର ମିଳିବନି? ନିଶ୍ଚୟ ମା, ମୁଁ ଆସିଲି ମାନେ ଆପଣଙ୍କୁ ଉଦ୍ଧାର ମିଳିବ। ତା ଅର୍ଥ ମୁଁ କହିକି ପ୍ରଭୁଙ୍କୁ ଆଣିବି, ଆଉ ଆପଣଙ୍କୁ ଏ ଦଣ୍ଡ ମିଳିବନି, ଆପଣ ଉଦ୍ଧାର ହେବେ। ହେଲେ ମା, ନା କଣ, ମୋ ମନ କହୁଛି ଟିକେ ଫଳ ଖାଇବା ପାଇଁ। ମାନେ ଆପଣ ତ ଦେଖିଲେ ସବୁ କଥା ତ ଛିଡ଼ିଲା, ଏ ଟିକେ ଭୋକ ହେଲାଣି, ଖାଇବି। ସୁନୁ ତୁ ମୋହି ଅତିଶୟ ଭୋକ ଲାଗି ସୁନ୍ଦର ଫଳ। ଆସନ ସତ କରଇ ବିପିନ ରଖବାରି, ପରମ ସୁଖ ରଜନୀ ଚରବାରି। ତତେ ଭୋକ ମୁଁ ଜାଣୁଛି, ମୁଁ ଜାଣୁଛି ତତେ ଭୋକ ହେଲାଣି। ହେଲେ ବାପାରେ, ଏ ଫଳ ସିନା ଦେଖୁଛୁ ମହାକାଳ ଫଳ, ଅତି ସୁନ୍ଦର, ଭିତରଟା ଦେଖ ପୋଡା ଅଙ୍ଗାର, କମ ଲୋକ ଜଗିଛନ୍ତି ୟାକୁ, ଏଠି ଗଲେ ବିପଦ। ନା ମା, ସେସବୁ ଆଶା ତ ଛାଡ଼ିଦିଏ, ମତେ ବିପତ୍ତି ପଡ଼ିବ କି ସମ୍ପତ୍ତି ପଡ଼ିବ ସେ ଆଶା ତ ଛାଡ଼ିଦିଏ, ଯାହା ହେବା କଥା ସେ କଥା ମୁଁ ବୁଝିବି। ହେଲେ ମା, ମୋର ଗୋଟିଏ ଅନୁରୋଧ ଆପଣଙ୍କ ନିକଟରେ। ନା କଣ? ମତେ ଖାଲି ଟିକେ ଆଜ୍ଞା ଦିଏ, ମୁଁ ସେ ଭିତରକୁ ଯିବି। ବାପାରେ, ଯିବୁ ଯେ ତତେ ମୁଁ କିଛି ଦବାକୁ ଚାହୁଁଛି, ମତେ ଦବୁ ମା? ନା ହଁ। କଣ ଦବୁ ବୋଲି ଭାବୁଛୁ? ଅଜର ଅମର ଗୁଣ ନିଧି ସୁତ ହଉ, କର ବହୁତ ରଘୁନାୟକ ଛୋ। ତୁ ଅଜର ହେଇଯା, ଅର୍ଥାତ୍ ତୁ ବୁଢା ହବୁନି ଗୋଟେ। ହନୁମାନଜୀ କହିଲେ, ନାଇଁ, ମୁଁ ମୋର ସେସବୁ ଦରକାର ନାହିଁ। ଅମର ହେଇଯା। ନାଇଁ ମା, ମୋର ଅମର ଆମେ ହେଇଥିଲେ ଛାଡ଼ିଥାନ୍ତେ। ଅମର ହେଇଯା। ଜୟ ଜୟ ହୋ, ଜୟ ହୋ। ମୁଁ ଅମର ହବା ସଙ୍ଗେ ସଙ୍ଗେ ମୋ ପରିବାର ଅମର ହେଇଯାଉ। ଲୋଭ କଣ କମ ଆମର? ବୁଢା ଗଣ୍ଠିଲି ବାନ୍ଧିଲା। ଆଁ ତମକୁ ତ ଖାଇବାକୁ ଦିଆହଉଛି, ଗଣ୍ଠିଲି କାହିଁ ବାନ୍ଧୁଛ? ନା ଧନ ଘରେ ଟିକେ ନେଇକିରି ଦେବି, ଏସବୁ ଜିନିଷ ଘରେ ଟିକେ ଖାଇବେ। ନାଇଁ ରେ ବାପା, ସେସବୁ ଆଶା ଛାଡେ, ନିଜେ ଭୋଜନ କର। କିନ୍ତୁ ବୁଢା କହୁଛି, ନା, ମୁଁ ଭୋଜନ କରିବା ସାଙ୍ଗେ ସାଙ୍ଗେ ମୋ ପରିବାର ଭୋଜନ କରିବେ। ଆପଣ ଚିନ୍ତା କରନ୍ତୁ ସଜ୍ଜନ ମାନେ, ଅଜର ଅମର, ଅମର କହିଲେ ଆମେ ଛାଡ଼ିବା। ଆପଣ ଲକ୍ଷ୍ମୀ ପୁରାଣ ସମସ୍ତେ ଘରେ ଘରେ ପଢିଥିବେ, ସମସ୍ତେ ଏଇ ମା ମାନେ ତ ବେଶୀ ପଢୁଥିବେ ନା ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର। ଆଚ୍ଛା, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚାଣ୍ଡାଳୁଣୀ ଗୋଟିଏ କ୍ୟାରେକ୍ଟର ଅଛି, ଚରିତ୍ର ଅଛି। ତେଣୁ ଶ୍ରୀୟା ଚାଣ୍ଡାଳୁଣୀ କଣ କରିଛି ନା, ବଢିଆ ମାର୍କେ ସବୁ ଆପଣ ଦେଖିବେ, ଗାଈର ଗୋବର ହଉଛି କଣ? ଗାଈର ଗୋବର ମହାଲକ୍ଷ୍ମୀ ଠାକୁରାଣୀ, ଗାଈର ମୂତ ହଉଛି ଗଙ୍ଗା ମା। ଏ ଦିଟା ଜିନିଷ ଲକ୍ଷ୍ମୀ ଗୋବରରେ ଅଛନ୍ତି, ଲକ୍ଷ୍ମୀ ଗୋବରରେ ଅଛନ୍ତି, ମନେ ରଖ। ମହାଲକ୍ଷ୍ମୀ ଠାକୁରାଣୀ ଗାଈର ଗୋବରରେ ଅଛନ୍ତି, କିନ୍ତୁ ତମେ ଭଲ ଜିନିଷ ଖାଉଛ, ଗାଈକି ଖରାପ ଜିନିଷ ଦଉଛ। ସତ ନା ମିଛ? ଗାଈକି ତମେ କୁଟା, ନଡ଼ା, ପାଳ, ତୋରାଣୀ ସବୁ ଦଉଛ, କିନ୍ତୁ ସେ ଯୋଉଠି ଖାଉଛି ସେଇଠି ମଳ ତ୍ୟାଗ କରୁଛି। ତା ମଇଳାକୁ ଟିକେ ଘୃଣା କରୁଛ କି? ତା ମଇଳାକୁ ଲିପି ଦଉଛ, ତା ଉପରେ ତମେ ଭାତ ଖାଉଛ। ସତ ନା ମିଛ? ତମେ ତ ଏତେ ଏତେ ସୁନ୍ଦର ଜିନିଷ ଖାଉଛ, କଣ ନ ଖାଉଛ କହିଲ ଆଜ୍ଞା? କେତେ ସୁନ୍ଦର ସୁନ୍ଦର ଜିନିଷ ଖାଉଛ, ତମେ ଯୋଉଠି ଖାଇବ ସେଠି ମଳ ତ୍ୟାଗ କରିଦବ? ଆଉ ନା ଟର୍ଚ ଲାଇଟ୍ ଧରି କାନ୍ଧରେ ଗୋଟେ ଗାମୁଛା ଇଏ କରି ଯାଇ ପୁଣି ଗାଧେଇ ନ ଗାଧେଇଲେ ଘରେ ଭର୍ତ୍ତି କରିଦେବେ ତମକୁ। କାହିଁକି ମଳତ୍ୟାଗ କରିଛ, ସେଟା ସବୁ ମାରା। ଖାଲି ସେତିକି ନୁହଁ, ତମେ ବଇଥିବ ଚାରି ଜଣ ପାଞ୍ଚ ଜଣ, ଗୋଟେ ଅଧବାଉ କିଏ ତ୍ୟାଗ କରିଦେଲା, କୋଚଟା କହିକି ତମକୁ ଉଠେଇଦେବେ। କାହିଁକି?
ଗାଈକି ତ ସେମିତି କେହି କହୁନି, ଗୋମାତାଙ୍କୁ ତ ସେମିତି କେହି କହୁନି। ବାବୁମାନେ, ମା ମାନେ ମନେ ରଖ। ହଁ, ଶ୍ରୀୟା ଚାଣ୍ଡାଳୁଣୀ କଣ କଲା? ସବୁ ସୁନ୍ଦର ଭାବରେ ଲିପି ଦେଲା। ମା ଠାକୁରାଣୀ ସେଠୁ କଣ କଲେ? ସମ୍ଭାଳି ପାରିଲେନି। କହିଲେ, ନାଇଁ, ୟାରି ଘରକୁ ଯିବି, ୟାରି ଘରକୁ ଯିବି ବୋଲି ମା କଣ କଲେ? ହଁ, ତା ଘରକୁ ଆସିଲେ। ହଁ, କହିଲେ, ପଦ୍ମ ଫୁଲ ଦେଖି ମାଲ ବଳିଲା ଶରଧା, ବେନି ପାଦ ଦେଇ ମୋ ମାତା ପଦ୍ମେ ହେଲେ ଉଭା।
ବେନି ପାଦ ଦେଇ ମାତାଲୋ ପଦ୍ମେ ହେଲେ ଉଭା। ବେନି ପାଦ ଦେଇ ମାତାଲୋ ପଦ୍ମେ ହେଲେ ଉଭା।
ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନିପାଦ ଦେଇ ମାତା ପଦ୍ମ ହେଲେ ଉଭା। ଜଟିବା ଶ୍ରୀୟା ଚଣ୍ଡାଳୁଣୀ ଦେଖିଲା ମହାମାୟା ଆଜି ଆସିଛନ୍ତି। ସେ କହିଲା, ମା କହି ବର ମାଗୁନୁ, ଦେଖ ଭକ୍ତ ବର ମାଗୁନୁ ନା। ବର ମାଗିବି, ବର ମାଗିବି ଲୋ ମାତା, ମାଗି ନ ଜାଣଇ, ତୋର ଚକୁଣେ ମୂଲ ମାତା ଲକ୍ଷେ ପଦ୍ମ ଗାଇ।
ଚକୁ ଦେବୁ ମାତାଲୋ ଲକ୍ଷେ ପଦ୍ମ ଗାଇ।
ବିଚାର କରନ୍ତୁ,
ଚକୁ ଦେବୁ ମାତାଲୋ ଲକ୍ଷେ ପଦ୍ମ ଗାଇ।
ଲକ୍ଷେ ପଦ୍ମ କେତେ ମୁଁ ଜାଣିନି। ଆମେ ତ ଅୟୁତ ଲକ୍ଷେ ଯାକେ ପାଠ ପଢିଛେ, କୋଟି ଯାକେ ପାଠ ପଢିଛେ, ସେଠି ତାକୁ ପଢିନେ ନା। ଆମେ କେମିତି ଜାଣିବା ଲକ୍ଷ କଣ, ପଦ୍ମ କଣ, ପରାର୍ଧ କଣ? ଆମେ ଜାଣିନେ। ଏକାଥରକେ ମାଗିଦେଲା ଲକ୍ଷେ ପଦ୍ମ ଗାଈ। କି ବର ମାଗି ମାଗ ମାଗି ନ କହିଲେ, ମୁଁ ମାଗି ଜାଣି ଲକ୍ଷେ ପଦ୍ମ ଗାଈ। ତାପରେ କଣ ମାଗିଲା? କୋଳକୁ ନନ୍ଦନ ଲହ ତାକୁ ସୁନା ବାହି, ଚାରି ଯୁଗେ ବସିବି ମୋର ବର ପାଇ।
ଚାରି ଯୁଗେ ବସିବି ମୋର ବର ପାଇ।
ରାଧେ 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 ରାଧେ।
ଚାରି ଯୁଗେ ବସିବି
କେତେ ଲୋଭ, ଭକ୍ତର ଲୋଭ ନଥାଏ, କେତେ ଲୋଭ। କୋଳକୁ ନନ୍ଦନ ଦବୁ, ହାତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଛି କରିଦେଲେ, କହିଲେ, ଏଟା କଣ ମାଗିଲୁ ମ? ଅମର ବର ମୁଁ ଦେଇପାରିବିନି, ଅମର ବର ମୁଁ ଦେଇପାରିବିନି, ଏ ବର ମୋ ପାଖରେ ନାହିଁ, ମଲେ ବୈକୁଣ୍ଠକୁ ଯିବୁ। ଏତିକି କହି ମା ପଳେଇ ଆସେ। ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର ଏକ କପାଳ କଳ୍ପନା। ମହାପୁରୁଷ ସିଏ, ତାଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ। କାହିଁକି? ଯେତେବେଳେ ନାରୀ ନିର୍ଯାତନା ତତ୍କାଳୀନ ସମୟରେ କଠୋର ଭାବରେ ଥିଲା, ସେତିକି ବେଳେ ସ୍ୱର ଉତ୍ତୋଳନ କଲେ କିଏ ସେ? ବଳରାମ ଦାସ। କହିଲେ, ନା, ନାରୀ ସଶକ୍ତିକରଣ ହବା ଦରକାର। ଆଗରୁ ବଳରାମ ଦାସ କହିଛନ୍ତି, ସରକାର କଣ କରିବ ମ? ଆରେ ସରକାର କଣ କରିବ? ସରକାର ନାରୀ ସଶକ୍ତିକରଣ କରୁଛି? ବଳରାମ ଦାସ କରିଛନ୍ତି ପ୍ରଥମେ। ଦେଖନ୍ତୁ, ଯେତେବେଳେ କୁହାଯାଉଥିଲା, ବଳରାମ ନିଜେ କହିଛନ୍ତି, ବଳରାମ ଠାକୁର ବଳରାମ କଣ କହିଲେ ଜଗନ୍ନାଥଙ୍କୁ? ଭାରିଯା ଅଟଇ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିତ ପାରଇ।
ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିତ ପାରଇ।
ଭାରିଯା ଅଟଇ ସିନା ପାଦର ପାଣ୍ଡଇ ମାନେ କଣ? ଜୋତା। ଯୋଉ ସମୟରେ ମା ମାନେ ହଉଛନ୍ତି ଅଗ୍ରପୂଜ୍ୟା, ମା ମାନଙ୍କୁ ଜୋତା ବୋଲି ବିଚାର କରାଯାଉଥିଲା, ବଳରାମ ଦାସ ସେଠି ସ୍ୱର ଉତ୍ତୋଳନ କରିଥିଲେ। ପଞ୍ଚସଖା ଯୁଗର ସାହିତ୍ୟକାର ବଳରାମ ଦାସ, ଯିଏକି ହେଉଛନ୍ତି କୃପା ଶିକ୍ଷା ତତ୍ତ୍ୱର ଦିଗ ମାନେ ଦିଗନ୍ତ ବିସ୍ତାରୀ ବିଦ୍ୱାନ। ଏମିତି ବିଦ୍ୱାନ ସାରା ଭାରତ ବର୍ଷରେ ମିଳିବା ବଡ଼ କଷ୍ଟସାଧ୍ୟ ବ୍ୟାପାର। ଯାହା ଲାଗି ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥିଲେ, ଯାହା ଲାଗି ରଥ ରହିଯାଇଥିଲା ସଜ୍ଜନମାନେ, ଆପଣ ଚିନ୍ତା କରନ୍ତୁ, ସେଇ ବଳରାମ ଦାସ ଲକ୍ଷ କୋଟି ମୁଣ୍ଡିଆ। କିନ୍ତୁ ପ୍ରକୃତରେ ଜଗନ୍ନାଥ କହିଲେ ଭିକ ମାଗିବିନି। କଣ ସେ କାହିଁ ଭିକ ମାଗିବେ, କଣ ଦରକାର? ମା କାହିଁ ତାଙ୍କ ଅଭିଶାପ ଦେବେ, କଣ ଦରକାର? ଲେକିନ ସଜ୍ଜନ, ଏହା କେବଳ ନାରୀ ଜଗତକୁ ଅତି ସୁନ୍ଦର ଭାବରେ ପ୍ରତିଷ୍ଠାପିତ କରି ଗୋଟେ ସ୍ୱତନ୍ତ୍ରତା ଆଣିବା ପାଇଁ ବଳରାମ ଦାସଙ୍କର ଏଇ ଲକ୍ଷ୍ମୀ ପୁରାଣର ଉଦ୍ୟମ ପ୍ରୟାସ। ଚିନ୍ତା କରନ୍ତୁ ସଜ୍ଜନ, ଧନ୍ୟ ବଳରାମ ଦାସ। ତେଣୁ କହିବାର ତାତ୍ପର୍ଯ୍ୟ, କଥା ବିପଦ ସୁଖୀ ସମାଜ। ଆଜି ହନୁମାନ କହିଲେ ଅଜର ଦରକାର ନାହିଁ, ଅମର ଦରକାର ନାହିଁ, ଗୁଣର ଭଣ୍ଡାର ଦରକାର ନାହିଁ, ଗୁଣନିଧି ସୁତ ହଉ, ହେଲେ ତୋର କଣ ଦରକାର ହନୁମାନ? କରଉ ବହୁତ ରଘୁନାୟକ ଛୋ, ମତେ ଟିକେ ପରମାତ୍ମାଙ୍କର ସ୍ନେହ ଦରକାର ମା, ମୋର ଆଉ କିଛି ଦରକାର ନାହିଁ। ଅସ୍ତ ପଳେଇଲେ। ଆଉ ଯେତେବେଳେ ହନୁମାନ ପଶିଲେ କୋଉଠି ନା ମଧୁବନରେ ବା ଅଶୋକ ବନରେ, କହିଲେ ମୋ ମା ଇଏ ବନ ନାଁ ଦେଇଛି ଅଶୋକ, ମୋ ମା ଶୋକ କରୁଛନ୍ତି ନା, ଇଏ ଅଶୋକ ବନ ରହିବା ଆଦୌ ଆବଶ୍ୟକତା ନାହିଁ। ତେଣୁ ସେ କଣ କଲେ? ଫଳ ତ ଖାଇଲେ ଖାଇଲେ, କିନ୍ତୁ କିଛି ବୃକ୍ଷ ଉପାଡ଼ିଲେ। ଆଚ୍ଛା, ଏମାନେ ଜଗିଲା ବାଲା, ତମେ ଏମିତି ଜଗିଛ ଯେ ଏପର୍ଯ୍ୟନ୍ତ କେହି ଉଠୁନ। ଦେଲେ କୋଷ ମାଡ଼, କହିଲେ ଆଙ୍କ ସାଙ୍ଗରେ ଯୁଦ୍ଧ କଲେ ଡେରି ହବ।
କଛୁ ମରେସି କଛୁ ମରଦେସି କଛୁ ମିଲୟସି ଧରି ଭୂମି କଛୁ ପୁନି ଯାଇ ଲୁକାଇ ରଘୁବର ଅବଧ ଭୂମି। କିଛି ମାରିଦେଲେ, କିଛି ମରିଦେଲେ, ପୁଣି କିଛି ଯାଇ କହିଲେ, ପ୍ରଭୁ, ଏ ମାଙ୍କଡ଼ ହଉଛି ମହାବଳ। ଆଚ୍ଛା ରାବଣ, ତମେ ଯଦି ଭାବିଲ ଏଭଳି ଏକ ବଳବାନ ମାଙ୍କଡ଼ ଆସିଛି, ତାକୁ ପରୀକ୍ଷା କରିବା କଥା ନା ସିଧାସଳଖ ପୁଅକୁ ପଠେଇଦେବା କଥା? କେତେ ମୂର୍ଖ ଦେଖୁଛ, କେତେ ଅହଙ୍କାରୀ। ମୋଠୁ ବଳୁଆ କେହି ନାହିଁ କି ମୋ ପିଲାମାନଙ୍କଠୁ ବଳୁଆ କେହି ନାହିଁ। ପଠେଇଦେଲା ଅକ୍ଷୟ କୁମାରକୁ। ପୁନି ପଠାଅ ତେହି ଅକ୍ଷୟ କୁମାର, ଚଲା ସଙ୍ଗଲେ ସୁଭଗ ଅମର।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆର ଅକ୍ଷୟକୁ ପଠେଇଲା, ଅକ୍ଷୟ ବି କ୍ଷୟ ହେଲେ, ରହିଲେ କାହିଁକି? ନିୟମ କହୁଛି, ଯେତେବେଳେ ଅକ୍ଷୟର ମୁଖପିଣ୍ଡକୁ ରାବଣ ଧରିକି ଆଖିରୁ ଲୁହ ଗଡ଼େଇଲା, କାଳ ହସିଲା, କହିଲା, ରାବଣ, ଦୁନିଆରେ ସମସ୍ତଙ୍କ ଆଖିରେ ତୁ ଲୁହ ଦେଇଛୁ, କିଏ କେତେ ନ କାନ୍ଦିଛି? ତୁ କାନ୍ଦିବୁନି ଆଉ କିଏ କାନ୍ଦିବ କହ? ଇଚ୍ଛନ୍ତେ ଦାମ୍ଭିକେ ହାତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ନିଜ ଭାଗ୍ୟ ଡୋରି କାଳ ହସ୍ତେ ଅଛି ପକାନ୍ତି
ପକାନ୍ତି ହେଳେ ପାଶୋରି
ମନୁଆରେ।
ପକାନ୍ତି ହେଳେ ପାଶୋରି।
କିନ୍ତୁ ମନେ ରଖ ସଜ୍ଜନ ମାନେ, ନିଜେ ଯୋଉ ଭାବୁନ କି ମୋଠୁ ବଳିକି କେହି ନାହିଁ, ଭୁଲ କଥା। ଇଚ୍ଛନ୍ତେ ଦାମ୍ଭିକେ ହାତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଅଛି ଓ ପକାନ୍ତି ହେଳେ ପାଶୋରି। ଆମେ ସମସ୍ତେ କାଳର ଅଧୀନ। ଏ ଦୁନିଆରେ ଏମିତି କାହିଁ ନାହିଁ, କେହି ନାହିଁ ଯେ କାଳର ଅଧୀନ ନୁହଁ। କହିବା ତାତ୍ପର୍ଯ୍ୟ, ଭାଗ୍ୟବାନ ସିନା ଅମୃତ ଲାଭ, ଅଭାଗା ଲଭେ ଅଶୁଭ। ଜଳଧି ମନ୍ଥନେ କେଶବ କମଳା
ଗରଳ
ହରି ବୋଲ।
ଶିବ ମନୁହାରେ ଗରଳ
ତେଣୁ ନିଜ ପ୍ରତିଷ୍ଠାରେ ଭଲକୁ ଭଲ ବିଚାର କର, ମନ୍ଦକୁ ମନ୍ଦ ବିଚାର କର।
ଶିବ।
ଭଲ ମନ୍ଦ ଜ୍ଞାନ ଯାହାଠି ନାହିଁ, ତାଠୁ ମୂର୍ଖ ଦୁନିଆରେ କିଏ? ଆରେ ସାନ ପୁଅ ତ ମଲା ମଲା, ବଡ ପୁଅ କାହିଁ ପଠେଇଲୁ? ବଡ ପୁଅ ଗଲା, ଦେଖ କରିସ୍ମା, ବଡ ପୁଅଟା ଏଡ଼େ ଅନ୍ୟାୟିକା ଯେ ହନୁମାନଙ୍କ ସାଙ୍ଗରେ ଯୁଦ୍ଧ କର, ସେ ନିରସ୍ତ୍ର, ତାଙ୍କ ହାତରେ କିଛି ନାହିଁ, କେବଳ ଗଦା ନା ନାଇଁ? କିନ୍ତୁ ତାଙ୍କର ଆଉ ଗୋଟେ ଅସ୍ତ୍ର ଅଛି ବଜ୍ର, କିନ୍ତୁ ସେ ବଜ୍ରଟାକୁ ସେ ପ୍ରୟୋଗ କରନ୍ତିନି ସଦାବେଳେ, ଗଦା ପ୍ରୟୋଗ କରନ୍ତି। ହନୁମାନଙ୍କର ଗଦା ହଉଛି ମହାନ। ତେଣୁ ବାବୁ ଇଏ କଣ କଲା ନା ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ବ୍ରହ୍ମା ହାତ ଯୋଡ଼ିଲେ। ହନୁମାନଜୀ କହିଲେ, ବ୍ରହ୍ମାଦେବ, ଆପଣ କାହିଁ ହାତ ଯୋଡୁଛନ୍ତି? ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଗିଳିଥିଲେ, ଜଗତ ଅନ୍ଧକାର ହେଇଗଲା। ଯେତେବେଳେ ଇନ୍ଦ୍ର ବଜ୍ର ମାରିକି ଆପଣଙ୍କୁ ଅଚେତ କରେଇଲା, ସେତେବେଳେ ଆମ୍ଭେମାନେ ସମସ୍ତେ ଆପଣଙ୍କୁ ବର ପ୍ରଦାନ କରିଥିଲୁ, ଆମ୍ଭମାନଙ୍କର ଅସ୍ତ୍ର ଆପଣଙ୍କୁ କିଛି କାଟୁ କରିବନି। ଏପରିକି ମୁଁ ବ୍ରହ୍ମା କହିଥିଲି, ବ୍ରହ୍ମାସ୍ତ୍ର କାଟୁ କରିବ ନାହିଁ। ଯଦି ବ୍ରହ୍ମାସ୍ତ୍ର କାଟୁ କରିପାରିବ ନାହିଁ, ତାହେଲେ ଏଇ ଯୋଉ ବ୍ରହ୍ମାସ୍ତ୍ର ମୁଁ ପଠଉଛି, ଏଥିରେ ମୂଲ୍ୟ କଣ ଅଛି? ମୁଁ କେବେ ତମର କ୍ଷତି କରିପାରିବି ନା ନାଇଁ? ପ୍ରଭୁ, ଆପଣ ମତେ ବନ୍ଧନ କରିକି ନିଅନ୍ତୁ, ମୁଁ ଟିକେ ରାବଣ ଦରବାର ଦେଖିବାକୁ ଚାହେଁ। तब देखा कपि मूर्छित भयो, नाग फांस बांध ले गयो।
ଜୟ ଘନଶ୍ୟାମ।
तब देखा कपि मूर्छित भयो, नाग फांस बांध ले गयो।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ।
आर नाम जपि सुनहु भवानी, भव बंधन काटहि नर ज्ञानी।
ସଂସାର ବନ୍ଧନ ଖୋଲିଯାଏ। ଯାସୁ ନାମ ଜପି ସୁନହୁ ଭବାନୀ, ଭବବନ୍ଧନ କାଟହି ନର ଜ୍ଞାନୀ। ତା ଦୂତ କେବେ ବନ୍ଧା ହେଇକି ଯିବ? କେବଳ ଭଗବାନଙ୍କ କାର୍ଯ୍ୟ ପାଇଁ ସେ ବନ୍ଧା ହେଇକି ଯାଇଛନ୍ତି। ଯେତେବେଳେ ରାବଣ ଦରବାରରେ ପହଞ୍ଚିଲେ, ରାବଣ ହସିଦେଲା। ପୂର୍ବରୁ ଯୋଉମାନଙ୍କର ଯିଏ ସବୁ ମରିଥିଲେ, ସେ ସ୍ତ୍ରୀ ଲୋକମାନେ କହିଲେ, ମୋ କକେଇକି ମାରିଲା କିଏ ଗଲା, ମୋ ଦଦେଇକି ମାରିଲା କିଏ ଗଲା, ମୋ ସ୍ୱାମୀକି ମାରିଲା, ଏଟାକୁ କାହିଁକି ନ ମାରିକି ବଞ୍ଚେଇଛନ୍ତି? ନହେଲେ ଆକୁ ନଚାନ୍ତୁ, ଆମେ ଦେଖିବୁ। ମାଙ୍କଡ଼ ନାଚ। ହନୁମାନ ନଚେଇଲେନି, ସନ୍ଥଙ୍କୁ ନଚେଇଲେ, ତା ଅବସ୍ଥା ହବ। ନାଚ ଦେଖିବାକୁ ଯାଇଥିଲେ, ଏମିତି ଲାଙ୍ଗୁଳ ବୁଲେଇ ଦେଲେ ଯେ ହରିବୋଲ ସମସ୍ତେ ସଫା। ବୁଝା ପଡୁଛି ନା ନାଇଁ ବାପାରେ? ଯାହା ପୁରୁଷମାନେ ମରିଥିଲେ, ଆଉ ଥୋକେ ଯିଏ ଥିଲେ ହରିବୋଲ କରିଦେଲେ ସମସ୍ତେ। ଯଦି ପଚରାଯାଏ ହନୁମାନ ଏମିତି କଣ ନା କିଏ କଣ କରିବ? ସାଧୁ ଅବଜ୍ଞା କର ଫଳ ଐସା। ଯିଏ ସନ୍ଥମାନଙ୍କୁ ଅବଜ୍ଞା କରିବ, ସାଧୁମାନଙ୍କୁ ଅବଜ୍ଞା କରିବ, ତା ଅବସ୍ଥା ଏମିତି ହବ। ମୁଁ କଣ କରିବି? ମୋର ଏଥିରେ କୌଣସି ତ୍ରୁଟି ନାହିଁ। ଅନେକ ଦିନ ତଳେ କଣାସରେ ଗୋଟେ ନାଚ ପଡ଼ିଥିଲା, ଯୋଉ କଳିଙ୍ଗ ଗଣନାଟ୍ୟ ଆପଣ ଦେଖିବେ, ଫୁଲ ଆଣିଥିଲି, ଫୁଲବାଣୀ। ଆମେ କହିଲେ, ଭାଇନା, ଏମିତି ନାଚ ଆଉ ଦୁନିଆରେ ନାହିଁ। ଆଉ କଣ ନା ଟିକେଟ ଫୁଲ। ବୋଲେ ତମେ ଆପଣ ଆସୁନାହାନ୍ତି, ଟିକେଟ ଆମେ କରିଦେବୁ। ମୁଁ ତ ମାଗଣା ଗଲେ ଯିବିନି, ଆଉ ଟିକଟ କଣ ତମେ କରିଦେବ? ମୁଁ କେତେବେଳେ ମୋ ଜୀବନରେ ନାଚ ସିନେମା ଦେଖିନି, ଆଉ ତମେ କଣ ମତେ ଡାକୁଛ? ମୁଁ ଏଟା କଣ, ଯେତେବେଳେ ଖଣ୍ଡା ଧରିକି ଯୁଦ୍ଧ କରୁଥିଲେ, ମେଳଣ ସବୁ ହଉଛି ନାଚ କି, ସେତିକି ବେଳେ ମୁଁ ଯାହା ଦେଖିଥିଲି। ଆଉ ଏବେ କଣ କେମିତି କଣ ହେଲାଣି ମୁଁ ଜାଣିନି। ନା ବହୁତ ବଢିଆ। ମୁଁ କହିଲି, ସେ ଡାକିଲାନି କି ମାଗଣା ଡାକିଲେ ଯିବିନି। କଣ କହିବି ଆପଣ, ମିଛ କହୁନି। ଖରାଦିନ ସମୟ, ଗୋଟେ କାଳ ବୈଶାଖୀ ପଳେଇ ଆସିଲା। କଣ ପ୍ରଥମେ ଗୋଟେ ନାଚ କରନ୍ତି, ରେକର୍ଡ ଡ୍ୟାନ୍ସ ନା କଣ ସେ କଣ ହଉଥିଲା, କାଳ ବୈଶାଖୀ ପଳେଇ ଆସିଲା। ଏଇନା କଣ କରୁଛନ୍ତି କହିଲେ, ଏ ଯୋଉ ଟେଣ୍ଟ ଗୁଡାକ ସବୁ ତିଆରି କରୁଛନ୍ତି, ଭାରି ମଜବୁତିଆ କରୁଛନ୍ତି, ପବନ ହେଲେ ହଠାତ୍ ସେ ଭାଙ୍ଗିବନି। କିନ୍ତୁ ସେତେବେଳେ କଣ ହଉଥିଲା, ଟେଣ୍ଟ ଗୁଡାକ ଏମିତି ହାଲକାରେ ତିଆରି କରାହଉଥିଲା, ସେ ଏମିତି ପବନ ପଳେଇ ଆସିଲା, ଯୋଉମାନେ ନାଚ ଦେଖିବାକୁ ଯାଇଥିଲେ, ଯେମିତି ଜାଲ ପକେଇକି ସବୁ କପଡ଼ା ଜାଲ ପକେଇ ଦିଅନ୍ତି ମାଛ ଉପରେ, ସେମିତି ପଡ଼ିଗଲା। ଗୋପାଲ ମାଲ କହି ହେ ଭଗବାନ, ତା ସାଙ୍ଗକୁ ଯୋଉ ଭଳିଆ ବର୍ଷା, ଟେକା ଟେକି କରି ତମ୍ବୁ ଫଟିଆ ଫଟି କରି କଣାସ ମେଡିକାଲ ପୁଅ। ଏ ସମୟର ଘଟଣା କଣ କହିବି, ଯାହା ତାର କିଛି ଈଶ୍ୱର କରିନାହାନ୍ତି। ତା ପରଦିନ ଯୋଉ ପିଲା ମତେ ଡାକୁଥିଲା, ବୋଲେ କାଲି କେମିତି ନାଚ ହେଲା? ନା ବଢିଆ ହେଲା, ପଇସାକୁ ତ ପଇସା ଗଲା, କିନ୍ତୁ ଆମେ ଯୋଉ ଭଳିଆ କଷ୍ଟ ପାଇଲୁ, କହିଲା ଭଳିଆ ଦୈବ ବଳରୁ ଆମ ଜୀବନ ରହିଲା। ବୁଝା ପଡୁଛି ନା ନାଇଁ? ଠିକ ସେଇଭଳି ଭାବ ସଜ୍ଜନ ପୁରୁଷମାନେ ହନୁମାନଙ୍କୁ ନଚେଇବାର ପରିଣତି ହେଲା ମରଣ। ରାବଣ ପଚାରିଲା, ତୁମେ କିଏ? ଆହା, କି ସୁନ୍ଦର ଉତ୍ତର, ମୁଁ ଭଗବାନଙ୍କର ଭୃତ୍ୟ। କୁଆଡେ ଆସିଥିଲ? ପଚାରୁଛି, କୁଆଡେ ଆସିଥିଲ? କୁଆଡେ ଆସିଥିଲୁ? ଆସିଥିଲି ମାଙ୍କ ଦର୍ଶନ କରିବା ପାଇଁ। ଆଉ ମାଙ୍କ ଦର୍ଶନ କରିବାକୁ ଆସିଲ ତ ବନରେ ମୋ ବଗିଚାରେ କାହିଁ ବସିଲ? ପଚାରିଥିଲ? ମାଙ୍କଡ କାହାକୁ ମାନେ ଯାହା ବଗିଚାରେ ବସିବ ତାକୁ ପଚାରିବ, ମାଲିକକୁ ପଚାରିବ, ଆଜ୍ଞା ଆପଣଙ୍କର କଦଳୀ ହେଇଛି, ଆପଣଙ୍କର ବାଇଗଣ ହେଇଛି, ପୋଟଳ ହେଇଛି, ଆମେ ଟିକେ ଖାଇବାକୁ ଚାହୁଁଛୁ, କହିବ? ମନକୁ ଜବରଦସ୍ତିଆ ପଶି ଜବରଦସ୍ତିଆ ଖାୟ ଫଲ ପ୍ରଭୁ ଲାଗେ କପି ସ୍ୱଭାବ ତୋରେ ମୁଖା। ଜୟ ହୋ। ଖାୟ ଫଲ ପ୍ରଭୁ ଲାଗେ କପି ସ୍ୱଭାବ ତୋରେ। ଓ ଯଦି ତତେ ଭୋକ ହେଲା, ତୁ ଫଳ ଖାଇଲୁ, ମୁଁ ମନା କରୁନି। ଗଛ କାହିଁ ଭାଙ୍ଗିଲୁ ନା ମାଙ୍କଡ଼? ଆପଣ ଜାଣିନାହାନ୍ତି କି ମାଙ୍କଡ଼ ପ୍ରକୃତି, ଯୋଉ ଡାଳରେ ବସିବ ସେ ଡାଳ ଭାଙ୍ଗିଦବ, ବୁଝଛ ନା ନାଇଁ? ମାଙ୍କଡ଼ ପ୍ରକୃତି, ଭାଙ୍ଗିଦେଲୁ। ହଉ, ଯଦି ଭାଙ୍ଗିଲୁ, ମୋ ପିଲାମାନଙ୍କୁ କାହିଁ ମାଇଲୁ? ମୁଁ ତୋ ପିଲାମାନଙ୍କୁ ମାରିଛି? ହଁ, ଭୁଲ କଥା, ଭୁଲ କଥା। जिन मैं मारा ते मैं मारे, तेहि पर मोहे ହରି ହରି ବୋଲ, ହରି ହରି ବୋଲ। अरे जिन मोहि मारा ते मैं मारे, तेहि पर बांधे तनय तुम्हारे। राधे।
ହନୁମାନ ଭାବିଲେ, ମୁଁ ତ ଭଗବାନ କାର୍ଯ୍ୟ କରିବାକୁ ଆସିନି, ମୋ କାର୍ଯ୍ୟ ତ ମୁଁ ଆସିନି, ମୋ ସ୍ୱାର୍ଥ ପାଇଁ ତ ମୁଁ ଆସିନି। ମୋ ସ୍ୱାର୍ଥ ପାଇଁ ଆସିଛି କି? ମୁଁ ଭଗବାନଙ୍କ କାର୍ଯ୍ୟରେ ଆସିଛି। ଯଦି ଭଗବାନଙ୍କ କାର୍ଯ୍ୟରେ ଆସୁ ଆସୁ ମୋର ମରଣ ହେଇଯାଏ, ମତେ ଯଦି ଏମାନେ ଦଣ୍ଡ ଦିଅନ୍ତି, ମୋ ଦେହରେ ହାତ ଲଗାନ୍ତି, ତାହେଲେ ରାମ କଣ ପାଇଁ ଅଛନ୍ତି ଯଦି ଭକ୍ତର ହିତ ନ କରିବେ? ଭାବୁଛି ମୋ ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି, ମତେ କେବେ ବି କୌଣସି ଦଣ୍ଡ ମିଳିବ ନାହିଁ। ବିଭୀଷଣ ପଳେଇ ଆସିଲେ, କହିଲେ, ନାଇଁ ପ୍ରଭୁ, ଦୂତ ସିଏ, ତାକୁ ବଦ୍ଧ କରିବାକୁ ଶାସ୍ତ୍ରରେ ଶୁଣିଲଣି? ଶୁଣିଲଣି ନା? ନା, ତା ଅନ୍ୟ ଦଣ୍ଡ କରୁନା। ଅନ୍ୟ ଦଣ୍ଡ କଣ ଜାଣିଛ ନା? ସେତିକିବେଳେ ହନୁମାନ ଲାଙ୍ଗୁଡ଼କୁ ଶୁଙ୍ଘୁଛନ୍ତି, ଛାଡୁଛନ୍ତି, ଶୁଙ୍ଘୁଛନ୍ତି, ଛାଡୁଛନ୍ତି। କପି କେ ମମତା ପୁଞ୍ଛ ପର ସବହି କହଉଁ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ଏ ମାଙ୍କଡ଼ର ବହୁତ ମମତା ହଉଛି ଲାଞ୍ଜ ଉପରେ। କାହା ଉପରେ? ଲାଞ୍ଜ ଉପରେ। ଯଦି ମାଙ୍କଡ଼ର ବହୁତ ମମତା ଲାଞ୍ଜ ଉପରେ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ଆମେ କଣ କହିବା? କନା, ତାପରେ ତେଲ। ତେଲ କଥା କହିଥିଲା, ଘିଅ କଥା ଆପଣ ମୋଟେ କହିନି। କିନ୍ତୁ ଯେତେବେଳେ ଲଙ୍କାପୁରରେ ବସ୍ତ୍ର ନିଅଣ୍ଟ ହେଲା, ଯେତେବେଳେ ଲଙ୍କାପୁରରେ ବସ୍ତ୍ର ନିଅଣ୍ଟ ହେଲା, ରାବଣ କହିଲା ମୋ ଷ୍ଟୋରରୁ ଖୋଲିକିରି ତମେ ବସ୍ତ୍ର ଆଣିକିରି ବାନ୍ଧ। ଠିକ ସେତିକି ବେଳେ ହନୁମାନ ହସିଲେ, ଏଡ଼େ ବଡ ରାଜା ହୋଇରେ ବୁଦ୍ଧି ଟିକେ ନାହିଁ। ମାଙ୍କଡ଼
ବଡ଼ ରାଜା
ହରିବୋଲ, ହୁଳ ହୁଳ ଲାଗୁ ଦେଖ।
ବଡ଼ ଲାଞ୍ଜକୁ ଟାଣୁରେ
ଏଡ଼େ ବଡ ରାଜା ହୋଇ ବୁଦ୍ଧି ଟିକେ ନାହିଁ, ତୋର ବୁଦ୍ଧି ଟିକେ ନାହିଁ, ମାଙ୍କଡ଼ ଲାଞ୍ଜକୁ ତାକୁ ବଚନ। ଏଡ଼େ ବଡ ରାଜା ହେଇଛି, ତୋର ଟିକେ ବୁଦ୍ଧି ନାହିଁ, ମାଙ୍କଡ଼ ଲାଙ୍ଗୁଡ଼କୁ ତୋ ଘରେ ବସ୍ତ୍ର ନାହିଁ, ତୁ କଣ କରିବୁ? ଭାରି ରାଗିଗଲା। କହିଲା, ହଇରେ, ଆଉ ତୁମେ ଅପେକ୍ଷା କରୁଛ ଇନ୍ଦ୍ରଜିତ, ତେଲ ଢାଳ। ତେଲ ଢାଳିଲେ କାହିଁ ସେ ଭିଜିବ? ଲଙ୍କାରେ ଯେତେ ତେଲ ଥିଲା, ରାବଣ ପଚାରିଲା, ହେଲା ରହନ ନଗର ବସନ ଘୃତ ତେଲା। କିରେ, ମୁଁ ତ ଘିଅ ଢାଳିବା କଥା କହିନି, ଆଉ କଣ କରିବୁ? ତେଲ ଯେତେବେଳେ ନ ପାଇଲା ଘିଅ ଢାଳିଲେ। ଘିଅ କଣ ଖତମ ନା? ଘିଅ ଖତମ, ତେଲ ଖତମ। ଏଇନୁ ତମେ ଲଙ୍କାପୁରବାସୀ ଆଉ 4 ବର୍ଷ ଘିଅ ତେଲ ପାଇବନି। ଏବେ ବି ଲଙ୍କାରେ ସେଇ ଅବସ୍ଥା। କିଏ କଣ କରିବ? କିଏ କଣ କରିବ? ରହନ ନଗର ବସନ ଘୃତ ତେଲା, ଘିଅ ନାହିଁ କି ତେଲ ନାହିଁ। ଆରେ ଆରେ ଆରେ, ଇଏ କଣ କଲା ଏଭଳି ଭାବରେ? ବାଢି ପୁଞ୍ଛ ଚିହ୍ନ କପି ଖେଲା, ବଢେଇ ଦେଇଛନ୍ତି ତାଙ୍କର ପୁଞ୍ଛ। ବାବୁରେ, ତ ମା ସାକ୍ଷାତରେ ହିଙ୍ଗୁଳା ଠାକୁରାଣୀ, ମତେ ଲାଜ ଲାଗୁଛି ରେ। ଇନ୍ଦ୍ରଜିତ, ତୁ ସାଙ୍ଗେ ସାଙ୍ଗେ ନିଆଁ ଲଗା। ଇନ୍ଦ୍ରଜିତ ଅଗ୍ନିଶର ଅବଶ୍ୟ ପ୍ରୟୋଗ କଲା, କିନ୍ତୁ ଅଗ୍ନିଶରଟି ଯେତେବେଳେ ପ୍ରୟୋଗ କଲା, ହନୁମାନ ଯେତେବେଳେ ରାମଙ୍କୁ ସ୍ମରଣ କରିକିରି ଲଙ୍କା ଚାଳ ଉପରକୁ ଚଢିଲେ, ଠିକ ସେତେବେଳେ ଅଗ୍ନି ରାବଣ ଭୟରେ ଲିଭିଗଲା। ଲୌକିକ ଅଗ୍ନି ଲିଭିଗଲା। ସୁନା କେମିତି ପଡ଼ିବ? ଲୋକ ଲୌକିକ ଅଗ୍ନିରେ କଣ ସୁନା ପଡ଼ିବ? ବରଂ ସୁନା ପକେଇଦେଲେ ସେ ଦାଉ ଦାଉ ଜଳିବ, କିନ୍ତୁ ବ୍ରହ୍ମ ଅଗ୍ନି ଭସ୍ମ କରିଦେବ। କୋଉ ସୁନା ମାନିବନି, ରୂପା ମାନିବନି, କିଛି ମାନିବନି। ଭାଲରୁ ବ୍ରହ୍ମଗ୍ନି ଜାତ ହୋଇ ହନୁମାନ ଚାହୁଁ ଚାହୁଁ ପୋଡ଼ିଲେ ଲଙ୍କା ଭୁବନ।
ଚାହୁଁ ଚାହୁଁ ପଡ଼ିଲେ
ଆରେ ଲଙ୍କା ଭଳିଆ ସମସ୍ତେ ଅନେଇଛନ୍ତି, ଯିଏ ଅନ୍ୟାୟ କରିବ ତା ନଗର ଜଳିଯିବ ଏବଂ ତା ସନ୍ତାନ ମଲେ ଲଙ୍କା ଜଳିବ। କାହା ଅଭିଶାପରେ? ନାରୀ ଅଭିଶାପରେ। ହଁ, ତ ହନୁମାନଜୀ ମହାରାଜ ଏଠି କେମିତି ଜଳୁଛି ନା, ରାବଣର ପାପ, ସୀତାଙ୍କର କୋପ, ଏ ସୀତାଙ୍କର ଦୁଃଖ, ରଘୁନାଥଙ୍କର କୋପ, ହନୁମାନଙ୍କର ତପ, ଏ ଚାରିଟା ଜିନିଷ ମିଶିଯିବାରୁ ଆଜି ଲଙ୍କା ଜଳି ଯାଉଛି। ସଜ୍ଜନ ମାନେ, କିଛି କରିପାରିଲେ ରାବଣ? କିଛି କରିପାରିଲେ? ଆପଣ କହନ୍ତୁ, କେହି କିଛି କରିପାରିଲେନି ସଜ୍ଜନ ମାନେ। ଉଲଟି ପଲଟି ଲଙ୍କା ପୁନି ଜାରି, କୂଦି ପରା ପ୍ରଭୁ ସିନ୍ଧୁ ମଝାରି। ଉଲଟି ପଲଟି ଲଙ୍କା ସବ ଜାରି, କୂଦି ପରା ପୁନି ସିନ୍ଧୁ ମଝାରି।
ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
अरे पूछ बुझाई होई श्रम, धरि लघु रूप बहु ହେଲେ ଗୌରୀ ପଚାରିଲେ, ପାର୍ବତୀ ପଚାରିଲେ, ଶିବଙ୍କୁ କହିଲେ, ହନୁମାନ ଲଙ୍କା ପୋଡ଼ିଲେ, ହନୁମାନଙ୍କର କାହିଁ କିଛି ହେଲାନି? ତା କରେ ଦୂତ ଅନଲ ଜହି ସିରିଜା, ଜରେ ଉନ ସୋ ତେହି କାରଣ ଗିରିଜା। ତାର ସେ ଦୂତ, ତାର ସିଏ ଦୂତ ଯିଏ ଇଏ ଅଗ୍ନିକୁ ସୃଷ୍ଟି କରିଛି। ଏ ଗିରିରାଜ ନନ୍ଦିନୀ, ସେ ଜଳିବେ କେମିତି ତା? ତେଣୁ ମା ନା ଆଜି ମାଗୁଛନ୍ତି ହନୁମାନଜୀ, ମତେ କିଛି ଦିଅ। ଚୂଡ଼ାମଣି ଉତ୍ତରି ମତୁ ଦୟଉ, ହରଷ ସମେତ ପବନ ସୁତ। ଚୂଡ଼ାମଣି ମତଲବ ମଥାମଣି ବାହାର କଲେ। ଇଏ ମଥାମଣି କିଏ ଦେଇଥିଲା? ଅନସୂୟା ଦେଇଥିଲେ, ମହାସତୀ ସାଧ୍ୱୀ। ଭାଗବତ ପଢୁଛ? ଅନସୂୟା କାହା ଝିଅ? ପଢି ଦଉଛେ ସିନା ଆମେ, କିନ୍ତୁ ମନେ ରଖିନି। ଅନସୂୟା କାହା ଝିଅ? ଯଦି ଆମେ ଦେଖିବା ଯେ ଅନସୂୟା କାହା ଝିଅ, ତାହେଲେ ଏଇ ଅନୁମାନରେ ଆମେ ପହଞ୍ଚିବା, ଏଇ ସିଦ୍ଧାନ୍ତରେ ପହଞ୍ଚିବା। ଅନସୂୟା ହେଉଛନ୍ତି ସଜ୍ଜନ ମାନେ ଏକଦମ ମହାନ ମାନେ ଦମ୍ପତି ଦେବହୂତି ଆଉ କର୍ଦମ, ତାଙ୍କର ଯୋଉ 9 ଝିଅ ହେଇଥିଲେ, ତା ଭିତରେ ଅନସୂୟା ହେଉଛନ୍ତି ଗୋଟିଏ ଝିଅ, ମହାସତୀ ସାଧ୍ୱୀ, ଭଗବାନଙ୍କର ପୁତ୍ରୀ। ଜୟ ହୋ ଅନସୂୟା ମହାରାଣୀ କି। କେତେ ବଡ ପବିତ୍ର ନାରୀ ଆପଣ ଦେଖନ୍ତୁ। ମଥା କରିଦେଲେ ମଥା ମଣି, କଟି ତଟେ ରତ୍ନ ଓଡ଼ି ଆଣି, ବାହୁ ବାଜୁ ନୂପୁର। ସେ ମଥା ମଣିକି ନେଇକି ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ସନ୍ଦେଶ ମହାପ୍ରଭୁଙ୍କୁ ଦେଇଛନ୍ତି ସଜ୍ଜନ ମାନେ, ବୀର ବଜରଙ୍ଗବଲି ହନୁମାନଜୀ ମହାରାଜଙ୍କ ସମେତ ଆଉ 7 ଜଣ ଦୂତ। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଆମେ ବର୍ତ୍ତମାନ ଯୋଉ ବଳୟ ଭିତରେ ଅଛେ, ବର୍ତ୍ତମାନ ଆମକୁ ଟିକେ ଭଗବାନଙ୍କର ନାମ ଆଉ ସତ୍ସଙ୍ଗ ଦରକାର। କାହିଁକି ଜୀବନରେ ଯୋଉ ପରିସ୍ଥିତି ଆସିକି ପହଞ୍ଚିଲାଣି, କେତେବେଳେ ଆମେ ସାମ୍ନା କରିବା ସେ ପରିସ୍ଥିତି କି ଠିକଣା ନାହିଁ। ତେଣୁ ତା ପୂର୍ବରୁ ହରି ନାମ ଗଣ୍ଠି ଧନ ରାମ ନାମ ଗଣ୍ଠି ଧନ କରିଥାଇ।
ହରି ନାମ
ହରିନାମ ଗଣ୍ଠି ଧନ କରିବା, ରାମ ନାମକୁ ଗଣ୍ଠି ଧନ କରିବା। କାଲି ଆପଣଙ୍କର ପୂର୍ଣ୍ଣାହୁତି ସନ୍ଧ୍ୟା, ଆପଣମାନେ ସମସ୍ତେ କାଲି ପୂର୍ଣ୍ଣାହୁତିରେ ଯୋଗଦାନ କରିବେ ସଜ୍ଜନମାନେ। କାଲି ପରବର୍ତ୍ତୀ ପ୍ରବକ୍ତା ଆପଣମାନଙ୍କ ନିକଟରେ ହରିକଥା ବାଚକ ଆସିବେ ପ୍ରବଚନ କରିବା ପାଇଁ, ପ୍ରବଚନ କରିବେ। ତ କହିବାର ତାତ୍ପର୍ଯ୍ୟ, ତା ପୂର୍ବରୁ ଆମେ 2 ମିନିଟ୍ କୀର୍ତ୍ତନ କରି କାର୍ଯ୍ୟକ୍ରମର ଉପସଂହାର କରିବା। ବାବୁରି ଅହରହ କରିବାରୁ ପ୍ରହ୍ଲାଦ ଚିନ୍ତା, ଶୁଖିଲା କାଠରୁ ହେଲ ଜିଅନ୍ତା ଦେବତା।
ହରି ନାମ ଗଣ୍ଠି ଧନ କରିଥା, ଗଣ୍ଠି ଧନ କରିଥାଇ, ହରି ନାମ
ଆଉ ଦିନେ ଧରିଥିଲ ତାଳପତ୍ର ଛତା, ଆଉ ଦିନେ ଧରିଥିଲ ତାଳପତ୍ର ଛତା, ବଳି ଦୁଆରରେ ପ୍ରଭୁ ଭିକ ଯେ ମାଗନ୍ତା। ପତିତ ପାବନ ପାଇଁ, ପତିତ ପାବନ ପାଇଁ,